ତ hi friends, welcome to my channel Divyansh Classes. ତ ସାଙ୍ଗମାନେ, ଯେମିତିକି ଆମେ OTT ଆଉ JT ପାଇଁ ଲାଗି ପଡ଼ିଛି, ପ୍ରତିଦିନ ଭିଡ଼ିଓ ଆଣୁଛି, ଠିକ୍ ସେହିପରି ଆଜି ମଧ୍ୟ ଏକ ଭିଡ଼ିଓ ଯାହାକି ତୁମର ମ୍ୟାଥ୍କୁ ନେଇ ଅଛି। ମ୍ୟାଥ୍ ତୁମର ଯେଉଁ କଣ୍ଟେଣ୍ଟ 20 ମାର୍କ ଆସୁଛି, ସେଇ କଣ୍ଟେଣ୍ଟ 20 ମାର୍କ ତୁମେ ଯଦି 20ରୁ 20 କଭର୍ କରିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଭିଡ଼ିଓ ତୁମେ ଲାଷ୍ଟ ଯାଏ ଦେଖ। ତୁମର ଆଉ କଣ୍ଟେଣ୍ଟରେ କୌଣସି ଟେନସନ୍ ରହିବ ନାହିଁ। କାରଣ ତୁମେ OTT ଯଦି ଦେଖିବ, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଉଠେଇକି ଦେଖ, ମାନେ ଚେକ୍ କର, ତୁମେ ଜାଣିବାକୁ ପାଇବ ଯେ ଯାହା ବି ତୁମର କଣ୍ଟେଣ୍ଟରୁ କ୍ୱେଶ୍ଚନ୍ ଆସୁଛି, ଯେତେ ବି ତୁମର ମାନେ କଣ୍ଟେଣ୍ଟରୁ କ୍ୱେଶ୍ଚନ୍ ଆସିଛି, ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମର କ'ଣ ପିଲେ? ସବୁ କ୍ୱେଶ୍ଚନ୍ ଗୁଡ଼ାକ ତୁମର ଫର୍ମୁଲା ବେସ୍ କ୍ୱେଶ୍ଚନ୍, ଠିକ୍ ଅଛି? ତ ସେଇ ଫର୍ମୁଲା ମାନଙ୍କୁ ଏକତ୍ରିତ କରି ଯେତେ ବି ମାନେ ଫର୍ମୁଲାରୁ ତୁମର ପ୍ରଶ୍ନ ଆସିଛି ଯେ ସବୁ ଫର୍ମୁଲାକୁ ଏକତ୍ରିତ କରି ଗୋଟେ ଭିଡ଼ିଓ ମୁଁ ଆଣିଛି, ଯାହାକି ଆଜି ଆମେ ଡିସ୍କସ୍ କରିବା। ପୂର୍ବରୁ ମଧ୍ୟ ଏଇ ଭିଡ଼ିଓ ମୁଁ ଡିସ୍କସ୍ କରିଥିଲି, କିନ୍ତୁ ହୁଏତ ତୁମମାନେ ସେଇଟା ଦେଖିନଥିବ। ଆଜି ଟିକେ ଆଉ ତାକୁ ବ୍ରାଇଫଲି ଭଲକି ଡିସ୍କସ୍ କରିବା ଆଉ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ାକୁ ବି ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ଆଉ କୌଣସି କନଫ୍ୟୁଜ୍ ରହିବ ନାହିଁ। କଣ୍ଟେଣ୍ଟ ଆମର ପୁରା 20ରୁ 20 ହେବ। ଆଜିର କ୍ଲାସ୍ରେ ତୁମେ ଜ୍ୟାମିତି ଦେଖିବାକୁ ପାଇବ, ତୁମେ ଯେଉଁ ମାନେ ଗଣିତ ଦେଖିବାକୁ ପାଇବ, ସବୁକିଛି ଦେଖିବାକୁ ପାଇବ। ଟୋଟାଲ୍ ସବୁ ଫର୍ମୁଲାକୁ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ସ୍ଲାଇଡ଼୍ ବାଇ ସ୍ଲାଇଡ଼୍ ସବୁକିଛି ଆମେ ତାକୁ ଡିସ୍କସ୍ କରିବା। ଓକେ, ଟୋଟାଲ୍ ପୁରା ଲାଷ୍ଟ ଯାଏ ଦେଖିବ। ଦେଖ, ଯାହା ବି ସ୍ଲାଇଡ଼୍ ଅଛି, 16 ମାନେ ଟି ଅଛି ବୋଧେ, ଠିକ୍ ଅଛି ନା ନାହିଁ? ତ ଏଇ ଟୋଟାଲ୍ ସବୁ କିଛି ଦେଖିବ। ସବୁ କିଛି ଲାଷ୍ଟ ଯାଏ ଦେଖିଲେ ତୁମର ଆଉ କଣ୍ଟେଣ୍ଟ ପ୍ରତି ଜମାରୁ ବି ଭୟ ରହିବ ନାହିଁ। ଗଣିତ ତୁମର ମାନେ ଖୁବ୍ ଭଲ ନମ୍ବର ଆସିବ ଗଣିତରେ, ଆଉ ଭଲ ମାର୍କ ଆଣିକି ତୁମେ ଗଣିତରେ କ୍ୱାଲିଫାଏ କରିବ। ଓକେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, OTT ତୁମର ମାନେ ପୁରା ନିହାତି ଭାବରେ କଣ୍ଟେଣ୍ଟ ତୁମର ଫୁଲ୍ ଫୁଲ୍ ରହିବ ଗଣିତରେ। ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, OTT ଆଉ ଟେନସନ୍ ତୁମର ରହିବ ନାହିଁ ଗଣିତକୁ ନେଇକି, ଠିକ୍ ଅଛି? ଫାର୍ଷ୍ଟ ଦେଖ, 2000 ମାନେ 21ରେ ଯେଉଁ OTT exam ହେଇଥିଲା, ସେ ଏକ୍ଜାମ୍ର କ୍ୱେଶ୍ଚନ୍ଟି ଥିଲା, ଗୋଟେ କ୍ୱେଶ୍ଚନ୍ ଥିଲା, ମନେ ପକାଅ, 360ର ମୋଟ କେତୋଟି ଗୁଣନୀୟକ ଅଛି ବୋଲି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ହଁ ନା ନାହିଁ? 360ର ମୋଟ କେତୋଟି ଗୁଣନୀୟକ ଅଛି ବୋଲି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତୁମେ ସମସ୍ତେ ଯିଏ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖୁଛ, ସେ ନିହାତି ଭାବରେ ଏ କ୍ୱେଶ୍ଚନ୍ଟି ଦେଖିବାକୁ ପାଇଥିବ, 360ର ମୋଟ କେତୋଟି ଗୁଣନୀୟକ ଅଛି। ତ ଯଦି ତୁମକୁ ଏମିତି ଗୁଣନୀୟକ ମାଗେ, ତୁମେ କ'ଣ କରିବ? ବସିକି ବାହାର କରିବ? ଯଦି ବସିକି ବାହାର କରିବ, ତାହେଲେ ବାହାର କର ମାନେ ତୁମର ଯେଉଁ ଟାଇମ୍ ଟିକ ବାହାର କରିବା ଯାଏ, ସେତିକି ଟାଇମ୍ ତୁମେ ମ୍ୟାଥରେ ମାନେ ବାକି ନମ୍ବର ପଛରେ ପଡ଼ିଯିବ, ବାକି ନମ୍ବର ଆଉ କରିବାକୁ ତୁମ ପାଖରେ ସମୟ ନଥିବ, ଠିକ୍ ଅଛି? ତ ଏଠି କ'ଣ କରିବା? ଆମେ ଗୋଟେ ଟ୍ରିକ୍ ୟୁଜ୍ କରିବା। ଓକେ, କେଉଁ ଟ୍ରିକ୍ ମାଧ୍ୟମରେ ଆମେ ମାନେ ଫଟାକ କିନା ଆନ୍ସର୍ ବାହାର କରିପାରିବା, ତାକୁ ମନ ଦେଇକି ମାନେ ଶୁଣ। ଓକେ, ତ ଯଦି ଏମିତି କହିଛି, ଆମେ କ'ଣ କରିବା ନା ସଂଖ୍ୟାଟିକୁ ଫାଷ୍ଟ ଆମେ କ'ଣ କରିବା? ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିଦେବା, ଯେତେ ବି ମାଗୁ। ମନେକର ଏଠି 360 କଥା କହୁଛେ ଆମେ, ଠିକ୍ ଅଛି? 360 କଥା ଏଠି ଉଠିଛି। ତ 360କୁ ଆମେ କ'ଣ କରିବା ନା, ଦେଖ, 360କୁ ଆମେ କ'ଣ କରିବା ନା ଫାଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକର କ'ଣ କରିବା? ଗୁଣନୀୟକ ରୂପେ ପ୍ରକାଶ କରିଦେବା। ଏଠି ଯେମିତି ମୁଁ କରିଦେଇଛି। ଓକେ, ଗୁଣନୀୟକ ରୂପେ ପ୍ରକାଶ କରିସାରିଲା ପରେ କ'ଣ କରିବା? ତାର ଯେଉଁ ଘାତାଙ୍କ ଅଛି, ଘାତାଙ୍କ ଗୁଡ଼ିକରେ କ'ଣ କରିବା ଆମେ? +1 ସବୁ ଯୋଗ କରି ଲେଖିବା, ଠିକ୍ ଅଛି? ମାନେ +1 ସବୁ କ'ଣ କରିବା? ତାର ପାୱାରରେ ଏଡ଼୍ କରିଦେବା। ଏଡ଼୍ କରିଦେଇ ସାରିଲା ପରେ ପରସ୍ପର ତାକୁ ଗୁଣିଦେବା। ବୁଝି ହେଉଛି? କ'ଣ କେମିତି କରିବା? ଦେଖ, ଏକ୍ଜାମ୍ପଲ୍ଟିକୁ ଦେଖ, ଭଲ କି ଲକ୍ଷ୍ୟ କର, ତାପରେ ତୁମେ ବୁଝିଯିବ। 360ର ଆମକୁ ଗୁଣନୀୟକ ସଂଖ୍ୟା ମାଗିଛି। ଫାଷ୍ଟ ଆମେ କ'ଣ କଲେ? 360କୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିଦେଲେ। ପ୍ରକାଶ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 360ର ଲସାଗୁ ନେବାକୁ ପଡ଼ିବ। ଆଉ ଲସାଗୁ ତୁମେ ସବୁ ମୌଳିକ ସଂଖ୍ୟାର ଲସାଗୁ ହିଁ ନେବ, ଠିକ୍ ଅଛି? ମାନେ ଫାଷ୍ଟ ଦେଖ, 5ରେ ନେଲି ମୁଁ, ତାପରେ 3, ତାପରେ 3, ତାପରେ 2, 2, 2, ଏମିତି ତୁମର 5 ଆସିଲା ଗୋଟିଏ, 3 ଆସିଲା ଦୁଇଟି, 2 ଆସିଲା ତିନିଟି। ତ ଏବେ କ'ଣ କଲି ମୁଁ? ତାର ପାୱାର ଗୁଡ଼ିକୁ ଲକ୍ଷ୍ୟ କର। ତାର ପାୱାର ଅଛି 1, 2, 3 ଅଛି ନା ନାହିଁ? ତ ସେ ପାୱାରରେ କ'ଣ କରିବି ନା ମୁଁ ବର୍ତ୍ତମାନ 1 1 ସବୁ ଏଡ଼୍ କରିଦେବି। 1 1 ଏଡ଼୍ କରିଦେଇ ସାରିଲା ପରେ ଦେଖ, 1ରେ 1 ଏଡ଼୍ କଲି, 2ରେ 1 ଏଡ଼୍ କଲି, 3ରେ 1 ଏଡ଼୍ କଲି, ବୁଝି ହେଉଛି ନା ନାହିଁ? ତ 1 1 ଏଡ଼୍ କରିଦେଇ ସାରିଲା ପରେ ଏବେ କ'ଣ କରିବି? ତାକୁ ପରସ୍ପର ସହିତ ଗୁଣିଦେବି। ବୁଝିଯାଉଛି? 1 + 1 equal 2, 2 + 1 equal 3, 3 + 1 equal 4। ୟାକୁ ପରସ୍ପର ସହିତ ଗୁଣି ଦେଲା ପରେ ଯେଉଁ ଆନ୍ସର୍ଟି ମୋତେ ମିଳିବ, ସେ ହେବ ପରଫେକ୍ଟ ଆନ୍ସର୍। 24 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ଯଦି ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର ତୁମକୁ ମାଗିଛି, ଟୋଟାଲ୍ ନମ୍ବର ମାନେ ଗୁଣନୀୟକ ସବୁ ମାଗିଛି, ତେବେ ତୁମେ କ'ଣ କରିବ ନା ଫାର୍ଷ୍ଟ ସଂଖ୍ୟାଟିକୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିଦେବ। ପ୍ରକାଶ କରିଦେଇ ସାରିଲା ପରେ ତାର ଯେଉଁ ପାୱାର ଗୁଡ଼ିକ ତୁମେ ପାଇବ, ସେ ପାୱାର ଗୁଡ଼ିକରେ 1 1 ଏଡ଼୍ କରିଦେଇକି ତୁମେ କ'ଣ କରିବ? ପରସ୍ପର ସହିତ ଗୁଣିଦେବ। ଆନ୍ସର୍ଟି ତୁମେ ତୁମ ଆଖି ସାମ୍ନାରେ ପାଇଯିବ। ଓକେ, ଠିକ୍ ଅଛି। ତ ଏ ଥିଲା ତ ଗୋଟେ। ଯଦି ଆମକୁ କହେ ତ କେତୋଟି ଅଯୁଗ୍ମ ଗୁଣନୀୟକ ସଂଖ୍ୟା ଅଛି? ମନେକର ତୁମକୁ କ୍ୱେଶ୍ଚନ୍ ପଚାରିଦେବ, 360ର କେତୋଟି ଅଯୁଗ୍ମ ଗୁଣନୀୟକ ସଂଖ୍ୟା ଅଛି? ଅଯୁଗ୍ମ ଗୁଣନୀୟକ ସଂଖ୍ୟା ଖାଲି ପଚାରିଛି। ଟୋଟାଲ୍ ଗୁଣନୀୟକ ତ ଆମକୁ କହିଲେ ଆମେ ସେମିତି କରିବା, ୱାନ୍ ୱାନ୍ ଏଡ଼୍ କରିଦେବା, ମୌଳିକ ସଂଖ୍ୟା ଗୁଣନୀୟକ ପ୍ରକାଶ କରିଦେଇକି ତାକୁ ଗୁଣିଦେବା, ହଁ ନା ନାହିଁ? ଯଦି ଆମକୁ ପଚାରୁଛି ଯେ, ମାନେ କ'ଣ ପଚାରୁଛି? ଟୋଟାଲ୍ କଥା ନ ପଚାରି କେବଳ କ'ଣ ପଚାରୁଛି? କେବଳ କେତୋଟି ଅଯୁଗ୍ମ ଗୁଣନୀୟକ ସଂଖ୍ୟା ଅଛି ବୋଲି ପଚାରୁଛି। ସେ କ୍ଷେତ୍ରରେ ଆମେ କ'ଣ କରିବା? ଠିକ୍ ଅଛି, ସେ କ୍ଷେତ୍ରରେ କ'ଣ କରିବା ଲକ୍ଷ୍ୟ କର। ସେଇ ସମାନ ପ୍ରୋସେସ୍, କେବଳ ଏଠି ଗୋଟେ ଜିନିଷ ତୁମେ ଧ୍ୟାନ ରଖିବ, ଯେଉଁ ଯୁଗ୍ମ ମୌଳିକ ସଂଖ୍ୟାଟି ତୁମେ ପାଇଥିବ, ମାନେ 2, ବୁଝିହେଉଛି? ଯୁଗ୍ମ ମୌଳିକ ସଂଖ୍ୟା ଦୁନିଆରେ କିଏ? କେବଳ 2, ବୁଝି ହେଉଛି? ତ ସେ ଯୁଗ୍ମ ମୌଳିକ ସଂଖ୍ୟା ଗୋଟିକୁ କ'ଣ କରିବ ନା ତୁମେ ତୁମ ରାସ୍ତାରୁ ହଟେଇଦେବ, ବୁଝି ହେଉଛି? ମାନେ ଦେଖ, ଏଠି ଆମେ 5, 3, 2 ପାଇଲେ। ତ ଅଯୁଗ୍ମ ଯଦି ଆମକୁ ମାଗିଛି, ଆମେ ଯୁଗ୍ମକୁ ହଟେଇଦେବା। କାହିଁକି ହଟେଇଦେବା? ଯଦି 2 ଇଣ୍ଟୁ କରିଦେବା ଆମେ, ତୁମ ଯେଉଁ ମାନେ ଫ୍ୟାକ୍ଟରଟି କ'ଣ ହେଇଯିବ ନା ଯୁଗ୍ମ ଚାଲି ଆସିବ, ଠିକ୍ ଅଛି ନା ନାହିଁ? ତ ଏଠୁ 2କୁ ତୁମେ କ'ଣ କରିବ ନା ହଟେଇଦେବ, ତ ଅଯୁଗ୍ମ କେତୋଟି ଅଛି ଆମେ ପାଇଯିବା। ଓକେ, 2କୁ ହଟେଇଦେଲେ ଆମେ କ'ଣ କରିବା ନା ଅଯୁଗ୍ମ ଫ୍ୟାକ୍ଟର ସବୁ ପାଇଯିବା, ବୁଝି ହେଉଛି? ତ ଏଠୁ ଯୁଗ୍ମ ଫ୍ୟାକ୍ଟରକୁ ତୁମେ କ'ଣ କରିବ ନା ଯୁଗ୍ମ ମୌଳିକ ସଂଖ୍ୟାକୁ ହଟେଇଦେବ। 2କୁ ହଟେଇ ଦେଲା ପରେ ଆଉ କିଏ ରହିଲା ପିଲେ? 2କୁ ହଟେଇ ଦେଲା ପରେ ଆମ ପାଖରେ ରହିଲା 5, 5ର ଅଛି 1, 1ରେ 1 ଏଡ଼୍ ହେଇଗଲା। ତାପରେ 3, 3ର ଅଛି 2, 2ରେ 1 ଏଡ଼୍ ହେଇଗଲା, ଠିକ୍ ଅଛି? ତ 1ରେ 1 ହେଲେ 2 ଆଉ 2ରେ 1 ହେଲେ 3। ଟୋଟାଲ୍ ତୁମର 2 3 6, ଅର୍ଥାତ୍ 6ଟି ତୁମର କ'ଣ ଅଛି ନା ଅଯୁଗ୍ମ ମୌଳିକ ସଂଖ୍ୟା 6ଟି, ଏଇ ଯେଉଁ ଅଯୁଗ୍ମ ଗୁଣନୀୟକ 6ଟି ଅଛି। ଓକେ, 360ର ଅଯୁଗ୍ମ ଗୁଣନୀୟକ କେତୋଟି ଅଛି? 6ଟି ଅଛି। 6 ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କେମିତି ଆସିବ କିଛି ଜଣା ନାହିଁ, ତେଣୁକରି ଆମେ ସବୁ ମାନେ ପ୍ରତ୍ୟେକ ଦିଗରୁ କ୍ୱେଶ୍ଚନ୍ଟିକୁ ମାନେ ଆନାଲିସିସ୍ କରିକି ଯିବା, ଯାହାଦ୍ୱାରା କି ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସିଲେ ବି ଆମେ କରିପାରିବା। ଓକେ, ଆଉ କ୍ୱେଶ୍ଚନ୍ କ'ଣ ହେଇପାରେ? ସେ ପଚାରି ଦେଇପାରେ ଯେ ଯୁଗ୍ମ ଗୁଣନୀୟକ ସଂଖ୍ୟା କେତୋଟି ବୋଲି ସେ ମାଗି ଦେଇପାରେ। ଅଯୁଗ୍ମ ଜାଣିଲେ, ଟୋଟାଲ୍ ଜାଣିଲେ, ଯୁଗ୍ମଟା କ'ଣ କରିବା? ଯୁଗ୍ମଟା ବି ସେଇ ପ୍ରୋସେସ୍ କରିବା, ଠିକ୍ ଅଛି? ଏଠି ଯେଉଁ ଆମେ ଘାତ ରାଶି ପାଇଛେ, ଏଠି ଯେଉଁ ଘାତ ରାଶି ପାଇଛେ 5, 3, 2, ଏଠାରେ କ'ଣ ଅଛି ନା 2ଟା ହେଉଛି ଗୋଟେ ଯୁଗ୍ମ, ହଁ ନା ନାହିଁ? ତ ଏଠି 2ରେ କ'ଣ କରିବା ନା ଆମେ 1 ଯେଉଁ ଯୋଗ କରୁଥିଲେ ସେ 1କୁ ଆଉ ଯୋଗ କରିବା ନାହିଁ। ଛୋଟିଆ ଛୋଟିଆ ପ୍ରୋସେସ୍, ଠିକ୍ ଅଛି ନା ନାହିଁ? 2ରେ ଆଉ 1କୁ ଯୋଗ କରିବା ନାହିଁ। ଦେଖ ତ, 2ରେ 1କୁ ଯୋଗ କରିବା ନାହିଁ। 5ର ପାୱାର ଆମ ପାଖରେ କେତେ ଥିଲା? 1 ଥିଲା, 1ରେ 1 ଏଡ଼୍ ହେଲା। ତାପରେ 3ର ପାୱାର କେତେ ଥିଲା? 2, 2ରେ ଏଡ଼୍ ହେଲା। 2ର ପାୱାର କେତେ ଥିଲା? 3 ଥିଲା, 3କୁ 3 ହିଁ ରହିବ, ସେଠି ଆଉ 1 ଏଡ଼୍ ହେବ ନାହିଁ, ବୁଝିହେଲା କି? ସେଠି ତା'ର ପାୱାରକୁ ଆମେ ଏଡ଼୍ କରିବା, ଏଇ ଯେଉଁ ତା'ର ପାୱାରରେ 1 ଏଡ଼୍ କରିବା ନାହିଁ। ଓକେ, ତ ଏବେ ଆମେ ଆନ୍ସର୍ଟି କ'ଣ ପାଇବା? 1 1 2, 2 1 3, 3କୁ 3, 3 ଗୁଣେ 6 3 18 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତୁମେ ଆଉ ଗୋଟେ ପ୍ରୋସେସ୍ ବି କରିପାରିବ। ତୁମେ ଯଦି ଟୋଟାଲଟା ଜାଣିଗଲ, ଟୋଟାଲଟା କେତେ ଥିଲା? 24। ସେଠୁ ତୁମେ ଅଯୁଗ୍ମକୁ ମାଇନସ୍ କରିଦେଲେ ବି ତୁମେ ଆନ୍ସର୍ ପାଇଯିବ 18, ଠିକ୍ ଅଛି? ଯଦି କେବଳ ତୁମକୁ ଯୁଗ୍ମ ମାଗିଛି, ତୁମେ ଏତେ ମାନେ ଦୁଇଟି ଜିନିଷ ବାହାର କରିବାକୁ ଜମାରୁ ଦରକାର ନାହିଁ। ତୁମେ ଡାଇରେକ୍ଟ କ'ଣ କରିବ ନା ସେ ଯେଉଁ ଯୁଗ୍ମ ମୌଳିକ ସଂଖ୍ୟା ଥିବ ତା'ର ପାୱାରରେ 1 ଏଡ଼୍ କରିବ ନାହିଁ, ଠିକ୍ ଅଛି? ଆଉ ପରସ୍ପର ସହିତ ଯେମିତି ତୁମେ ଗୁଣୁଥିଲ ଏମିତି ଗୁଣିଦେବ। ତ ଏ ତିନିଟି ଯାକ ପ୍ରୋସେସ୍ ଗଲା ତୁମର। ଆଉ କ'ଣ କ୍ୱେଶ୍ଚିନ୍ ହେଇପାରେ? ସବୁ ଦିଗରୁ ଆମେ ଆଲୋଚନା କରିବାର ଅଛି, ଯେମିତି ଯେଉଁଠୁ କ୍ୱେଶ୍ଚିନ୍ ଆସିଲେ ଆଉ ଜମାରୁ ଭୟ କରିବାର ନାହିଁ। ଫଟାକିନା ସର୍ଟ ଟ୍ରିକ୍ରେ ଆନ୍ସର୍ ବାହାର କରିବା ଆଉ ଆମେ ଯେମିତି ହେଲେ ବି କ୍ୱାଲିଫାଏ କରିବା। ଓକେ, ତ 4 ନମ୍ବର ଆଉ କ'ଣ ହେଇପାରେ? ଦେଖ, ସେ ପଚାରି ଦେଇପାରେ ଯେ ମୌଳିକ ଗୁଣନୀୟକ ସଂଖ୍ୟା କେତେ ଅଛି, ହଁ କି ନାହିଁ? ମୌଳିକ ଗୁଣନୀୟକ ସଂଖ୍ୟା କେତେ ଅଛି ବୋଲି ସେ ପଚାରି ଦେଇପାରେ। ଯଦି ମୌଳିକ ଗୁଣନୀୟକ ସଂଖ୍ୟା ସେ ଆମକୁ ପଚାରିଛି, ଆମେ କ'ଣ କରିବା? 360ର ମୌଳିକ ଗୁଣ ସଂଖ୍ୟା ପାଇଁ ଆମେ କ'ଣ କରିବା? ଦେଖ, ଏଠି କେବଳ ଘାତାଙ୍କ ଗୁଡ଼ିକୁ ଯୋଗ କରି ଦିଆଯିବ। ଏଠି ଯେଉଁ ଘାତାଙ୍କ ଗୁଡ଼ିକ ଥିଲା ତାକୁ ହିଁ ତୁମେ ଯୋଗ କରିଦିଆଯିବ, ଆଉ ସେଠି ଏଡ଼୍ ଫେଡ଼୍ କିଛି କରିବ ନାହିଁ କି ଗୁଣିବାର ନାହିଁ। ଓକେ, ତ ଆମେ 5ର 1 ମାନେ 5 ଗୋଟିଏ, 3 ଦୁଇଟି, 2 ତିନିଟି ପାଇଛେ। ତ ଏଇ ଯେଉଁ ପାୱାର ଗୁଡ଼ିକ ଅଛି 1 2 3, ବୁଝି ହେଉଛି ନା ନାହିଁ? ତ ଏଇ 1 2 3କୁ ପରସ୍ପର ସହିତ ଆମେ ଯୋଗ କରିଦେଲେ ଯେଉଁ ସଂଖ୍ୟାଟି ପାଇବା ସେ ହେଉଛି 360ର ମୌଳିକ ଗୁଣନୀୟକ ସଂଖ୍ୟା। ଓକେ, 360ର ତୁମେ ବାହାର କର 6ଟି ମୌଳିକ ଗୁଣନୀୟକ ସଂଖ୍ୟା, ମାନେ ମୌଳିକ ଗୁଣନୀୟକ 6ଟି ହିଁ ବାହାରିବ, ଅଧିକା କିଛି ବାହାରିବାର ଚାନ୍ସ ହିଁ ଏଠି ନାହିଁ। ଓକେ, ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ମନ ଦେଇକି ବୁଝିବା, ସମସ୍ତେ ମିଳିମିଶିକି ବୁଝିବା। ଯଦି ବି କାହାର କିଛି କୌଣସି ମାନେ କ୍ଷେତ୍ରରେ ଡାଉଟ୍ ରହିଯାଉଛି କି କେଉଁଠି ଭୁଲ ଭାଲ ଭଳିଆ ତୁମକୁ ଫିଲ୍ ହେଉଛି, ତୁମେ କମେଣ୍ଟରେ ଜଣାଇ ପାରିବ, ନହେଲେ ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ପଚାରି ପାରିବ, ଡରିବାର କିଛି ନାହିଁ। ଓକେ, ତାପରେ ଦେଖ ଆଗକୁ ଯିବା, କାରଣ ଆମକୁ କ୍ୱାଲିଫାଏ ହେବାର ଅଛି, ମିଳିମିଶିକି ପଢ଼ିବାର ଅଛି। ଓକେ, ତାପରେ ଆଗକୁ ଦେଖ ସେକେଣ୍ଡ ରୁଲ୍। ଏଇଟା ଜାଣିଲ, ଗୁଣନୀୟକ ଯଦି ମାଗିଛି ତୁମକୁ, କେମିତି ମାଗିପାରେ ଗୁଣନୀୟକ? ଟୋଟାଲ୍ ଗୁଣନୀୟକ ମାଗିପାରେ, କିମ୍ବା ଯୁଗ୍ମ ଗୁଣନୀୟକ ମାଗିପାରେ, କିମ୍ବା ଅଯୁଗ୍ମ ଗୁଣନୀୟକ ମାଗିପାରେ, କିମ୍ବା ମୌଳିକ ଗୁଣନୀୟକ ମାଗିପାରେ। ଓକେ, ତ ଏଇ ଚାରୋଟି କ୍ଷେତ୍ରରୁ ଯେଉଁଟା ବି ମାଗୁଛି ତୁମକୁ, ତୁମେ ଆନ୍ସର୍ ଦେଇପାରିବ। ସବୁ ରୁଲ୍ ମୁଁ ତୁମକୁ ବତେଇଦେଲି, ଠିକ୍ ଅଛି? ତ ଏବେ ଦେଖିବା ଆମେ ଯେଉଁ ସଂଖ୍ୟା ଗୁଡ଼ିକର କ'ଣ ସମଷ୍ଟି ମାଗିଥାଏ, ସେଇ କ୍ଷେତ୍ରରେ ଆମେ କ'ଣ କରିବା। ବୁଝି ହେଉଛି? ତୁମକୁ ଦେଇଦେବ 1ରୁ 50 ଯାଏ ସଂଖ୍ୟା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। 1ରୁ 50 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର ବା 10ରୁ 50 ଯାଏ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ ହେବ? ଠିକ୍ ଅଛି ନା ନାହିଁ? ତ ଏଇ କ୍ଷେତ୍ରରେ କ'ଣ ଆମେ ବସିକି ଯୋଗ କରିବା? ଯୋଗ କରିବାକୁ ଆମକୁ ପଡ଼ିବ ନାହିଁ। ଏଠି ବି ଆମେ ସର୍ଟ ଟ୍ରିକ୍ ଆପ୍ଲାଏ କରିବା। ଠିକ୍ ଅଛି, କ'ଣ ହେବ ଦେଖ, ଯଦି ତୁମକୁ 1 2 3 କରିକି ଏମିତି ତୁମକୁ ଗୋଟେ ସଂଖ୍ୟା ଦେଇଛି, 50 ହେଉ କି 100 ହେଉ କି 200 ହେଉ କି 1000 ବି ହେଉ, ଠିକ୍ ଅଛି, 1ରୁ ଷ୍ଟାର୍ଟ କରିକି ଯଦି ତୁମକୁ କଣ୍ଟିନ୍ୟୁଅସଲି 1 2 3 4 ଏମିତି ମାନେ ଅଛି ଆଉ ଲାଷ୍ଟର ସଂଖ୍ୟାକୁ ଯୋଗଫଳ ମାଗିଛି, ତେବେ ତୁମେ କ'ଣ କରିବ ନା n into n plus 1 by 2 କରିବ। ଠିକ୍ ଅଛି, n into n plus 1 by 2 କରିବ। ଏଠାରେ ଯେଉଁ ତୁମର ଏନ୍ ଦେଖୁଛ, ତୁମର ଲାଷ୍ଟ ଅଙ୍କଟା କ'ଣ ହେଇଯିବ ନା ଏନ୍ ହେଇଯିବ। ଆଉ ସେ ଲାଷ୍ଟ ମନେକର ମୁଁ ତୁମକୁ ଏଠି ପଚାରିଲି, ଦେଖ ଏକ୍ଜାମ୍ପଲ୍ ନେଇଯିବା, ଛୋଟିଆ ଏକ୍ଜାମ୍ପଲ୍, ତୁମେ ଯେଉଁଟା ପାଟିରେ ବି କରିପାରିବ। ତୁମକୁ କୁହାଗଲା ଯେ 1ରୁ 10 ଯାଏ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 1 2 3 4 5 6 7 8 9 10, ଠିକ୍ ଅଛି ନା? ଆମେ ବସିକି ତାକୁ ଯୋଗ କରିବାର ନାହିଁ। ଆମେ କ'ଣ କରିବା ନା n into n plus 1 by 2 କରିଦେବା। ଠିକ୍ ଅଛି, ତ ଏନ୍ ଏଠାରେ କାହାକୁ ନେବା? ଆମେ ଯେଉଁ ଅନ୍ତିମ ଅଙ୍କଟି ଅଛି ତାକୁ ଏନ୍ ରୂପେ ନେବା। ତ ଏଠି 10 ଇଣ୍ଟୁ 10ରେ 1 ମିଶିଲେ କେତେ? 11 ବାଇ 2। ତ 2କୁ ଯଦି ଆମେ 10ରେ କାଟିଦେବା, 2 ପଞ୍ଚା 10, ଆନ୍ସର୍ ଆସିଗଲା ଆମ ପାଖରେ କେତେ? 55। ବୁଝିହେଲା? ତ ଆନ୍ସର୍ ଆମ ପାଖରେ କେତେ ଆସିଗଲା? 55। ବୁଝିହେଉଛି ନା ନାହିଁ? କେତେ ଫଟାକ କିନା ଆନ୍ସର୍ ଚାଲି ଆସିଲା ଦେଖ। ତୁମେ ଯଦି 1 2 3 4 ଏମିତି 10 ଯାଏ ତୁମେ ଯୋଗ କରିବ, ତାହେଲେ ତୁମ ପାଖରୁ ସମୟ ଚାଲିଯିବ। ଓକେ, ତ ଏଇଟା ଛୋଟିଆଟା ଭଲ, ତୁମେ ଯୋଗ କରିଦେବ। କିନ୍ତୁ ଯଦି ତୁମକୁ ଲଙ୍ଗ୍ ଦେଇଥିବ, 1ରୁ 100 ତକ ଯୋଗ କର, ତ ସେ କ୍ଷେତ୍ରରେ ତୁମେ କ'ଣ କରିବ? 100 ତକ ଯଦି ମନେକର ମାଗିଦେଇଛି, ତ ଏଠି ଆମର ଏନ୍ କେତେ ହେଇଯିବ ରେ ପିଲେ? ଏନ୍ ହେଇଯିବ 100, n into n plus 1 ମାନେ 101 ବାଇ 2। ଦେଖ କେତେ ଫଟାକିନା ଆନ୍ସର୍ ବାହାରି ଯାଉଛି। ଠିକ୍ ଅଛି, 2 ପଞ୍ଚା 10, 50 ହେଇଗଲା। 50 100 ମାରେ ଗୁଣିଲେ 0କୁ 0, 5 1 5, 5 0 0, 5 1 5, 5050 ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ହଁ ନା ନାହିଁ? 5050 ହେଉଛି କରେକ୍ଟ ଆନ୍ସର୍। ତ ଯଦି ସିରିଏଲି ତୁମକୁ ଏମିତି 1ରୁ ମାଗିଛି, ତ ସେଇ କ୍ଷେତ୍ରରେ ତୁମେ କ'ଣ କରିବାର ଅଛି? N into n plus 1 by 2 କରିବାର ଅଛି। ତୁମେ ଆନ୍ସର୍ ତୁମ ଆଖି ସାମ୍ନାରେ ପାଇଯିବ। ଓକେ, ବୁଝି ହେଉଛି? ତ ଏଠି ସେଇ ଜିନିଷ ହିଁ ମୁଁ ତୁମକୁ କହିବାକୁ ଚାହୁଁଛି। ଯଦି ତୁମକୁ 1 2 3 କରି ଏନ୍ ଯାଏ ଯୋଗଫଳ ମାଗିଛି, ତୁମେ n into n plus 1 by 2 କରିବ। ଏହାଟା ହେଉଛି ତା'ର ସର୍ଟ ଫର୍ମୁଲା। ଓକେ, ତାପରେ ଆଉ କ୍ୱେଶ୍ଚନ୍ କେମିତି ବନିପାରେ? ଆଉ ଦେଖ, ମାଗିପାରେ ତୁମକୁ ଟୋଟାଲ୍ ସିରିଏଲି ନ ମାଗିକି ତୁମକୁ ପଚାରି ଦେଇପାରେ ଯେ ଯୁଗ୍ମ ସଂଖ୍ୟା ପଚାରି ଦେଇପାରେ। ସପୋଜ୍ 2 4 6 8 ଏମିତି ଏନ୍ ଯାଏ ଦେଇଥିବ, ତ ଆଉ ତୁମକୁ ଯୋଗଫଳ ମାଗିଥିବ। ଦେଖ, ଏଠି ଆଉ ଗୋଟେ ଜିନିଷ ତୁମେ ଜାଣିବା ଦରକାର। ଧରିନିଅ ତୁମକୁ ଛାଡ଼ିକି ପିଲା ମାନେ ଚାଲି ଆସନ୍ତି, ସେଥିପାଇଁ ତୁମକୁ ଟିକେ ମୁଁ ଜଣାଇ ଦେଉଛି। ଧରିନିଅ ଏଠି ତୁମକୁ କହିଲା, ମାନେ ଏଠି ଡାଇରେକ୍ଟ 1ରୁ 100 କି 1ରୁ 10 ପର୍ଯ୍ୟନ୍ତ ନ ଦେଇକି ତୁମକୁ କହିଲା 10ରୁ 50 ଯାଏ। ଧରିନିଅ ଏଠି କହୁଛି 10ରୁ 50 ଯାଏ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କର। ତ ଆମେ କ'ଣ ଛାଡ଼ିକି ପଳେଇବା? ଏଠୁ ତ 10ରୁ ଷ୍ଟାର୍ଟ ହେଇଛି, 1ରୁ ଷ୍ଟାର୍ଟ ହେଇନାହିଁ। ତ ମାନେ ପିଲା ଭାବୁଥିବେ 10ରୁ ଷ୍ଟାର୍ଟ ହେଲା, କେମିତି କ'ଣ କରିବୁ, ଏଠି ତ ଫର୍ମୁଲା କାମ ଦେବ ନାହିଁ। ଫର୍ମୁଲା କାମ ଦେବ। କେମିତି କାମ ଦେବ ଦେଖ, ଏଠି ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କ'ଣ କରିବ ତୁମେ? ଫାଷ୍ଟ ତୁମେ 1ରୁ 10 ଯାଏ ବାହାର କରିଦେବ ଯୋଗଫଳ, ଠିକ୍ ଅଛି, ଯେମିତି ଆମେ ବାହାର କଲେ ଟିକେ ପୂର୍ବରୁ। ଆଉ 1ରୁ 10 ଯାଏ ଯୋଗଫଳ ବାହାର କରିଦେଇ ସାରିଲା ପରେ ତୁମେ କ'ଣ କରିବ ନା 1ରୁ 50 ଯାଏ ଯୋଗଫଳ ବାହାର କରିବ। ଠିକ୍ ଅଛି, 1ରୁ 10 ଯାଏ ମାନେ ଏଇ ସଂଖ୍ୟା ପର୍ଯ୍ୟନ୍ତ ବାହାର କରିବ, ପୁଣି ଏଇ ସଂଖ୍ୟା ପର୍ଯ୍ୟନ୍ତ ବାହାର କରିବ। ତ ଏଇ ବଡ଼ ସଂଖ୍ୟାର ଯୋଗଫଳ ମନେକର 50, ଦେଖ 10 ଯୋଗେ ଆମେ ବାହାର କରିଥିଲେ, 1ରୁ 10 ଯୋଗେ ଯୋଗଫଳ ବାହାର କରିଥିଲେ 55, ହଁ ନା ନାହିଁ? ତ 1ରୁ 50 ତକ କେତେ ବାହାରିବ? 1ରୁ 50 ତକ ମାନେ n into n plus 1 by 2, ତ 25, 25 ଇଣ୍ଟୁ ମାନେ 51। ତ ୟାକୁ ବାହାର କରିଦେଇ ସାରିଲା ପରେ ଏଥିରୁ ଆମେ ୟାକୁ ବିଯୋଗ କରିଦେବା, ଆମ ପାଖରେ ଆନ୍ସର୍ ଆସିଯିବ। ବୁଝି ହେଉଛି? ତ ଛାଡ଼ିକିରି ଆସିବାର ନାହିଁ। ଯଦି ବି ଆମକୁ ମଝିରୁ ପଚାରି ଦେଇଛି, କାରଣ କ୍ୱେଶ୍ଚନ୍ ଏମିତି ମୁଁ ଦେଖିଛି, ଓକେ, ମଝିରୁ ଯଦି କ୍ୱେଶ୍ଚନ୍ ପଚାରି, ମନେକର ତୁମକୁ କହିବ 100ରୁ 200 ତକ ଯୋଗଫଳ ବାହାର କର, ତ ତୁମେ କ'ଣ କରିବାର ଅଛି? 100 ତକ ଫାଷ୍ଟ ବାହାର କରିଦେବ, ତାପରେ 200 ତକ ବାହାର କରିବ, ତାପରେ ତୁମେ ବିଯୋଗ କରିଦେବ। ଓକେ, ତ ଏମିତି ତୁମେ ଆନ୍ସର୍ ବାହାର କରିପାରିବ। ଟିକେ ତ ନିଜର ଆଇଡ଼ିଆ ଖଟାଇବାକୁ ପଡ଼ିବ କ୍ୱାଲିଫାଏ ହେବା ପାଇଁ। ଓକେ, ବୁଝି ହେଉଛି? ତ ରୁଲ୍ ଗୁଡ଼ାକ ମୁଁ କହିଦେଉଛି, କେମିତି କ'ଣ କରିବ ବି ତୁମକୁ କହିଦେଉଛି। ତ ଏଠାରେ ଦେଖ, ଯଦି ଯୁଗ୍ମ ସଂଖ୍ୟା ତୁମକୁ ଦେଇଛି, 2 4 6 8 10 ଏମିତି ଦେଇଛି, ଆଉ ତୁମକୁ ପଚାରିଛି ଏନ୍ ଯାଏ ଯୋଗଫଳ କେତେ ବୋଲି, ଠିକ୍ ଅଛି, ତ ସେହି କ୍ଷେତ୍ରରେ କ'ଣ କରିବ ନା ତୁମର ଯେଉଁ ସୂତ୍ରଟି ହେଇଯାଉଛି, ଫର୍ମୁଲାଟି ହେଇଯାଉଛି n into n plus 1, only n into n plus 1, ଆଉ ବାଇ 2 କରିବାକୁ ପଡ଼ିବ ନାହିଁ ତୁମମାନଙ୍କୁ। ଓକେ, ଓନ୍ଲି କ'ଣ କରିବାର ଅଛି? N into n plus 1 କରିବାର ଅଛି। ଆଉ ଏଠି ଯେଉଁ ଏନ୍ ତୁମର ଲାଷ୍ଟ ଅଙ୍କ ଏନ୍ ହେବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାକୁ ଟିକେ ପୁରା ମାଇଣ୍ଡରେ ଫିଟିଂ କରି ରଖ, କାରଣ ତୁମକୁ କନଫ୍ୟୁଜ୍ କରିବ। ତୁମେ ହୁଏତ ସବୁ ଜାଣିଥାଇପାର, କିନ୍ତୁ ଏକ୍ଜାମ୍ରେ ଲେଖିଲା ବେଳେ ସପୋଜ୍ ଦେଖିନିଅ, ଆମେ ଏକ୍ଜାମ୍ପଲ୍ କରି କରି ଯିବା। ତୁମକୁ ଏଠି କହିଲା, କ'ଣ କହିଲା ତୁମକୁ? ତୁମକୁ ଏଠି କହିଲା ଯେ 2ରୁ 10 ଯାଏ ମୌଳିକ ସଂଖ୍ୟା ଗୁଡ଼ିକ, ଏଇ ଯେଉଁ ସରି, ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ଓକେ, ତ ଏଠି ଆମେ କ'ଣ ଏନ୍କୁ ଏନ୍ ରୂପେ 10କୁ ନେବା କି? ଯଦି ନେଲ ତାହେଲେ ଭୁଲ। ତ ଏନ୍ ପାଇଁ ଏଠି କ'ଣ କରିବା? ଯେଉଁ ଲାଷ୍ଟ ନମ୍ବର ଅଛି, ଲାଷ୍ଟ ନମ୍ବରରେ 2 ହରିଦେବା। ଠିକ୍ ଅଛି ନା ନାହିଁ? ଲାଷ୍ଟ ନମ୍ବରରେ 2 ହରିଦେଲା ପରେ ଆମେ କ'ଣ ହେବ ନା ଆମକୁ ଏନ୍ ମିଳିଗଲା। ଠିକ୍ ଅଛି। ତ ଏନ୍ ମିଳିଲା ପରେ n into n plus 1 କେତେ? 5 ପ୍ଲସ୍ 1 6, 6 ପଞ୍ଚା 30। ତୁମେ ଯୋଗ କର, ଦେଖବ 2ରୁ 10 ଯାଏ ଯୋଗଫଳ ତୁମର 30 ଆସିବ। ଓକେ, ଦେଖ, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10। ତ 10 8 18, 18 6 କେତେ? 24, 24 4 28, 2 30 ହେଉଛି ନା ନାହିଁ? ତ ଫଟାକ କିନା ଆମେ ଆନ୍ସର୍ ପାଇଯିବା 30। ତ ଆମକୁ କ'ଣ କରିବାର ଅଛି? ଏନ୍ଟିକୁ ଫାଷ୍ଟ ବାହାର କରିବାର ଅଛି। ଆଉ ଏନ୍ ବାହାର କରିବାର ଅଛି, ତୁମକୁ ପରଫେକ୍ଟ ଫର୍ମୁଲାଟି କ'ଣ? ଲାଷ୍ଟ ଅଙ୍କ ଯେଉଁ ଅଛି ତୁମର, ଲାଷ୍ଟ ନମ୍ବରଟି ଯେଉଁ ଅଛି, ତା ସହିତ 2କୁ ହରଣ କରିଦେବ, ତୁମେ ପାଇଯିବ ତୁମର ଟୋଟାଲ୍ ନମ୍ବର। ଏନ୍ଟା କ'ଣ? ଏନ୍ଟା ହେଉଛି ଟୋଟାଲ୍ ନମ୍ବର। ବୁଝିପାରୁଛ ନା ନାହିଁ? ମୁଁ ଏନ୍ କାହାକୁ ଆମେ ଏନ୍ କହିବା? ଦେଖ, ଏଠି ଯେଉଁ କହିଛି ମୁଁ ଏନ୍ ବୋଲି, ଏନ୍ଟା କ'ଣ? ଏନ୍ଟିକୁ ବୁଝିଦିଅ, ବୁଝିଦେଲେ ଆଉ ତୁମକୁ କନଫ୍ୟୁଜ୍ ହେବ ନାହିଁ। 2, 4, 6, 8, 10। ତ ଏଇ ଟୋଟାଲ୍ ନମ୍ବରଟା ହେଉଛି ଏନ୍। ମାନେ କେତୋଟି ଅଛି? 1, 2, 3, 4, 5। ଏଇ 5ଟା ହେଉଛି ଏନ୍। ବୁଝି ହେଉଛି ନା ନାହିଁ? ତ ଏ ଏନ୍କୁ ପାଇବା ପାଇଁ ଆମେ କ'ଣ କରିବା ନା ଲାଷ୍ଟ ନମ୍ବର ସହିତ 2କୁ ହରଣ କରିବା। ଓକେ, ସେଠି ଆମକୁ ହରଣ କରିବାକୁ ପଡ଼ୁନଥିଲା, କାହିଁକି? ଏଠି ଟୋଟାଲ୍ ଅଙ୍କ ଥିଲା। ଏଠି ତ ଗୋଟେ ପରେ ଗୋଟେ ଛାଡ଼ି ଛାଡ଼ି ଅଛି। ଛାଡ଼ି ଛାଡ଼ି ଥିବାରୁ ଆମକୁ 2 ଦ୍ୱାରା ହରଣ କରିବାକୁ ପଡ଼ୁଛି। କିନ୍ତୁ 1, 2, 3, 4 ଏମିତି କଣ୍ଟିନ୍ୟୁ ଥିଲା, ତେଣୁକରି ଆମେ ଲାଷ୍ଟ ନମ୍ବରକୁ ଏନ୍ ରୂପେ ବ୍ୟବହାର କରିଦେଉଥିଲେ। ଓକେ, କିନ୍ତୁ ଏଠି କ'ଣ କରାହେବ? ଲାଷ୍ଟ ନମ୍ବରରେ 2କୁ ହରଣ କରିବ, ତାପରେ ଯାଇ ତୁମେ ଏନ୍ ପାଇବ। ଆଉ ଏନ୍ ପାଇଲା ପରେ ତୁମେ ସୂତ୍ର ଆପ୍ଲାଏ କରିବ କ'ଣ? N into n plus 1, only n into n plus 1। ଆଉ ଏଠି ବାଇ 2 କରିବାକୁ ପଡ଼ିବ ନାହିଁ। ବୁଝି ହେଉଛି? ତାପରେ ଦେଖ, ଅଯୁଗ୍ମ ସଂଖ୍ୟା କ୍ଷେତ୍ରକୁ ଆସିବା। ଅଯୁଗ୍ମ ସଂଖ୍ୟାରେ କ'ଣ ପିଲେ? ଅଯୁଗ୍ମ ସଂଖ୍ୟା ଯଦି ଦେଇଛି, ଧରିନିଅ ଆମକୁ ଏଠି ଦେଲା, କ'ଣ ଦେଲା? ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ଆମକୁ ମାଗିଦେଲା। ସପୋଜ୍ 1ରୁ 10 ଯାଏ ଯେତେ ଗୁଡ଼ିଏ ବି ଅଯୁଗ୍ମ ସଂଖ୍ୟା ଅଛି, 1ରୁ 10 ଭିତରେ ସେ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ଆମକୁ ମାଗିଦେଲା। ତ ଏବେ ଆମେ କ'ଣ କରିବା ନା ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ତ ଏବେ ଆମେ କ'ଣ କରିବା? 1 plus 3 plus 5 plus 7 plus 9 ଏମିତି କରିକି ତା'ର ଯୋଗଫଳ ବାହାର କରିବା। ହଁ ନା ନାହିଁ? ନାହିଁ, ଏଇଟା ତ ତୁମେ ଲଙ୍ଗ୍ ହେଇଗଲା। ଠିକ୍ ଅଛି, ଏମିତି ଯଦି ବାହାର କରିବ ତୁମର ଆଉ ଟାଇମ୍ ପାଇବ କି? ଏମିତି ବାହାର କଲେ ଆମେ କେତେ ବାହାରୁଛି? 3 1 4 5 9, 9 7 16, 16 9 କେତେ ତୁମର? 25। ଠିକ୍ ଅଛି, ଏମିତି ବାହାର କଲାଠୁ ଆମଠୁ ଆମର ଆନ୍ସର୍ ଆସିଗଲା 25। ତ ଏହାର ସର୍ଟ ଟ୍ରିକ୍, ସର୍ଟ ଫର୍ମୁଲା ଆମର ପାଖରେ କ'ଣ ଅଛି ରେ ପିଲେ? ଫାଷ୍ଟ ଆମେ ଏନ୍ ବାହାର କରିବା। ଆଉ ଏଠି ଏନ୍ କେମିତି ବାହାର କରିବା? ଦେଖ, ଟୋଟାଲ୍ ନମ୍ବର କେତେ ଅଛି ଏଇଟା ତୁମେ ଗଣି ଦେଇପାରିବ। 1, 2, 3, 4, 5, 5ର ସ୍କୋୟାର କରିଦେବା। ବୁଝି ହେଉଛି? ଟୋଟାଲ୍ କେତେ ନମ୍ବର ଅଛି ଏନ୍ଟିକୁ ବାହାର କରିକି ଏନ୍ର ସ୍କୋୟାର କରିଦେଲେ ଆମେ ଆନ୍ସର୍ ପାଇଯିବା 25। 5ର ସ୍କୋୟାର କେତେରେ ପିଲେ? 25। ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯଦି ଯୋଗଫଳ ମାଗିଛି, ତୁମେ କ'ଣ କରିବ ନା ଏନ୍ ସ୍କୋୟାର। ମନେ ରହିଲା? ଏନ୍ ସ୍କୋୟାର କରିବ। ଆଉ ଏଠି ବି ସେଇ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଏନ୍ କିପରି ବାହାର କରିବ। ଏଇଟା ତ ତୁମର 10 ଯାଇଥିଲା, ତୁମେ ଗଣିଦେଲ ଆଉ ଏନ୍ ବାହାର କରିଦେଲ। ଯଦି ତୁମକୁ କହିଛି 200 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗଫଳ ମାଗ, ବାହାର କର, ତେବେ ତୁମେ କ'ଣ କରିବ? ଏଠି ଆମେ କ'ଣ କରିବା ନା ଦେଖ, ଧ୍ୟାନ ଦିଅ, ଏଠି ଆମେ କରିବା ଯେଉଁ ଲାଷ୍ଟ ନମ୍ବରଟି ଅଛି, ହଁ ନା ନାହିଁ, ସେଇ ଲାଷ୍ଟ ନମ୍ବରରେ 1କୁ ଏଡ଼୍ କରିକି 2 ଦ୍ୱାରା ହରିଦେବ। ଠିକ୍ ଅଛି? ମାନେ ଲାଷ୍ଟ ନମ୍ବର ସହିତ କ'ଣ କରିବ ନା ପ୍ଲସ୍ 1 କରିବ ଆଉ 2 ଦ୍ୱାରା ହରିଦେବ। ତ ଏଠି 9 ଅଛି, 9 ସହିତ ମୁଁ 1 ଏଡ଼୍ କଲି, 1 ଏଡ଼୍ କରି 2 ଦ୍ୱାରା ହରିଦେଲି। ଠିକ୍ ଅଛି? ତ ଏଠି ଆମକୁ ଏନ୍ ମିଳିଗଲା 10 ବାଇ 2, ଏନ୍ ମିଳିଗଲା ଆମକୁ 5, 5ର ସ୍କୋୟାର ହେଇଯିବ ଆମର ଆନ୍ସର୍ 25। ବୁଝି ହେଉଛି? ତ ମାନେ ଟିକିଏ ଆଇଡ଼ିଆ ଖଟାଇବ, ଆରାମରେ ତୁମେ ଆନ୍ସର୍ କରିପାରିବ। ଠିକ୍ ଅଛି? ତାପରେ ଦେଖ, ଏଠି ବି ମୁଁ ସେଇଟା ଲେଖିଦେଇଛି ଏନ୍ ସ୍କୋୟାର। ଠିକ୍ ଅଛି? ଏନ୍ ସ୍କୋୟାର ଲେଖିଦେଇଛି। ଆଉ ଏନ୍ କିପରି ବାହାର କରିବ ସେ ଜିନିଷ ମୁଁ ଟୋଟାଲ୍ ନୋଟ୍ରେ କଭର୍ କରିଦେଇଛି, ଯେମିତି ତୁମକୁ କନଫ୍ୟୁଜ୍ ହେବାକୁ ପଡ଼ିବ ନାହିଁ। ଠିକ୍ ଅଛି? ଏଠାରେ ଏନ୍ର ମାନ ବାହାର କରିବା ପାଇଁ କ'ଣ କରିବ ନା ଲାଷ୍ଟ ନମ୍ବର ସହିତ 1କୁ ଏଡ଼୍ କରିବ ଆଉ ବାଇ 2 କରିବ, ତୁମେ ଏନ୍ ପାଇଯିବ। ଓକେ, ଟୋଟାଲ୍ କଭର୍ କରିଛି ସେଥିପାଇଁ ପରା ତୁମେ ଯେମିତି ଟିକେ ବି କନଫ୍ୟୁଜ୍ ନ ହୁଅ, ଆରାମରେ ତୁମେ ଆନ୍ସର୍ ଯେପରି ବାହାର କରିପାରିବ, ସେଥିପାଇଁ ମୁଁ ତୁମକୁ ଭରପୁର ପ୍ରୟାସ କରିଛି ତୁମକୁ ମାନେ ସମ୍ପୂର୍ଣ୍ଣ ରୂପରେ ତୁମକୁ ଯେପରି ହେଲ୍ପ କରିପାରିବି ତୁମ ଏକ୍ଜାମ୍ରେ। ଓକେ, ଠିକ୍ ଅଛି। ଏବେ ଦେଖ, ଏବେ ଆମେ ଦେଖିବା। ଦେଖ, ଟୋଟାଲ୍ ଯେଉଁ କ୍ୱେଶ୍ଚନ୍ ବି ହେଇପାରିବ ସେ ସବୁକୁ ଆମେ ଡିସ୍କସ୍ କରିବା। ଆଉ କ'ଣ କ୍ୱେଶ୍ଚନ୍ ହେଇପାରେ ଯୋଗଫଳକୁ ନେଇକି? ସ୍କୋୟାର ଦେଇଦେବ। ଠିକ୍ ଅଛି? ସ୍କୋୟାର ଦେଇଦେବ। ଏଠି ଯେମିତି ଦେଇଛି ଦେଖିନିଅ, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏମିତି ତାକୁ ଏନ୍ର ସ୍କୋୟାର ଯାଇକି ଯୋଗଫଳ ମାଗିଦେଇଛି। ଓକେ, ତ ଏଠି ଆମେ କ'ଣ କରିବା? ଏଠି ଆମେ କ'ଣ କରିବା? କେମିତି ଏନ୍ର ସ୍କୋୟାର ବାହାର କରିବା? ତ ଏଠି ଯେଉଁ ସୂତ୍ରଟି, ଏଠି ଯେଉଁ ଫର୍ମୁଲାଟି ୟୁଜ୍ କରିବ, ସେ ଫର୍ମୁଲାଟି କ'ଣ ପିଲେ? N into n plus 1 into 2n plus 1 by 6 ହେଇଯିବ ଏହାର ଫର୍ମୁଲାଟି। ଓକେ, ଏକ୍ଜାମ୍ପଲ୍ ନେବା, ଦେଖିବ। ଠିକ୍ ଅଛି, ଆମେ ବହୁତ ବଡ଼ ଏକ୍ଜାମ୍ପଲ୍ ନେବାନି, ଛୋଟିଆ ଏକ୍ଜାମ୍ପଲ୍ ନେବା, କାରଣ ବହୁତ ଗୁଡ଼ିଏ କଭର୍ କରିବାର ଅଛି। ଠିକ୍ ଅଛି, ଆମେ ନେଇଯିବା, ଧରିନିଅ ଆମେ ତିନିଟି ସଂଖ୍ୟା ନେଉ, 1ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର କେତେ ହେବ? ଯଦି ଆମେ ପାଟିରେ ପାଟିରେ କରିଦେବା, 1ର ସ୍କୋୟାର 1, 2ର ସ୍କୋୟାର 4, 4 1 5, 3ର ସ୍କୋୟାର 9। ଠିକ୍ ଅଛି, 9 5 14 ହେଇଯାଉଛି ଆମ ପାଖର ଆନ୍ସର୍। ତ ଆମେ ଯଦି ଫର୍ମୁଲା ୟୁଜ୍ କରିବା କ'ଣ ହେବ? ଦେଖ, ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ତୁମେ ବୁଝିପାରିବ ବୋଲି। ଯେତେ ବଡ଼ ସଂଖ୍ୟା ଦେଲେ ବି ସେଇ ଫର୍ମୁଲା ୟୁଜ୍ କରିବ, ତୁମେ ଆନ୍ସର୍ ପାଇବ। ଆମକୁ ଫର୍ମୁଲା କ'ଣ କହୁଛି? ଏନ୍, ଆଉ ଏଠି ତ ଏନ୍ ଲାଷ୍ଟ ନମ୍ବର ତୁମର ହେଇଯିବ ଏନ୍, କାରଣ ଏଠି 1ରୁ ଷ୍ଟାର୍ଟ ହେଉଛି ଆଉ ପ୍ରତ୍ୟେକ ଅଙ୍କକୁ ବ୍ୟବହାର କରି ହେଇଛି। ତ ଲାଷ୍ଟ ନମ୍ବର ଯଦି ଏନ୍ ହେଲା, ତ n into n plus 1 ଅଛି ନା ନାହିଁ? ତ n into n plus 1 ହେଲେ 4 ଇଣ୍ଟୁ 2n plus 1 ମାନେ 3 ଦୁଗୁଣେ 6, 1 7 ବାଇ 6। ତ କାଟିଦେବା ଆମେ, 3 ଦୁଗୁଣେ କେତେ ହେଲା ତୁମର? 6, 2 ଦୁଗୁଣେ 4, 7 ଦୁଗୁଣେ 14 ହେଇଗଲା ଆମ ପାଖରେ କରେକ୍ଟ ଆନ୍ସର୍, ଯେଉଁଟାକି ଆମେ ପୂର୍ବରୁ ବାହାର କରିଥିଲେ 14। ବୁଝି ହେଉଛି? ତ ସେଇ ସମାନ ଜିନିଷ ଏଇଟା ଫର୍ମୁଲାରେ ଯଦି କରିବ, ତୁମେ ଫଟାକ କିନା ଆନ୍ସର୍ ବାହାର କରିଦେବ। ଆଉ ଯଦି ତୁମେ ହେମିତି ହିଁ ବାହାର କରିବାକୁ ବସିବ, ତାହେଲେ ତୁମ ପାଖରେ ଏ ଗୋଟେ ନମ୍ବରରେ ତୁମ ସମୟ ସରିଯିବ, ତୁମେ କ୍ୱେଶ୍ଚନ୍ ଗୁଡ଼ାକର ବାକି ତକ ଆନ୍ସର୍ ଦେଇପାରିବ ନାହିଁ। ଠିକ୍ ଅଛି, ତ ଆଉ କେମିତି କ୍ୱେଶ୍ଚନ୍ ହେଇପାରିବ ଆମେ ଦେଖିବା। ଦେଖ, ଆଉ କେମିତି କ୍ୱେଶ୍ଚନ୍, ମାନେ ଏକ୍ଜାମିନର ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଦେଖିବା, ଆଉ କେମିତି ସେ କ୍ୱେଶ୍ଚନ୍ କରିପାରେ, କେମିତି କରିବ? ଏଇ ଭିତରୁ ତ କରିବ, ଆଉ କେଉଁଠୁ ବାହାରୁ କରିବ କି ମୋତେ କୁହ? ଏଇ ଭିତରୁ ତ ହିଁ ସେ କ୍ୱେଶ୍ଚନ୍ କରିବ। ଯଦି ଗୁଣନୀୟକ ମାଗୁଛି, ଏଇ ଭିତରୁ ବାହାର କରିବ। ଆଉ ଯଦି ଆମକୁ ଯୋଗଫଳ ମାଗୁଛି, ଆଉ କ'ଣ ଆଉ ଦୁନିଆ ବାହାରୁ ସେ ଆଣିବ କି କ୍ୱେଶ୍ଚନ୍? ତ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ଜମା ବି ଭୟ କରିବାର ନାହିଁ। ଯେଉଁ ଜିନିଷ ଗୁଡ଼ାକ ମୁଁ କହୁଛି, ପରଫେକ୍ଟ ଜିନିଷ ଗୁଡ଼ାକ କହିଛି, ଏଇ ଜିନିଷ ଗୁଡ଼ାକ ହିଁ ତୁମେ ମାଇଣ୍ଡରେ ଫିଟିଂ କରିନିଅ, ଏଇ ରିଲେଟେଡ଼ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନିଅ। ଦେଖିବ ତୁମେ ଯେଉଁ ଗଣିତରେ 20ରୁ 20 ଯଦି ନ ଆସୁଛି, ମୋତେ କହିବ। ଓକେ, ତ ଗୋଟେ ପରେ ପ୍ରତି ନମ୍ବର ପାଇଁ ଆମେ ଫର୍ମୁଲା ସବୁ ମନେ ରଖିବା। ସେଇ ନମ୍ବରରେ ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ହେଇପାରିବ, ସେ ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଏକ୍ଜାମିନର ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିକି ସେ ସବୁ ରୁଲ୍ ଗୁଡ଼ାକ ମନେ ରଖିବା। ଓକେ, ଆଉ କ'ଣ ଏଇ କ୍ଷେତ୍ରରେ ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ ଦେଖ, ଯାହାକି ସେ ଆମକୁ ପଚାରି ଦେଇପାରେ। 1 2 3 4 5 ଏମିତି କରି 50 ତକ ଯୋଗଫଳ, ଏଇଟା ମାନେ ଏକ୍ଜାମ୍ପଲ୍ ନେଇଛି ମୁଁ ତୁମକୁ ଦେଖାଇବା ପାଇଁ। ଠିକ୍ ଅଛି, 1 2 3 4 5 ଏମିତି 50 ତକ ଯୋଗଫଳ କେମିତି ବାହାର କରିବା, ତୁମେ ନିଜେ ବି ତ ଏଇଟା ମୁଁ ଆଗରୁ କହିଦେଇଛି। N into n plus 1 by 2 କରିକି ଆମେ ଏହାର ଆନ୍ସର୍ ବାହାର କରିପାରିବା। ଯୁଗ୍ମ ସଂଖ୍ୟା ଯେଉଁ ଅଛି, ଏହାର ଆନ୍ସର୍ ବାହାର କରିବା ପାଇଁ ଆମେ କ'ଣ କରିବା ନା n into n plus 1, only n into n plus 1। ଏଇଟା ତୁମକୁ ମୁଁ ଏକ୍ଜାମ୍ପଲ୍ ଗୁଡ଼ାକ ଏଠି ସ୍ଥାନ ଦେଇଛି ଜାଣିପାରିବ ବୋଲି। ମାନେ ନୋଟ୍କୁ ପୁରା ଏମିତି ଭାବରେ ମାନେ ପ୍ରସ୍ତୁତ କରାଯାଇଛି, ଯେମିତିକି ତୁମେ ପଢ଼ିକି ନୋଟ୍କୁ କୌଣସି ଡାଉଟ୍ ତୁମର ରହିବ ନାହିଁ। ତୁମକୁ ଲାଗିବ ଯେମିତି ସବୁ ମାନେ କିଏ ଗୋଟେ ବସିକି ବୁଝାଉଛି ମୋତେ। ଓକେ, ତ ବିଟ୍ ବାଇ ବିଟ୍ ସବୁ ଟୋଟାଲ୍ ଏଠି କଭର୍ କରାଯାଇଛି, ତେଣୁକରି ଭୟ କରିବାର ନାହିଁ। ବହୁତ ପରିଶ୍ରମ ବି କରାଯାଉଛି। ଠିକ୍ ଅଛି, ତ ତୁମକୁ କେବଳ ଗୋଟେ ଆଉ ଗୋଟେ ଅନୁରୋଧ, ତୁମେ କ'ଣ କରିବାର ଉଚିତ? ଯେତେ ପାରିବ, ତୁମ ଦ୍ୱାରା ଯେତେ ସମ୍ଭବ ସାଙ୍ଗସାଥି ସମସ୍ତଙ୍କର ସହିତ ସେୟାର କରିବ ଆଉ ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବ ଟିକେ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରହିବେ, ଯଦ୍ୱାରା କି ଆହୁରି ଇଚ୍ଛା ଲାଗିବ ତୁମ ପାଇଁ ଜେଟିରେ କାମ କରିବାକୁ। ଓକେ, ଆଉ ଜେଟିରେ ଦେଖିବ ବଢ଼ିଆ ବଢ଼ିଆ ସ୍ପେଶାଲ୍ କ୍ଲାସ୍ ତୁମ ମାନେ ଅଣାଯିବ, ଯେଉଁଠି ପ୍ରପର୍ ମାନେ ପରଫେକ୍ଟ ନୋଟ୍କୁ ନେଇକି। ସେଥିପାଇଁ ବହୁତ ପରିଶ୍ରମ ବି ଚାଲିଛି, ନୋଟ୍ ଗୁଡ଼ାକ ପ୍ରସ୍ତୁତ କରାଯାଉଛି। ଆଉ ଏଇସବୁ ଜିନିଷ ବି ସେଠାରେ ହିଁ ତୁମର ସାମିଲ ହେବ, ଏଇସବୁ ଜିନିଷ ବି ସେଠାରେ ତୁମର ସିଲାବସ୍ରେ ତୁମେ ଦେଖିବାକୁ ପାଇବ। ଓକେ, ସେଇ ସିଲାବସ୍ ପାଇଁ ଟିକେ ମାନେ ସାମାନ୍ୟ ଭୟ ଅଛି, କାଳେ ସେଇଟା ମାନେ ଡୁପ୍ଲିକେଟ୍ ହେଇଯାଇପାରେ ବୋଲି କିଛି ଶୁଣିବାକୁ ମିଳୁଛି। ତେଣୁକରି ମାନେ ଟିକେ ଟିକେ ତୁମର ମାନେ କ'ଣ ଯେଉଁ ଆମର ପ୍ରୋସେସଟା ଅଛି, ଟିକେ ସ୍ଲୋ ଅଛି। କିନ୍ତୁ ୱାନ୍ସ ତୁମର ଯଦି ସେଇ ସିଲାବସ୍ କ୍ଲିୟର୍ ବୋଲି ଜଣାପଡ଼ିଗଲା, ତାହେଲେ ଦେଖିବ ତୁମର ଧଡ଼ାଧଡ଼ ଧଡ଼ାଧଡ଼ ତୁମର ଜେଟି କ୍ଲାସ୍ ବି OTET ପରେ ପରେ ତୁମ ପରେ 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 ତୁମର ଚାଲି ଆସିବ। ଓକେ, ତ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ତୁମର ଷ୍ଟିଲ୍ ଜେଟି ଏକ୍ଜାମ୍ ପର୍ଯ୍ୟନ୍ତ ତୁମେ ଆମ ସହିତ ଯୋଡ଼ି ହୋଇ ରହିଥାଅ, ଦେଖିବ ତୁମେ ଆରାମରେ କ୍ୱାଲିଫାଏ କରିବ। ଓକେ, ତ ଏଇଟା ତୁମର ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ଅଛି। ଅଲରେଡ଼ି ଏକ୍ଜାମ୍ପଲ୍ ମୁଁ ସମୟ ସହିତ ଡିସ୍କସ୍ କରିଦେଇଛି, ଅଯୁଗ୍ମ ସଂଖ୍ୟା ଗୁଡ଼ିକ କେମିତି କରିବ, କ'ଣ ନାହିଁ, ସବୁକିଛି। ଓକେ, ସ୍କୋୟାରରେ କ'ଣ କରିବ? N into n plus 1, 2n plus 1 by 6 କରିବ। ତ ଏଠି ଏନ୍ କେମିତି ବାହାର କରିବ? ହଁ, ଏଠି ଏନ୍ ହେଉଛି ଲାଷ୍ଟ ନମ୍ବର। କାରଣ ଦେଖ, ବାର ବାର କହୁଛି, ଯଦି 1ରୁ ଆରମ୍ଭ ହେଉଛି ଆଉ 1 2 3 ଏମିତି ଟୋଟାଲ୍ ଯେଉଁ ଗଣନ ସଂଖ୍ୟା ଏମିତି ଅଛି, ତାହେଲେ ଏନ୍କୁ ତୁମେ ଲାଷ୍ଟ ନମ୍ବର ନେବ। ଆଉ ଯଦି ମନେକର ଗୋଟେ ପରେ ଗୋଟେ ମାନେ ଯୁଗ୍ମ ସଂଖ୍ୟା ଦେଇଛି, ତ ଲାଷ୍ଟ ନମ୍ବର ବାଇ 2 କରିବ। ଅଯୁଗ୍ମ ସଂଖ୍ୟା ଦେଇଛି, ଲାଷ୍ଟ ନମ୍ବର ସହିତ 1 ଯୋଗ କରି ବାଇ 2 କରିବ। ଏସବୁ ଜିନିଷ ଗୁଡ଼ାକ ଟିକେ ମାଇଣ୍ଡରେ ଭଲକି ଫିଟିଂ କରିନେବ। ଓକେ, ଯେମିତି କନଫ୍ୟୁଜନ୍ ନ ଆସେ ତୁମକୁ ଏକ୍ଜାମ୍ରେ, ଆଉ ତୁମେ ଆରାମରେ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେଇପାରିବ। ଏବେ ଆସିବା ଆମେ ଦେଖ ଯେଉଁ ବାର ସିଷ୍ଟମ୍ ଉପରେ। ଓକେ, 1.234 ଏହିପରି ଦଶମିକ ସଂଖ୍ୟାର ଭଗ୍ନ ରୂପ ପାଇଁ ଆମେ କ'ଣ କହିବା ଉଚିତ? ସମୁଦାୟ ସଂଖ୍ୟା ଉପରେ ଲେଖି ଦଶମିକ ସଂଖ୍ୟାର କେତୋଟି ସଂଖ୍ୟା ହେବ, ତା'ର ସେତିକି ଜିରୋ ଲେଖିବା। ଦେଖ, ଏଠି ସଂଖ୍ୟା ଦେଇଥିବ ଆଉ ତା'ର ଭଗ୍ନ ରୂପ ଆମକୁ ମାଗିଥିବ, ଦଶମିକ ସଂଖ୍ୟାର ଭଗ୍ନ ରୂପ ଯେମିତି ମାଗି। ଏଠୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ହଁ ନା ନାହିଁ? ତ ଯେମିତି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି ଆଉ ଯାହା ବି ହେଇପାରିବ, ସେ ସବୁ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, ଯଦି ଆମକୁ ଦେଇଦେଲା 1.234, ଏହାର ଭଗ୍ନ ରୂପ କେତେ ବୋଲି ପଚାରିଦେଲା, ତ ଫାଷ୍ଟ ଆମେ କ'ଣ କରିବା? ଏଇ ଯେଉଁ ଦଶମିକଟା ଅଛି, ତାକୁ ମାଇଣ୍ଡରୁ ହଟେଇ ଦିଅ। ପହିଲା ଷ୍ଟେପ୍ରେ ତାକୁ ମାଇଣ୍ଡରୁ ହଟେଇ ଦିଅ, ମାନେ ତାକୁ ମାଇଣ୍ଡରୁ ଲିଭେଇ ଦିଅ ଆଉ ଟୋଟାଲ୍ ସଂଖ୍ୟାଟି ଲେଖିଦିଅ। ହଟେଇ ଦେଲା ପରେ ଆଉ ସଂଖ୍ୟାଟି କ'ଣ ହେଇଗଲା? 1 2 3 4 ହେଲା ନା ନାହିଁ? ଏବେ ତୁମେ ବାଏ ଦିଅ। ଠିକ୍ ଅଛି, ବାଏ ଦେଇଦେଲ। ଏବେ ସେ ଦଶମିକକୁ ମାଇଣ୍ଡକୁ ଆଣ। ଦଶମିକ ପରେ କେତୋଟି ସଂଖ୍ୟା ଅଛି ମୋତେ କୁହ। ଦଶମିକ ପରେ କେତୋଟି ଅଛି? 1 2 3। ବାସ୍, ଆମେ 1 ଲେଖିବା। 1 ଲେଖିକି ସେ ଦଶମିକ ପରେ ଯେତୋଟି ସଂଖ୍ୟା ଅଛି, ସେ 1 ସାଙ୍ଗରେ ସେତିକି ଶୂନ ବସାଇଦେବା। ବାସ୍, ହେଇଗଲା ଆମର ଭଗ୍ନ ରୂପ। ଦଶମିକ ଭଗ୍ନ ରୂପରେ ପରିଣତ ହେଇଗଲା। ଠିକ୍ ଅଛି। ଠିକ୍ ସେମିତି ତୁମକୁ ଯଦି ମୋର ଧରିନିଅ, ସରି, ଧରିନିଅ ତୁମକୁ ଦେଇଛି 2468 ବାଇ 100। ୟାକୁ ତୁମକୁ ପଚାରିଛି ଦଶମିକରେ କେତେ ହେବ। ତୁମେ କ'ଣ ବସିକି ହରଣ କରିବ? ହରଣ କରିବାର କିଛି ନାହିଁ। 1 ପରେ କେତୋଟି ଜିରୋ ଅଛି? ଦୁଇଟି ଜିରୋ ଅଛି। ତ ତୁମେ ରାଇଟ୍ ହ୍ୟାଣ୍ଡରୁ, ଠିକ୍ ଅଛି ନା ନାହିଁ, ରାଇଟ୍ ହ୍ୟାଣ୍ଡରୁ ଦୁଇଟି ସଂଖ୍ୟା ଛାଡ଼ିକି କ'ଣ କରିବ ନା ପଏଣ୍ଟକୁ ପୁଟ୍ କରିଦେବ। ରାଇଟ୍ ହ୍ୟାଣ୍ଡରୁ ଦୁଇଟି ସଂଖ୍ୟା କାଟିଦେଲେ କି କି ଅଛି? ଏଇଟା ଦେଖ, 1 2, ଦୁଇଟି ଗଲା ନା ନାହିଁ? ଏଠି ଆମେ ଦଶମିକକୁ ପୁଟ୍ କରିଦେବା। ଠିକ୍ ଅଛି। ମାନେ ଆମର ଆନ୍ସର୍ କ'ଣ ହେବ? 24.68 ହେଇଯିବ ଆମର ରାଇଟ୍ ଆନ୍ସର୍ ଏଠାରେ। ଓକେ, ଠିକ୍ ଅଛି। 24.68 ହେଇଗଲା ଏଠି ଆମର ରାଇଟ୍ ଆନ୍ସର୍, ଦଶମିକରେ ପ୍ରକାଶ କରିଦେଲେ। ଓକେ, ଦଶମିକକୁ ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାକୁ ଦଶମିକରେ କିପରି ପ୍ରକାଶ କରିବ, ଏସବୁ ଟିକେ ତୁମେ ଜାଣିବା ଦରକାର, କାହିଁକିନା ଏଠୁ କ୍ୱେଶ୍ଚନ୍ ତୁମର ଆସିଯିବ। ଓକେ, ଠିକ୍ ଅଛି। ତ ଏ ତ ଗଲା ଗୋଟେ ୱେରେ ଦେଖିଲେ ଆମେ। ଡରନି, ଆମେ ବେସିକ୍ରୁ ଷ୍ଟାର୍ଟ କରୁଛେ, ଆଉ ଆଗକୁ ଆଗକୁ ଯିବା, ଆହୁରି ଡିଫିକଲ୍ଟ ଡିଫିକଲ୍ଟ ଲେଭେଲ୍ ଆମର ବଢ଼ି ବଢ଼ି ଯିବ। ଓକେ, ତ ଏଠି ଭୟ କରିବାର କିଛି ନାହିଁ। ଦେଖ, ଆଉ କେମିତି କ୍ୱେଶ୍ଚନ୍ ହେଉଛି, ତୁମର ଯେଉଁ କନଫ୍ୟୁଜ୍ ଅଛି, ସେ ସବୁ କନଫ୍ୟୁଜ୍ ତୁମର ଦୂର ହେବ। ଦେଖ, ଏଇ ଦେଖ, ଆଉ କ୍ୱେଶ୍ଚନ୍ ହେଉଛି ବାର ଲାଗିକି, ହଁ ନା ନାହିଁ? ଯାହାକି ଆମକୁ ମାନେ ଯେଉଁମାନେ ବି ଦେଖିନ, ପଢ଼ିନ, କେବେ ଜାଣିନ, ମାନେ ଏ କେଉଁଠୁ କ୍ୱେଶ୍ଚନ୍ ଆସିଗଲା ବି ସେ ଚିନ୍ତାରେ ପଡ଼ିଯାଉଛନ୍ତି। ଓକେ, ତ ଏଠି ଜମା ଚିନ୍ତା କରିବାର ନାହିଁ, ଜଷ୍ଟ ଯାହା କହୁଛି ତାକୁ ଫଲୋ କରିବାର ଅଛି। ଓକେ, ଧରି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ମୁଁ। ଦେଖ, 0.3467, ଯେଉଁଠିକି 67 ବାର ଅଛି ତୁମର, ହଁ ନା ନାହିଁ? 67 କ'ଣ ଅଛି? ବାର ଅଛି। ୟାକୁ ଯଦି ଆମେ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରିବା, ଠିକ୍ ଅଛି, ତ ଆମେ କ'ଣ କରିବା? ଏଠି ଦେଖ, ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରିବା ପାଇଁ ହେଲେ ଏଠି ବି ଆମେ କ'ଣ କରିବା? ଟୋଟାଲ୍ ସଂଖ୍ୟାକୁ ଫାଷ୍ଟ ଆମେ ଲେଖିନେବା। ଓକେ, ଟୋଟାଲ୍ ସମୁଦାୟ ସଂଖ୍ୟାକୁ ଆମେ ଫାଷ୍ଟ ଲେଖିନେବା। ଲେଖି ସାରିଲା ପରେ ବାଇରେ ବାର ଥିବା ସଂଖ୍ୟକ ନ ଲେଖିବା। ଓ ଦେଖ, ଏଠି ଧ୍ୟାନ ଦିଅ। ଦେଖ, ଟୋଟାଲ୍ ସଂଖ୍ୟାକୁ ଆମେ ଫାଷ୍ଟ ଲେଖିଦେବେ। ବଢ଼ିଗଲା। ଦେଖ, ଏଠି କ'ଣ କରାଗଲା? ଟୋଟାଲ୍ ସଂଖ୍ୟାଟିକୁ ଆମେ ଫାଷ୍ଟ ଲେଖିଦେଲେ, ବୁଝି ହେଉଛି ନା ନାହିଁ? ଯେଉଁଟାକି 3467, ବାର ହଟେଇକି ଆଉ ବାଇ କରିବା। ଦେଖ, ଏଠି ଲେଖିଦେଲେ ଆମେ 3467 ଲେଖିଦେଲେ ପଏଣ୍ଟକୁ ହଟେଇ। ବର୍ତ୍ତମାନ ବାଇ ଦେବା। ବାଇ ଦେଲେ, ବାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ମାନେ ବାର ଅଛି ଯେତୋଟି ସଂଖ୍ୟାରେ, ଠିକ୍ ଅଛି, ତାକୁ ଆମେ ଲେଖିବା ସେତିକି 9 ହିସାବରେ। ବୁଝିହେଉଛି? ଯେତିକି ସଂଖ୍ୟାରେ ବାର ଅଛି, ସେତିକି 9 ଆମେ ଲେଖିବା, ଆଉ ଯେତିକି ସଂଖ୍ୟାରେ ବାର ନାହିଁ, ସେତିକି 0 ଲେଖିବା। କେତିକି ସଂଖ୍ୟାରେ ବାର ନାହିଁ? ଦୁଇଟି ସଂଖ୍ୟାରେ ବାର ନାହିଁ, ତ ଦୁଇଟି 0 ଲେଖିବା। କ'ଣ କନଫ୍ୟୁଜ୍ ଅଛି? କାହାର କ'ଣ କନଫ୍ୟୁଜ୍ ହେଉଛି କି ମୋତେ ମାନେ ଏଇଟା ତ ଲାଇଭ୍ ଚାଲିନି, ପଚାରି ପାରିବନି, କମେଣ୍ଟରେ ପଚାରିବ। ଓକେ, ଦେଖ, କିଛି କନଫ୍ୟୁଜ୍ ହେବାର ନାହିଁ। ବାର ଯେତିକି ସଂଖ୍ୟାରେ ବାର ଅଛି, ସେତିକିଟି 9 ଲେଖିବାର ଅଛି। ଯେତିକି ସଂଖ୍ୟାରେ ବାର ନାହିଁ, ସେତିକି 0 ଲେଖିବାର ଅଛି। ଏଠି ମୁଁ ଡାଇରେକ୍ଟ ମେନସନ୍ କରିଦେଇଛି, ଯେ ବାୟରେ ଥିବା ବାର ଯେତେ ସଂଖ୍ୟକ 9 ଲେଖିବା ଓ ନଥିବା ସଂଖ୍ୟକ 0 ଲେଖିବା। ବୁଝି ହେଉଛି ନା ନାହିଁ? ଯେତିକି ସଂଖ୍ୟାରେ ବାର ଅଛି, ସେତିକି 9 ଲେଖିବା। ଯେତିକି ସଂଖ୍ୟାରେ, ଦେଖ, 6 7, ଦୁଇଟି ସଂଖ୍ୟାରେ ବାର ଅଛି, ଦୁଇଟି 9 ଲେଖିଲେ। 3 4, ଦୁଇଟି ସଂଖ୍ୟାରେ ନାହିଁ, ଦୁଇଟି 0 ଲେଖିଲେ। ଆଗ 9 ଲେଖିବ, ତାପରେ 0 ଲେଖିବ। ବୁଝିଗଲା? ଏତିକି ବୁଝିଲ? ଏବେ କ'ଣ କରିବା? ଏବେ ଯେଉଁ ସଂଖ୍ୟାରେ ବାର ନାହିଁ, କେଉଁଥିରେ ବାର ନାହିଁ? 34ରେ ବାର ନାହିଁ, ହଁ ନା ନାହିଁ? 3 ଆଉ 4ରେ ବାର ନାହିଁ, ସେ ସଂଖ୍ୟାଟିକୁ ଏଠି ମାଇନସ୍ କରିଦେବା। 34କୁ ଏଠି କ'ଣ କରିବା ନା ମାଇନସ୍ କରିଦେବା। ଏବେ ଆମର ଆନ୍ସର୍ ମିଳିଯିବ 3433। ଏଠି ଆନ୍ସର୍ ଆମକୁ ମିଳିଗଲା। କେତେ ମିଳିଲା ଦେଖିନିଅ, 3433 ବାଇ 9900। ଏ ହେଉଛି ତୁମର କ'ଣ? ଏହାର ଭଗ୍ନ ରୂପ। କାହାର? 0.3467ର, ଏଠି ବାରର। ଠିକ୍ ଅଛି।
ବୁଝିହେଲା ତ? ବାର ଥିଲେ ବି ଆଉ କୌଣସି କନଫ୍ୟୁଜ୍ ହେବାର ନାହିଁ। ଜାଣିଲ କେମିତି କରିବ? ଯେତିକି ସଂଖ୍ୟକ ବାର ଅଛି, ସେ ବାର ଥିବା ସଂଖ୍ୟାକୁ ଗଣିକି ସେତିକି ନ ଲେଖିବାର ଅଛି, ଆଉ ଯେତିକି ସଂଖ୍ୟା ବାର ନାହିଁ ସେତିକି ଜିରୋ ଲେଖିବ, ଆଉ ଯେଉଁ ସଂଖ୍ୟାରେ ବାର ନାହିଁ ସେ ସଂଖ୍ୟାଟି ଟୋଟାଲ୍ ସଂଖ୍ୟାରୁ ମାଇନସ୍ କରିବ। ପରଫେକ୍ଟ, ଠିକ୍ ଅଛି। ତାପରେ ଆମେ ଯିବା ପରସେଣ୍ଟେଜକୁ। ଏ ଦୁଇଟି ଦୁଇ, ଏ ଯେଉଁ ବାର ବାର ନଥିଲା, ଏ ଭିତରୁ ହିଁ କ୍ୱେଶ୍ଚନ୍ ଆସେ, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ଆଉ ଅଧିକ କିଛି ଡିଫିକଲ୍ଟ ଆସିବାର ନାହିଁ, କାରଣ ଏତେ ବି ତୁମର OTET hard ଦେଉ ନାହିଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠାଇ ଦେଖ, ଆରାମରେ ତୁମେ କରିପାରିବ। ଏ ଗଣିତର ଯେଉଁ ମାନେ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତାକୁ ବି ଆମେ ସଲ୍ୟୁସନ୍ କରିବା, ଚିନ୍ତା କରିବାର କିଛି ନାହିଁ। 23 ଯାଏ ତୁମେ ମୋ ସହିତ ଯୋଡ଼ି ହେବ, ଦେଖିବ କେତେ ନଲେଜ୍ ତୁମେ ପଳେଇ ହେବ ଯଦି ଲାଷ୍ଟ ଯାଏ ତୁମେ କ୍ଲାସ୍ ଗୁଡ଼ିକ କରିବ। ଓକେ, ମଷ୍ଟ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ତୁମେ ମାନେ କ'ଣ କରିବ ନା ମାନେ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଶତକଡ଼ାକୁ ଚାଲି ଆସିବା। ଶତକଡ଼ାକୁ ଗୋଟେ ମାର୍କ ଆସୁଛି। ତ ଶତକଡ଼ାରେ ଯାହା କିଛି ବି ରୁଲ୍ ଅଛି ଆଉ ଯେମିତି ତୁମେ ତାକୁ ପୁଟ୍ କରିବ, ସେ ଜିନିଷ ଗୁଡ଼ାକୁ ତୁମ ସହିତ ଆଲୋଚନା କରିବି, ଯାହାଦ୍ୱାରା କି ତୁମେ ଶତକଡ଼ାରୁ ଯେଉଁ ଗୋଟେ ମାର୍କ ପଡ଼ୁଛି ତାକୁ ବି ତୁମେ କଭର୍ କରିନେବ। ଯଦି ଗୋଟେ ଦୁଇଟା ମାର୍କ ଆସୁଛି, ତାକୁ ଆରାମରେ ତୁମେ କଭର୍ କରିପାରିବ। ଓକେ, ଠିକ୍ ଅଛି। ଫାର୍ଷ୍ଟ ଦେଖ, କ୍ରୟ ମୂଲ୍ୟ। ଯଦି ତୁମକୁ ଲାଭ ବିକ୍ରି ମୂଲ୍ୟ ଦେଇଛି, ସେ କ୍ଷେତ୍ରରେ କ୍ରୟ ମୂଲ୍ୟ ନିର୍ଣ୍ଣୟ କେମିତି କରିବା? କ୍ରୟ ମୂଲ୍ୟ କ'ଣ ମୋତେ କୁହ ଆଗ। କ୍ରୟ ମୂଲ୍ୟ ହେଲା କିଣା ଦାମ, ଠିକ୍ ଅଛି। କିଣା ଦାମ କ'ଣରେ ପିଲେ? ଧରିନିଅ ମୁଁ ଗୋଟେ ଜିନିଷକୁ 50 ଟଙ୍କାରେ କିଣିଲି, 50 ଟଙ୍କାରେ କିଣିଲି, ଓକେ। ଆଉ ସେ ଜିନିଷକୁ 80 ଟଙ୍କାରେ ବିକିଲି। କେତେ ଟଙ୍କାରେ ବିକିଲି? 80 ଟଙ୍କାରେ ବିକିଲି। କ୍ୱେଶ୍ଚନ୍ଟି ତୁମର ସିଟିରେ ଆସିଥିଲା। ଆଜି ସିଟିର ଆନ୍ସର୍ କି ଆସିଲା। ସେ ସିଟିର ଆନ୍ସର୍ କି ଗୋଟେ ମାନେ ଭାଇର ମୁଁ ଚେକ୍ କରୁଥିଲି, ଚେକ୍ କଲା ସମୟରେ ଏ କ୍ୱେଶ୍ଚନ୍ଟି ଦେଖିବାକୁ ପାଇଥିଲି, ଠିକ୍ ଅଛି। ତ ଧରିନିଅ, କେତେ ଇଜି କ୍ୱେଶ୍ଚନ୍ ଦେଖ। ମାନେ ଧରିନିଅ ମୁଁ ଗୋଟେ ଜିନିଷ 50 ଟଙ୍କାରେ କିଣିଲି, ତାକୁ ବିକିଲି 80 ଟଙ୍କାରେ, ବୁଝିହେଲା? ତ ଏଠି ମୁଁ ଲାଭ କେତେ ପାଇଲି? ଲାଭ ତ ଆମକୁ ସଂଖ୍ୟାରେ ଜଣାପଡ଼ିଯାଉଛି। ଯେଉଁ କ୍ରୟ ମୂଲ୍ୟ ଅଛି 50, ବିକ୍ରି ମୂଲ୍ୟ ହେଉଛି 80। କ୍ରୟ ମୂଲ୍ୟ ଅପେକ୍ଷା ବିକ୍ରି ଯେତେ ଅଧିକ ଦାମରେ ବିକିଲି, ସେଇଟା ଲାଭ ହେଲା। ମାନେ 50ରୁ 30 କେତେ ଅଧିକ ହେଲା ତୁମର? 30 ଟଙ୍କା, ସରି, 80 କେତେ ଅଧିକ ହେଲା? 30 ଅଧିକ ହେଲା। 30ଟା ହେଲା କ'ଣ ମୋର ଲାଭ। କିନ୍ତୁ ଏଇ ଲାଭକୁ ପରସେଣ୍ଟରେ ସେ ମାଗିଥିଲା, ବୁଝିହେଉଛି? ଏ ଲାଭକୁ କେଉଁ ହିସାବରେ ମାଗିଥିଲା? ମାନେ ସଂଖ୍ୟାରେ ମାଗିନଥିଲା, ସେ ପରସେଣ୍ଟରେ ମାଗିଥିଲା। ଆଉ ଲାଭର ପରସେଣ୍ଟ ବାହାର କରିବା ପାଇଁ ଆମକୁ କ'ଣ ମାନେ କରିବାକୁ ପଡ଼ିବ? ଲାଭ ହେଉ କିମ୍ବା କ୍ଷତି ହେଉ, ତାହାର ଯଦି ଆମେ ପରସେଣ୍ଟ ବାହାର କରିବାକୁ ଯିବା, ତେବେ ଆମେ କ'ଣ କରିବା? ଲାଭ ହେଉ କି କ୍ଷତି ହେଉ, ତାକୁ ଉପରେ ଲେଖିବା, ବାଏ ତୁମର କ୍ରୟ ମୂଲ୍ୟ କରିବ। କ୍ରୟ ମୂଲ୍ୟ ଏଠି କେତେ? 50। ତ ବାଏ 50 ଇଣ୍ଟୁ କାହା ସହିତ କରିବ? 100 ସହିତ, ଠିକ୍ ଅଛି ନା ନାହିଁ? ତାପରେ ତୁମେ ଆନ୍ସର୍ ପାଇଯିବ। 50 ଦୁଗୁଣେ 100, 30 ଦୁଗୁଣେ 60, 60 ହେଇଯିବ ଏହାର କରେକ୍ଟ ଆନ୍ସର୍। 60% ତା'ର ଲାଭ ହେଲା। କେତେ ଲାଭ ହେଲା? 60%। ତ ଏଠୁ ଆମେ କ'ଣ, ମାନେ ମୁଁ ତୁମକୁ କ'ଣ କହୁଛି? ଯେଉଁ କ୍ରୟ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି, ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ କାଟିଦେଲେ ଆମେ କ'ଣଟାକୁ ପାଇବା? ଲାଭକୁ ପାଇବା, ଠିକ୍ ଅଛି। ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ କାଟିଦେଲେ ଆମେ କ'ଣ ପାଇବା? ଲାଭ ପାଇବା। କିମ୍ବା କ୍ରୟ ମୂଲ୍ୟ ସହିତ ଆମେ ଲାଭକୁ ଯୋଡ଼ିଦେଲେ କ'ଣ ପାଇବା? ବିକ୍ରି ମୂଲ୍ୟ ପାଇବା, ଠିକ୍ ଅଛି। କିମ୍ବା ବିକ୍ରି ମୂଲ୍ୟରୁ ଆମେ ଲାଭକୁ କାଟିଦେଲେ କ'ଣ ପାଇବା? କ୍ରୟ ମୂଲ୍ୟ ପାଇବା। ତ ଏଇଟା ପରସ୍ପର ତିନିଟା ଯାକ ତୁମେ ଟିକେ ମାଇଣ୍ଡରେ ଖଟେଇକି, ଭଲକି ତୁମେ ଆଇଡ଼ିଆ ଖଟେଇକି ନିଜେ ଯେମିତି ମନେ ରଖିପାରିବ, ସେଇ ହିସାବରେ ୟାକୁ ଟିକେ ଦେଖିବ। ଓକେ, ଯେମିତି ତୁମର ଆଉ କୌଣସି କନଫ୍ୟୁଜ୍ ରହିବ ନାହିଁ ଶତକଡ଼ାକୁ ନେଇକରି। ମାନେ ଏଇ ଲାଭ, ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ, ଏମାନଙ୍କ ଭିତରେ ରିଲେସନ୍ଟି କ'ଣ, ସେଇଟା ମୁଁ ତୁମକୁ କହିବାକୁ ଚାହୁଁଛି, ବୁଝିହେଲା? ତ ଲାଭରୁ ଯଦି ଆମେ ବିକ୍ରି ମୂଲ୍ୟ, ଠିକ୍ ଅଛି, ସରି, ଏଇଟା ଇଜୁକାଲ୍ ଟୁ ଦେଇଛି, ଏଇଟା ମାଇନସ୍ ବୋଲି ଭାବିବନି, ଏଇଟା ଇଜୁକାଲ୍ ଟୁ ଦିଆହେଇଛି। ତ ଲାଭର ସୂତ୍ର କ'ଣ ହେଇଯାଉଛି ଏଠି? ବିକ୍ରି ମୂଲ୍ୟ ମାନେ 80 ଟଙ୍କାରେ ମୁଁ ବିକିଥିଲି, ଠିକ୍ ଅଛି ନା ନାହିଁ? ଆଉ କ୍ରୟ ମୂଲ୍ୟ କେତେରେ କିଣିଥିଲି? 50 ଟଙ୍କାରେ କିଣିଥିଲି। ତ ଏଠି 80ରୁ ମାଇନସ୍ ଯେତେବେଳେ 50 କରିଦେଉଛି ମୁଁ, ମୋତେ ଲାଭ ମିଳିଗଲା, ଠିକ୍ ଅଛି। ଆଉ ସେ ଲାଭକୁ ଯେତେବେଳେ ପରସେଣ୍ଟରେ ମାଗୁଛି, କ'ଣ କରିବି ନା ମୁଁ ଲାଭ ବାଏ କ୍ରୟ ମୂଲ୍ୟ ଇଣ୍ଟୁ 100 କରିବି। ଓକେ, ତଳେ ଥିବ ସେଇଟା ବି ନିଶ୍ଚୟ ଭାବରେ ଲାଭ ବାଏ କ୍ରୟ ମୂଲ୍ୟ ଇଣ୍ଟୁ 100 କରିବି, ଠିକ୍ ଅଛି। ନେକ୍ସଟ ଦେଖ, ବିକ୍ରି ମୂଲ୍ୟ ଯଦି ତୁମକୁ ମାଗିଛି କ'ଣ କରିବ? ବିକ୍ରି ମୂଲ୍ୟ ଯଦି ତୁମକୁ ମାଗିଦେଲା, ଏଠିରେ ଯେମିତି କ୍ରୟ ମୂଲ୍ୟ ଦେଖ, ଏକ୍ଜାମ୍ପଲ୍ ନେଇ ନେଇ କରିବା କି ମାନେ ବୋରିଂ ଲାଗୁଛି ସେଇଟା ବି କହିବ, ସର୍ଟ ସର୍ଟରେ କରିବା। ତ ଦେଖ, ଏଠି ଯେଉଁ କହିଲା, କ'ଣ କହିଲା? ମୁଁ ବିକି ମାନେ କିଣିଥିଲି କେତେ? 50। ଲାଭ କେତେ ମୋର? 30। ତ ବିକ୍ରି ମୂଲ୍ୟଟି କେତେ? ଠିକ୍ ଅଛି। ତ ଏଠି ତ ମୁଁ କ'ଣ କରିବି ନା ଡାଇରେକ୍ଟ ଯୋଗ କରି 50 30 80 କରିଦେବି, ଠିକ୍ ଅଛି। କିନ୍ତୁ ଯଦି ପରସେଣ୍ଟରେ ମୋତେ ଦେଇକି ଏଠି ଯେମିତି କହୁଛି, ଠିକ୍ ଅଛି, ପରସେଣ୍ଟରେ ଦେଇକି ମୋତେ ପଚାରିଛି କେତେ ବୋଲି, କ'ଣ କରିବି ମୁଁ? ତାର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଲା, ତୁମେ ଏଇଟା ମନେ ରଖ, 100 ପ୍ଲସ୍ ଲାଭ, ବୁଝିହେଉଛି? 100 ପ୍ଲସ୍ ଲାଭ ମାନେ ଏଠି 30 ଟଙ୍କା କଥା ଯେଉଁ ମୁଁ କହୁଛି, 50 ଟଙ୍କା କ୍ରୟ ମୂଲ୍ୟ, ଏଇଟା ହେଲା କ୍ରୟ ମୂଲ୍ୟ 50, ଆଉ ତୁମକୁ ଲାଭ ଦେଇଦେଲା ଏଠି ସଂଖ୍ୟାରେ ନ ଦେଇ ପରସେଣ୍ଟ ଦେଲା 60%। ଲାଭ କେତେ ଦେଲା? 60%।
ଆଉ କହିଲା ୟାର ବିକ୍ରି ମୂଲ୍ୟ କେତେ। ତ ଏଇ ଜାଗାରେ କ'ଣ କରିବ? ଏମିତି ଜାଗାରେ କ'ଣ କରିବ? ଯଦି ଗୋଟେ ସଂଖ୍ୟାରେ ଦେଇଛି ଆଉ ଗୋଟେ ପରସେଣ୍ଟେଜ୍ ଦେଇଛି ଆଉ ବିକ୍ରି ମୂଲ୍ୟ ମାଗିଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଫର୍ମୁଲାଟିକୁ ୟୁଜ୍ କରିବାକୁ ପଡ଼ିବ। 100 ପ୍ଲସ୍ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଠିକ୍ ଅଛି, 100 ପ୍ଲସ୍ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଦେଖ, ଏଠି କରିଦେଉଛି ସେଇ ନମ୍ବରଟା। ଏଠି 100, ଲାଭ କେତେରେ ପିଲେ? 60%। ୟାକୁ ବ୍ରାକେଟ୍ ରଖିବ, କାହିଁକିନା ଏଇଟା ଆଗ କରିବାକୁ ପଡ଼ିବ। ଠିକ୍ ଅଛି, ଇଣ୍ଟୁ କ୍ରୟ ମୂଲ୍ୟ କେତେ ଥିଲା? 50 ବାଇ 100। ତ ୟାକୁ ଯଦି କାଟିଦେବା, ଆମର କେତେ ହେଲା? 2। ଆଉ ୟାକୁ ତୁମେ ଯଦି ମିଶାଇଦେବ, ଠିକ୍ ଅଛି, ମିଶାଇଦେଲା ପରେ 160, 160 ବାଇ 2 କାଟିଦେଲେ ତୁମର 80 ହେଇଯାଉଛି ରାଇଟ୍ ଆନ୍ସର୍। ମନେ ପକାଅ, 80 ଥିଲା ନା ନାହିଁ ଆମର ବିକ୍ରି ମୂଲ୍ୟ? ତ ଫର୍ମୁଲା କ'ଣ ତୁମ ପାଖରେ ଆସିଲା? ଯଦି ପରସେଣ୍ଟ ଦେଇଛି ଲାଭ କିମ୍ବା କ୍ଷତି, ଆଉ ତୁମକୁ ମାଗିଛି କ'ଣ? ବିକ୍ରି ମୂଲ୍ୟ ମାଗିଛି କ୍ରୟ ମୂଲ୍ୟ ଦେଇକି, ସେଇ କ୍ଷେତ୍ରରେ ତୁମେ କ'ଣ କରିବାର ଅଛି? ତୁମେ କରିବାର ଅଛି 100 ପ୍ଲସ୍ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100 କରିବାର ଅଛି, ଯାହାଦ୍ୱାରା କି ତୁମେ ଆନ୍ସର୍ଟି ପାଇପାରିବ। ଠିକ୍ ଅଛି, ପରବର୍ତ୍ତୀ ନମ୍ବର ଦେଖ। ଯଦି ଏଇ କ୍ଷେତ୍ରରେ କ୍ରୟ ମୂଲ୍ୟ ମାଗିଛି, କ'ଣ କରିବ ତୁମେ? ଠିକ୍ ଅଛି, ମାନେ ଧରିନିଅ, ଯେମିତି ମୁଁ ତୁମକୁ କହୁଥିଲି, 80 ଟଙ୍କା ଦେଇଦେଲା ବିକ୍ରି ମୂଲ୍ୟ, ଲାଭ ଦେଇଦେଲା 60%, ଆଉ ଏଠି କ୍ରୟ ମୂଲ୍ୟ ତୁମକୁ ମଗାଗଲା। ଓକେ, ତ ସେଇ କ୍ରୟ ମୂଲ୍ୟ ପାଇବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ଦେଖ, ଏଇ ଫର୍ମୁଲା ପୁଟ୍ କରିବା। 100 ଇଣ୍ଟୁ ବିକ୍ରି ମୂଲ୍ୟ କେତେରେ? 80, ବାଇ ହେଇଯିବ ଆମର, ଏଠି ବ୍ରାକେଟ୍ ରହିବ, କାରଣ ସେଟା ଆଗ କରିବ। ଠିକ୍ ଅଛି, 100 ପ୍ଲସ୍ ଲାଭ, 100 ପ୍ଲସ୍ ଲାଭ, ଲାଭ କେତେ? 60। ତ ଡାଇରେକ୍ଟ ଲେଖିଦେଉଛି 160। ୟାକୁ ଆମେ ବର୍ତ୍ତମାନ କାଟିଦେବା। 80ରେ ଯଦି 160 କଟିବା 2, 2କୁ ଯଦି 100ରେ କାଟିବା 50। ତ 50 ଟଙ୍କା ହେଇଗଲା କ'ଣ ଆମର କ୍ରୟ ମୂଲ୍ୟ ବା କିଣା ଦାମ। ହଁ ନା ନାହିଁ? ବାହାରୁଛି ତ ସବୁ ଆନ୍ସର୍? ତ ଏମିତି ହିଁ ତୁମେ ଆନ୍ସର୍ ବାହାର କରିବ, ଏସବୁ ମାନେ ରୁଲ୍କୁ ପୁଟ୍ କରିବ ଆଉ ତୁମେ ଆନ୍ସର୍ ପାଇପାରିବ। ତ କ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ କରିବ ତୁମେ? 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ୍ ଲାଭ କରିବ, ତୁମେ ଆନ୍ସର୍ ପାଇଯିବ। ଓକେ, ତାପରେ ଦେଖ, ପରବର୍ତ୍ତୀ ନମ୍ବରକୁ ଯିବା। ସରି, ତାପରେ ଦେଖ, ଏଇ ଜିନିଷଟି ମୁଁ ତୁମକୁ ଫାଷ୍ଟରୁ କହିଦେଇଛି। ଯଦି ତୁମକୁ ପରସେଣ୍ଟରେ ଲାଭ ମାଗିଛି, ଯେମିତି ମାନେ ସେଠି ଦେଖ ଦେଇଦେଲା, ମାନେ 50 ଟଙ୍କାରେ କିଣିଲେ, 80 ଟଙ୍କାରେ ବିକିଲେ, ତାଙ୍କର କେତେ ପରସେଣ୍ଟ ଲାଭ ହେଲା? ସେଇ କ୍ଷେତ୍ରରେ କ'ଣ କରିବା ନା, ଆମେ ଫାଷ୍ଟ ଲାଭ କେତେ ହେଲା ତାକୁ ବାହାର କରିବା, ଆଉ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 କରିବା, ଆମର ଆନ୍ସର୍ ବାହାରି ପଡ଼ିବ। ଓକେ, ତ ମୁଁ ମାନେ ଡିସ୍କସ୍ କରିଦେଇଛି। ଠିକ୍ ସେମିତି ଯଦି କ୍ଷତି ହେଇଛି, କ୍ଷତି ବାଇ କ୍ରୟ ମୂଲ୍ୟ କରିବା। କ୍ଷତି ଯେତେ ହେଇଛି ତାକୁ ଉପରେ ଲେଖିବା, ତଳେ କ୍ରୟ ମୂଲ୍ୟକୁ ଲେଖିବା, ଇଣ୍ଟୁ 100 କରିବା। ଧରିନିଅ ମାନେ ମୋର 30 ଟଙ୍କା କ୍ଷତି ହେଲା, ଗୋଟେ ଜିନିଷ ବିକିଲି, ମାନେ ମୋର କ୍ରୟ ମୂଲ୍ୟ ଥିଲା 50 ଇଣ୍ଟୁ 100, ମୋର ପରସେଣ୍ଟ କ୍ଷତି ବାହାରି ପଡ଼ିବ ବା ପରସେଣ୍ଟ ଲାଭ ବାହାରି ପଡ଼ିବ। ଓକେ, ଯାହା ହେଇଥିବ ତାକୁ ଉପରେ ଲେଖିବ, ଲାଭ ହେଉ କି କ୍ଷତି ହେଉ, ସେଇ ଜିନିଷଟାକୁ ଉପରେ ଲେଖିବ। ତଳେ ସବୁବେଳେ କ୍ରୟ ମୂଲ୍ୟ ରହିବ। ଠିକ୍ ଅଛି ନା ନାହିଁ? ତଳେ ସବୁବେଳେ କ'ଣ ରହିବ? କ୍ରୟ ମୂଲ୍ୟ ରହିବ, ଆଉ ଇଣ୍ଟୁ 100 ସାଙ୍ଗରେ ହେବ, ତୁମର ଆନ୍ସର୍ ବାହାରି ପଡ଼ିବ। ଠିକ୍ ଅଛି, ଏନି କନଫ୍ୟୁଜ୍ ମୋତେ ନିହାତି ଭାବରେ କମେଣ୍ଟ ଜଣାଇବ। ଠିକ୍ ଅଛି, ତୁମର ସବୁ କନଫ୍ୟୁଜ୍ ଦୂର ହେବ। ତାପରେ ଆମେ ଆସିବା PTR ପାଖକୁ। ଏଟା ଲାଭ କ୍ଷତି ଆମେ ଆଲୋଚନା କରିନେଲେ। ତାପରେ ଦେଖିବା ଆମେ ଯେଉଁ ସୁଧ, ହଁ ନା ନାହିଁ? ସମୂଳ ସୁଧ, ଚକ୍ରବୃଦ୍ଧି ସୁଧ, ଏସବୁ ଜିନିଷ ଦେଖିବା। ଓକେ, ରିହାତି ତାକୁ ଦେଖିବା। ଦେଖ, ଯଦି ତୁମକୁ ନର୍ମାଲ ସୁଧ ମାଗିଛି, କ'ଣ ମାଗିଛି? ନର୍ମାଲ ଯଦି ସୁଧ ମାଗିଛି, ସରଳ ସୁଧ, ତେବେ କ'ଣ କରିବ ତୁମେ? ସରଳ ସୁଧ ବାହାର କରିବା ପାଇଁ ତୁମେ କ'ଣ କରିବ ନା, ସରଳ ସୁଧ ଯାହାକୁ ଆମେ କ'ଣ କହୁଛେ, ମାନେ ସୁଧ କ'ଣ? ସପୋଜ୍ ମୋଠୁ ତୁମେ 100 ଟଙ୍କା ନେଲ, ମାନେ 5% ହାରରେ ନେଲ, ମାନେ 5% କ'ଣ? 100 ଟଙ୍କାରେ 5 ଟଙ୍କା ମୋତେ, ଯେମିତି ଗାଁରେ ଲୋକମାନେ ସୁଧ ଦିଅନ୍ତି, ହଁ ନା ନାହିଁ? ସପୋଜ୍ ମୋଠୁ ତୁମେ 1000 ଟଙ୍କା ନେଲ, 100 ନାହିଁ, 1000 ଟଙ୍କା ନେଲ, ପରସେଣ୍ଟ ତୁମର ହେଉଛି 5%, ମାନେ 100 ଟଙ୍କାରେ 5 ଟଙ୍କା ତୁମେ ମୋତେ ଦେବାର ଅଛି, ହଁ ନା ନାହିଁ? ତ ମନ୍ଥଲି ଯଦି ତୁମକୁ ମୋତେ 100 ଟଙ୍କାରେ 5 ଟଙ୍କା ଅଧିକ ଦେବ ତାମାନେ, ଠିକ୍ ଅଛି, 1000 ଟଙ୍କାରେ କେତେ ଦେବ ମୋତେ? 10 ପଞ୍ଚା 50। ତ ମନ୍ଥଲି ତୁମକୁ ମୋତେ 50 ଟଙ୍କା ଅଧିକ ଦେବାକୁ ପଡ଼ିବ। ଯଦି ତୁମେ ଗୋଟେ ମନ୍ଥ ମୋଠୁ ପଇସା ନେଇଛ, ଗୋଟେ ମନ୍ଥ ପରେ ଦେଉଛ, ତାହେଲେ 1000 ଟଙ୍କା ଜାଗାରେ ତୁମେ 1050 ଟଙ୍କା ଦେବାକୁ ପଡ଼ିବ। ଯେଉଁ 50 ଟଙ୍କା ଅଧିକ ଦେଲ, ସେ 50 ଟଙ୍କାଟା ହେଉଛି ଏଠାରେ ସୁଧ। ଆଉ ସେ ସୁଧ, ନର୍ମାଲ ସୁଧକୁ ସରଳ ସୁଧ କୁହାଯାଏ। ସୁଧର ସୁଧ ଯଦି ଆମେ ଦେଲେ ପୁଣି ତାହାକୁ ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଏ, ହଁ ନା ନାହିଁ? ତ ଦେଖ, ନର୍ମାଲ ସୁଧ ଏଠି ବାହାର କରିବା ପାଇଁ କ'ଣ କରିବା ନା, ଆମେ ନର୍ମାଲ ସୁଧ ବାହାର କରିବା ପାଇଁ ହେଲେ ଆମକୁ PTR Bai 100 କରିବା। ପି କ'ଣ? ପି ହେଉଛି ତୁମର ମୂଳଧନ, ପ୍ରିନ୍ସିପାଲ। ଓକେ, ଆଉ ଟିଟା ହେଉଛି ତୁମର ଟାଇମ୍, ସମୟ। ଆଉ ସୁଧର ହାର ଯେଉଁଟା ଅଛି, ଠିକ୍ ଅଛି, ମାନେ ପରସେଣ୍ଟେଜ୍, ଯେତେ ତୁମେ ପରସେଣ୍ଟେଜ ସୁଧକୁ ନେଇଛ, ସେଇଟା ହେଉଛି ସୁଧର ହାର। 5%, 10।
9%, ଯେତେ ପରସେଣ୍ଟ ବି ନେଇଛ, ଏଇସବୁକୁ ପରସ୍ପର ସହିତ ଗୁଣି ଦେଇକି ଯଦି 100 ଦ୍ୱାରା ଆମେ ହରଣ କରିଦେବା, ତାହେଲେ ଆମକୁ କ'ଣ ମିଳିଯିବ? ସରଳ ସୁଧ ମିଳିଯିବ। କ'ଣ ମିଳିଯିବ ରେ? ସରଳ ସୁଧ ମିଳିଯିବ। ଠିକ୍ ଅଛି, ବୁଝି ହେଉଛି? PTR Bai 100 ଆର ସୂତ୍ର। ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି, ଏକ୍ଜାମ୍ପଲ୍ରେ ଦେଖିଦେବା। ଧରିନିଅ ଜଣେ ବ୍ୟକ୍ତି ମୋଠୁ 5000 ଟଙ୍କା କରଜ ନେଲା। ମୂଳଧନ କେତେ? 5000। କେତେ ବର୍ଷ ପାଇଁ ନେଲା ସେ? 3 ବର୍ଷ ପାଇଁ ନେଲା। କେତେ ପରସେଣ୍ଟ ହାରରେ ନେଲା? 5% ହାରରେ ନେଲା। ତ ଏଠି ସରଳ ସୁଧ କେତେ ବୋଲି ମାଗିଲା। ଏଠି କ'ଣ କରିବ? ସରଳ ସୁଧ ପାଇଁ PTR, PTR, R କେତେ? 5 ବାଇ 100। ଆନ୍ସର୍ ବାହାରି ପଡ଼ିବ। 0 0 କଟିଗଲା ପରେ 5 3 15, ପଞ୍ଚା 75 ଟଙ୍କା ସେ ମୋତେ ସୁଧ ଦେବ 3 ବର୍ଷ ପରେ। ଓକେ, ନର୍ମାଲି ଯେଉଁ ଆମ ଗାଁ ଗହଳିରେ ମାନେ ଯେଉଁ ସୁଧ ନିଅନ୍ତି, ସେଇଟା ତୁମର ମନ୍ଥଲି ହିସାବ ହୁଏ, କିନ୍ତୁ ଏଠି ତୁମର କ'ଣ ହିସାବ ହେବ? ଏଠି ତୁମର ବାର୍ଷିକ ହିସାବ ହୁଏ। ଠିକ୍ ଅଛି ନା ନାହିଁ? ଆଉ ଯଦି ବି ତୁମକୁ ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ କହିଦେଇଥିବ ଯେ ତ୍ରୈମାସିକ କି ମାନେ 6 ମାସରେ ଥରେ, ଏମିତି ଯଦି ମେନସନ୍ କରିଦିଏ, ତାହେଲେ ତୁମେ ସେଇ ହିସାବରେ କ୍ୱେଶ୍ଚନକୁ ପଢ଼ିକି କରିବାକୁ ପଡ଼ିବ। ଓକେ, ଏ ରିଲେଟେଡ଼ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିଦେବା। ଯଦି ତୁମେ କାହାର କନଫ୍ୟୁଜ୍ ଅଛି, ସେ କନଫ୍ୟୁଜ୍ ସବୁ କ୍ଲିଅରଲି ତୁମର ଦୂର ହେଇଯିବ। ବିଟ୍ ବାଇ ବିଟ୍ ତୁମକୁ ବୁଝେଇଦେବି କେମିତି କ'ଣ କାହାର ଆନ୍ସର୍ ହେଉଛି। ଓକେ, ଠିକ୍ ଅଛି, ତ ବୁଝିଲ ତ? ହଁ, ଧରିନିଅ ଆଉ ଗୋଟେ ଡାଉଟ୍। ଧରିନିଅ ଏଠି ସରଳ ସୁଧ ଦେଲା ତୁମର, ଏଠୁ ସମୟ ମାଗିଦେଲା। ତୁମେ କ'ଣ କରିବାର ଅଛି? ତୁମେ ଏମିତି ବି ବାହାର କରିପାରିବ ଯେ ଇକ୍ୱାଲ୍ ଟୁ ସରଳ ସୁଧ ଯେତିକି ଦେଇଛି, ତୁମେ ଲେଖିଦେଇକି ସେଠୁ ଟି ବାହାର କରିଦେଇପାରିବ। ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ, ଆରାମରେ ହେବ ସମସ୍ତଙ୍କର। ନହେଲେ ତୁମେ କ'ଣ କରିବାର ଅଛି? ଇଣ୍ଟରେଷ୍ଟ, ସରଳ ସୁଧକୁ କ'ଣ କୁହାଯାଏ? ଇଣ୍ଟରେଷ୍ଟ। ଏପଟେ ଇଣ୍ଟରେଷ୍ଟ ଅଛି, ଏପଟୁ ଯଦି ତୁମର କ'ଣ ଚାଲି ଆସିବ, ଏପଟକୁ ଟି ରହିଯିବ। ଇଣ୍ଟରେଷ୍ଟ ସହିତ ତୁମର 100 ଗୁଣି ହେଇକି ବାଏ କ'ଣ ହେଇଯିବ? PR ହେଇଯିବ। ଏହାର ସୂତ୍ର ଯଦି ବାହାର କରିବ ତୁମେ, ଦେଖ, ଏଠି ଲେଖିଦେଉଛି ମୁଁ, କନଫ୍ୟୁଜ୍ ହେବାର ନାହିଁ। ସବୁ ତ ଲେଖୁଛି, ଏଇଟା ବି ଲେଖିଦେବା। ଯଦି ତୁମକୁ ଟାଇମ୍ ମାଗିଦେଇଛି, କ'ଣ କରିବାର ଅଛି? ତୁମେ I into ସେପଟୁ ମାନେ 100ଟା ଏପଟକେ ଆସିଲା, I ସହିତ ଗୁଣି ହେଇଗଲା, ତଳେ ରହିଯିବ PR, ମାନେ ମୂଳଧନ ଆଉ ସୁଧହାର। ଓକେ, ଠିକ୍ ସେମିତି ତୁମକୁ ଯଦି ମାନେ କ'ଣ ମନେକର ପି ମାଗିଲା, ପି ମାଗିଲେ କ'ଣ ହେବ ନା I ସହିତ 100 ଗୁଣି ହେବ। 100 ଗୁଣି ହେଲା ପରେ ତୁମର ଟି ଆଉ ଆର୍ ତଲେ ଗୁଣି ହେବ। ବୁଝି ହେଉଛି ନା ନାହିଁ? ଠିକ୍ ସେମିତି ତୁମକୁ ଯଦି ଆର୍ ମାଗିଲା ବି ଏମିତି କରିବ, I ସହିତ 100 ଗୁଣି ହେବ, ତଲେ ରହିଯିବ ଟି ଆଉ କ'ଣ ରହିଯିବ? ପି ରହିଯିବ। ଓକେ, ତ ଏହି ଫର୍ମୁଲା ସବୁକୁ ତୁମେ ୟୁଜ୍ କରିକି ଆନ୍ସର୍ ସବୁ ଆରାମରେ ପାଇପାରିବ। ଓକେ, ତ ଯାହା ବି ହେଉଛି ମୁଁ ତୁମକୁ ସବୁ କହୁଛି, କନଫ୍ୟୁଜ୍ ହେବ ନାହିଁ। ତ ଚକ୍ରବୃଦ୍ଧି ସୁଧ ଯଦି ମାଗିଲା, ଚକ୍ରବୃଦ୍ଧି ସୁଧ କ'ଣରେ ପିଲେ? ସୁଧର ବି ପୁଣି ସୁଧ ଦେବାକୁ ପଡ଼ିବ ତୁମକୁ। ଧରିନିଅ ଯେଉଁ ତୁମେ ମୋଠୁ 5000 ଟଙ୍କା ନେଲ 5% ହାରରେ 3 ବର୍ଷ ପାଇଁ, 75 ଟଙ୍କା ତା'ର ସୁଧ ହେଲା। ଠିକ୍ ଅଛି ନା ନାହିଁ? 2 ନମ୍ବର ଇୟର୍ରେ ତୁମେ ପୁଣି କ'ଣ କରିବ? ସେ 75 ଟଙ୍କାର ପୁଣି ସୁଧ ଦେବ। ବୁଝିପାରୁଛ? ମାନେ 5000 ନର୍ମାଲ୍ ମୋଠୁ ମୂଳଧନ 5000 ନେଇଛ, ସେ 5000 ସୁଧ ଯଦି ତୁମେ ଦେଉଛ, ସେଇଟା ସରଳ ସୁଧ। କିନ୍ତୁ 2 ବର୍ଷ ପରେ ମୋର କେତେ ଟଙ୍କା ହେଇଗଲା ତୁମ ପାଖରେ? 5000, ସୁଧ ପୁଣି 75, ମାନେ ମୂଳଧନ ବଢ଼ିଯାଇ କେତେ ହେଇଯିବ? 5075। ସେ 75 ଟଙ୍କାର ପୁଣି ଯଦି ସୁଧ ତୁମେ ଦେଉଛ, ସୁଧର ସୁଧ ଦେବାକୁ କ'ଣ କୁହାଯାଏ ନା ଚକ୍ରବୃଦ୍ଧି ସୁଧ କୁହାଯାଏ। ଓକେ, ଆଉ ଯଦି ଚକ୍ରବୃଦ୍ଧି ସୁଧ ମାଗିଛି, କ'ଣ କରିବ ନା ତୁମେ ଏଇ ଫର୍ମୁଲାଟିକୁ ପୁଟ୍ କରିବାର ଅଛି। ଆଉ ଆନ୍ସର୍ ପାଇବାକୁ ଯଦି ଚାହୁଁଛ, ଏଇ ଫର୍ମୁଲାକୁ ପୁଟ୍ କରିବ, ତୁମେ ଆନ୍ସର୍ ପାଇଯିବ। P into 1 plus R by 100ର power N। ଆଉ ଏଠି ଏନ୍ଟା କ'ଣ ପିଲେ? ସମୟଟା। ଠିକ୍ ଅଛି, ଏଠି ଏନ୍ କ'ଣ ହେଇଯିବ? ଗୋଟେ ସମୟ, ଯେତେ ଟାଇମ୍ ପର୍ଯ୍ୟନ୍ତ ତୁମକୁ ଦିଆଯାଇଛି, ସେଠି ସେ ଟାଇମ୍ଟା ଏଠି ଏନ୍ ହେଇଯିବ। ଓକେ, ଏଇ ସବୁ ଜିନିଷ ଜାଣିଛ ନା? 8 କ୍ଲାସ୍ରେ ପୁରା ଡିଟେଲ୍ ଦେଇଛି। 8 କ୍ଲାସ୍ରେ, 8 କ୍ଲାସ୍ର ମ୍ୟାଥ୍ ଯଦି ତୁମେ ଶତକଡ଼ା ସଲ୍ୟୁସନ୍ କରିଦେଉଛ ଯାହା ବି ଅଛି, ତାହେଲେ ଓଡ଼ିଶାରେ ଏମିତି ଏକ୍ଜାମ୍ ନାହିଁ ଯେଉଁ ଶତକଡ଼ା ତୁମେ କରିପାରିବ ନାହିଁ। ତୁମକୁ ଗ୍ୟାରେଣ୍ଟି ଦେଉଛି। ତୁମ କଥା ଲେଖିକି ରଖିନିଅ। 8 କ୍ଲାସ୍ର ବହି ଆଜି ଉଠେଇବ, ବୁଝିପାରୁଛ? 8 କ୍ଲାସ୍ର ମ୍ୟାଥ୍ ବହି ଉଠେଇବ। ଯିଏ ବି ମୋ କଥାରେ ଅବିଶ୍ୱାସ କରୁଛ, 8 କ୍ଲାସ୍ର ମ୍ୟାଥ୍ ବହି ଉଠେଇବ। ସେଠୁ 8.1 ବୋଧେ, 8 ପଏଣ୍ଟ ଏ, ଯାହା ମୋତେ ଫିଲ୍ ହେଉଛି, 8 କ୍ଲାସ୍ର ବହି ଉଠେଇକି 8 ପଏଣ୍ଟ ଏରୁ ତୁମର ଶତକଡ଼ା ଆରମ୍ଭ ହେଇଯାଉଛି। ଓକେ, 8 ପଏଣ୍ଟ ଏରୁ 8 point A, 8 point B, 8 point C, 8 point D, ଏମିତି ଚାରି ପାଞ୍ଚଟି କେତେ ଗୁଡ଼ିଏ ଅଭ୍ୟାସ ଅଛି। ସେ ଅଭ୍ୟାସ ଗୁଡ଼ିକର କ୍ୱେଶ୍ଚନ୍ ଯଦି ତୁମେ କରିଦେଇ ପାରୁଛ, ତାହେଲେ ଏମିତି ଓଡ଼ିଶାରେ ଏକ୍ଜାମ୍ ନାହିଁ ଯେଉଁଥିରେ ତୁମେ ପରସେଣ୍ଟେଜରେ କ୍ୱେଶ୍ଚନ୍ ଭୁଲ କରିକି ଆସିବ। କଥାଟି ମନେ ରଖିବ ନିହାତି ଭାବରେ। ତ 8 କ୍ଲାସ୍ର ଜିନିଷ ଯଦି ଆମେ ବର୍ତ୍ତମାନ ଆସିକି +2 ପରେ ସିଟି ସାରିକି ମାନେ କେତେ କ'ଣ ଏକ୍ଜାମ୍ ଦେଇଦେବା କି ସବୁ ସିଲାବସ୍ ପଢ଼ି ପଢ଼ାକି ଯଦି ସେଇ ଜିନିଷ ସବୁ ଭୁଲ କରିବା, ତାହେଲେ ଆମେ କେତେ ତଳେ ଅଛୁ ନିଜକୁ ନିଜେ ଥରେ ପଚାର। ବୁଝିପାରୁଛ ନା ନାହିଁ? ବହୁତ ତଳେ ଅଛ ତୁମେମାନେ, ଯଦି ତୁମେ ଏଇସବୁ ଆନ୍ସର୍ ଗୁଡ଼ାକ ତୁମକୁ ନୂଆ ନୂଆ ପରି ଲାଗୁଛି।
ବୁଝୁଛ? କମ୍ପିଟିସନ୍ରୁ ବହୁତ ତଳେ ଅଛ ତୁମେ। ଯଦି ବି OTT qualify ହେଇଗଲ, ଜେଟିରେ ତୁମକୁ କମ୍ପିଟିସନ୍ କରିପାରିବ ନାହିଁ ତୁମମାନେ। ତେଣୁକରି ଏବେଠୁ ତୁମେ ଶକ୍ତି ମାନେ କ'ଣ ନିଜକୁ ନିଜେ ପୁରା ୱେଲ୍ ପ୍ରିପେୟାର କର। ତୁମେ ଓଡ଼ିଆ ଗ୍ରାମାର କଥା କହୁଛ, ଓଡ଼ିଆ ଗ୍ରାମାର ବି ମୁଁ ପୁରା ତୁମକୁ ଗ୍ୟାରେଣ୍ଟି ଦେଇକରି କହୁଛି, ତୁମେ 8 କ୍ଲାସ୍ 9 କ୍ଲାସ୍ର ଓଡ଼ିଆ ଗ୍ରାମାର ଥରେ ବାହାର କର ଆଉ ଦେଖିନିଅ କ'ଣ ଦେଇଛି ସେଠାରେ, କ'ଣ ଦେଇଛି ତୁମେ ଥରେ ଦେଖିନିଅ। ତୁମେ 8 କ୍ଲାସ୍ରେ କ'ଣ ସବୁ ପାଇବ? 8 କ୍ଲାସ୍ରେ ତୁମେ ବର୍ଣ୍ଣ, ଧ୍ୱନି, ଶବ୍ଦ, ପଦ ଡିଟେଲ୍ ପାଇବ ପୁରା। ଓକେ, ତୁମେ କୌଣସି ୟୁଟ୍ୟୁବରଠୁ ପଢ଼ିବାକୁ ପଡ଼ିବ ନାହିଁ। ଯେଉଁଟା ଡାଉଟ୍ ଅଛି, ଖାଲି ଟିକେ କନଫ୍ୟୁଜ୍ ଦୂର କରିବା ପାଇଁ ହୁଏତ ଦେଖିଦେଲେ ଚଳିବ, ନହେଲେ କିଛି ପଢ଼ିବାକୁ ପଡ଼ିବ ନାହିଁ ତୁମକୁ। ତୁମେ 9 କ୍ଲାସ୍କୁ ପଳେଇଲେ କୃଦନ୍ତ, ତଦ୍ଧିତ, ସମାସ, ସନ୍ଧି, ପ୍ରତ୍ୟୟ, ଉପସର୍ଗ ଏସବୁ ପାଇବ। ମେଟ୍ରିକରେ ତୁମେ ବାକ୍ୟ ପାଇବ, ରୂଢ଼ି ପାଇବ, ଠିକ୍ ଅଛି ନା ନାହିଁ? ନତ୍ୱବିଧି, ସତ୍ୱବିଧି, ଅଳଙ୍କାର, ଏସବୁ ଜିନିଷ ତ ଆମ 8, 9, 10ରେ ଅଛି। ଖାଲି ଏତିକି ନୁହେଁ, ତୁମେ ଯଦି ହିଷ୍ଟ୍ରି ପଲିଟିକୁ ଯିବ, ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଠିକ୍ ଅଛି, ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ଏସବୁ ତୁମେ ପାଇବ 8ରେ, 9ରେ ଆଉ 10ରେ। 9ରେ ତୁମ ୱାର୍ଲଡ଼ ହିଷ୍ଟ୍ରି ଅଛି, ସେଠି ତୁମକୁ ମିଳିବ ନାହିଁ। ସେଠି World War, Second World War, ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଅଛି। ଫ୍ରେଞ୍ଚ ରିଭଲ୍ୟୁସନ୍, ଏଟା ଗୁଡ଼ାକ ଅଛି, ତ ସେଠି ତୁମେ ମାନେ ପାଇବ ନାହିଁ। ସୋସିଆଲ୍ ସାଇନ୍ସ କଥା କହୁଛି। କିନ୍ତୁ ଗ୍ରାମାର ଯେଉଁ ପଲିଟିକାଲ୍ ସାଇନ୍ସ ତୁମର ଅଛି 9ଥର, ମୌଳିକ ଅଧିକାର ଅଛି ତୁମର ସେଠି, ତୁମର ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଅଛି ସେଠି, ତୁମର DPSP ଅଛି। ତ ତମେ କେତେ ତଳେ ଭାବ, ଯେଉଁ 8 9 କ୍ଲାସ୍ ପିଲାଙ୍କର ଯଦି ସିଲାବସ୍ ଆମେ ବର୍ତ୍ତମାନ କଭର୍ କରିପାରିବା ନାହିଁ, ତାହେଲେ କ'ଣ ଆମେ କମ୍ପିଟିସନ୍ରେ ଭାଗ ନେଇପାରିବା? ତ ମୁଁ ଏବେ ବି କହୁଛି, ପୁରା ମାନେ ମୁଁ ଛାତି ପିଟି କହିବି, ପୁରା ଗ୍ୟାରେଣ୍ଟି ଦେଇକି କହିବି, ଏସବୁ ଜିନିଷ ତୁମେ 8ରେ ହିଁ ପାଇଯିବ। କାରଣ ମୁଁ 8 କ୍ଲାସ୍ର ଟ୍ୟୁସନ୍ କରୁଛି, ମୁଁ ଜାଣିଛି କ'ଣ କ'ଣ ଅଛି ସେଇରେ। ତ ଡିଟେଲ୍ ତୁମେ ପଢ଼ ଆଉ ସେଇ କ୍ୱେଶ୍ଚନ୍ ଗୁଡ଼ାକ କର, ଦେଖିବ ତୁମର ଆଉ ପରସେଣ୍ଟେଜରେ କୌଣସି ଭୟ ରହିବ ନାହିଁ, କୌଣସି ବି ନାହିଁ, ବିଲକୁଲ ବି ଭୟ ରହିବ ନାହିଁ। ହଁ, ଆଉ ଗୋଟେ କଥା, 8ର ଯେଉଁ ଜ୍ୟାମିତି ରହୁଛି ଆଉ 9ଥର ଯେଉଁ ଜ୍ୟାମିତି ରହୁଛି, 10ଥର ଯେଉଁ ଜ୍ୟାମିତି ରହୁଛି, ଏଇ ଜ୍ୟାମିତି ସବୁକୁ କ୍ଲିୟର୍ କରିଦିଅ ତୁମେ। ନା ତୁମର ଚିନ୍ତା ରହିବ ତ୍ରିଭୁଜକୁ ନେଇ, ନା ଏ ବୃତ୍ତକୁ ନେଇ, ନା ତୁମର ଘନଫଳ ଯେଉଁ ମାନେ କ'ଣ ଆୟତ ଚିତ୍ର, ବର୍ଗ ଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍, ଯାହା ଯାହା ଅଛି ସବୁ ଡାଉଟ୍ ତୁମର କ୍ଲିୟର୍ ହେଇଯିବ। ବୁଝିହେଉଛି? ବାସ୍ ମନ ଦେଇକରି ସେ ସବୁ କରିବାକୁ ପଡ଼ିବ ତୁମକୁ। ଓକେ, ତୁମକୁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ, କେଉଁଠୁ କିଛି ଖୋଜିବାକୁ ପଡ଼ିବ ନାହିଁ, ତୁମ ହାତରେ ଅଛି। ତୁମେ ବୁକ୍ସ ଗୁଡ଼ାକ ଭାଇ ଭଉଣୀ କାହାଠୁ କଲେକ୍ସନ୍ କରିକି ବି ତୁମେ କରିପାରିବ। ଛାଡ଼, ମାନେ ମୋଟିଭେସନ୍ କ୍ଲାସ୍ ହେଇଯାଉଛି। ଆଗକୁ ଯିବା ଆମେ, ମେନ୍ସୁରେସନ୍ ଦେଖିବା। ଚକ୍ରବୃଦ୍ଧି ସୁଧ କ'ଣ ଜାଣିଲ, ଚକ୍ରବୃଦ୍ଧି କ'ଣ ଜାଣିଲ, ତାର ସୁଧ କେମିତି ନିର୍ଣ୍ଣୟ କରିବେ ତାକୁ ବି ଜାଣିଲ। ତାପରେ ଦେଖିବା ଆମେ ରିହାତି। ରିହାତି କ'ଣ ପିଲେ? ଏଇଟା ତ ସମସ୍ତେ ପରିଚିତ ଥିବ ରିହାତି ସହିତ। କାହିଁକି ଦେଖ, ତୁମେ ଗଲ ଦୋକାନକୁ, ଗୋଟେ ସାର୍ଟରେ ଲେଖା ହେଇଛି 500 ଟଙ୍କା ତାର ଲିଖିତ ମୂଲ୍ୟ। ମାନେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ତୁମେ ଯାଉଛ ଦୋକାନକୁ, ଦୋକାନକୁ ଗଲା ପରେ ଦେଖିଲ ଗୋଟେ ସାର୍ଟର ମୂଲ୍ୟ ଲେଖା ହେଇଛି କେତେ? 500। କିନ୍ତୁ ଦୋକାନୀ ସେଥିରେ ରିହାତି ଦେଉଛି 20%। 20% ତୁମକୁ କାଟିକିରି ଦେବାର ଅଛି, ଠିକ୍ ଅଛି। ତ ଏଇ ଯେଉଁ 20%, ୟାକୁ ହିଁ ଆମେ ରିହାତି ବୋଲି କହିବା। ଓକେ, ମାନେ 500 ଟଙ୍କାରୁ 20% ସେ କାଟିଦେବ, ମାନେ 500 ବାଇ 100 ଇଣ୍ଟୁ 20, ଶୂନ ଶୂନ କଟିଗଲା ତୁମର, 20 ପଞ୍ଚା 40 ଟଙ୍କା ଏଠୁ ସେ କ'ଣ କରିବ ନା, ଏ ସରି, 20 ପଞ୍ଚା 100, 100 ଟଙ୍କା ଏଠୁ ସେ କାଟିଦେବ। ମାନେ 500 ଟଙ୍କାରେ ଲେଖା ଥିବା ଜିନିଷ 20% ରିହାତି ଦେଲା ପରେ ସେ ଆମକୁ 400 ଟଙ୍କାରେ ଜିନିଷଟି ମାନେ ଆମକୁ ସେ ବିକ୍ରି କରିବ। ଓକେ, ତ ଏ ହେଲା ରିହାତି। ବୁଝି ହେଉଛ ନା ନାହିଁ? ମାନେ ଲିଖିତ ମୂଲ୍ୟରୁ କାଟିକି ଯେଉଁ ବିକ୍ରି କରାଯାଏ, ସେ ମାନେ କାଟିବା ଜିନିଷଟିକୁ ରିହାତି କୁହାଯାଏ। ତ ରିହାତିର ସୂତ୍ର କ'ଣ ହେଇଗଲା? ପରସେଣ୍ଟ ରିହାତି ବାହାର କରିବା ପାଇଁ ରିହାତି ଉପରେ ରହିବ, ଯେମିତି ଟିକେ ଆଗରୁ ମୁଁ କଲି, 20ଟା ଉପରେ ରହିଲା, ବାଇ ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ କେତେ? 500, ଠିକ୍ ଅଛି, ଇଣ୍ଟୁ 100। ବୁଝି ହେଉଛି ନା ନାହିଁ? ଶୂନ ଶୂନ 5 20, ଏଇଟା ପରସେଣ୍ଟରେ ବାହାରି ପଡ଼ିଲା। କେଉଁଥିରେ ବାହାରି ପଡ଼ିଲା? ପରସେଣ୍ଟରେ ବାହାରି ପଡ଼ିଲା। ମାନେ ଯଦି ତୁମକୁ 500ରୁ ସେ 20 ଟଙ୍କା ରିହାତି ଦେଉଛି। ଓକେ, ସେଠି ମୁଁ କ'ଣ କରିଥିଲି? ସେଠି ପରସେଣ୍ଟରେ ଥିଲା, ତେଣୁକରି ସେଟା ଅଲଗା ପ୍ରକାର ବାହାରିଥିଲା, ଠିକ୍ ଅଛି ନା ନାହିଁ? ଯଦି 500 ଟଙ୍କାରୁ ସେ ତୁମକୁ 20 ଟଙ୍କା ରିହାତି ଦେଉଛି, ମାନେ 4% ରିହାତି ଦେଲା ସେ। ଓକେ, ଆଉ ଯଦି ତୁମକୁ 4% ରିହାତି ଦେଇଛି, ତୁମେ କ'ଣ କରିବ? 500ର 4% ବାହାର କରିବ। ଓକେ, କନଫ୍ୟୁଜ୍ ହେବାର କିଛି ନାହିଁ। ତାପରେ ଯିବା ମେନ୍ସୁରେସନ୍। ମେନ୍ସୁରେସନ୍ ଦେଖ, ଏଠୁ ବି କ୍ୱେଶ୍ଚନ୍ ଆସୁଛି, ସବୁଠୁ ଆସୁଛି। ଯେମିତି ମୁଁ ତୁମକୁ କହିଥିଲି 8, 9, 10 ମନେ ରଖିବ, ଟିକେ ଦେଖିବ। ଯଦି ମୋ କଥାକୁ ବିଶ୍ୱାସ ଲାଗୁଛି, ବିଲିଭ୍ ଲାଗୁଛି, ତାହେଲେ ଥରେ ଦେଖିବ ଯାହା କହୁଛି ସବୁ ଠିକ୍ ନା ଭୁଲ। ତ ମେନ୍ସୁରେସନ୍ରେ ଦେଖିବା ଫାଷ୍ଟ ଆମେ ଆୟତ ଘନ। ଆୟତ ଘନ କ'ଣ ପିଲେ? ଆୟତ ଘନ ହେଲା, ଦେଖ ଏଠି କଟା ହେଇଛି, ଦେଖିନିଅ, ନହେଲେ ମୁଁ କାଟି ଦେଉଛି ଆଉ ଥରେ ଦେଖ। ଆୟତ ଘନ କ'ଣ? ଏଇଟା ଆୟତ ଚିତ୍ର, ହଁ ନା ନାହିଁ? ଏଇଟା ହେଲା ତୁମର ଆୟତ ଘନ। ଫାଷ୍ଟ ଦେଖ, ଏଠିରେ ଧାର କେତୋଟି ଅଛି? ଧାର ଅଛି ଆମର 1, 2, 3, 4, 5, 6, 7, 8, 9, 10, 11, 12। ଧାର ସଂଖ୍ୟା କେତେ ହେଲା? 12।
ତୁମ ଗୋଟେ ଇଟା ଅଛି ନା ତୁମ ପାଖରେ? ଇଟାକୁ ଦେଖ, ଇଟାକୁ ଗୋଟେ ଆୟତଘନ ବୋଲି ଭାବ ତୁମେ। ଇଟାର ଧାର ସଂଖ୍ୟା 12, ପାର୍ଶ୍ୱ କେତେ ଅଛି? ଇଟାକୁ କେତେ ଷ୍ଟାଇଲରେ ଆମେ ତଳେ ଥୋଇପାରିବା? ଏପଟେ ଥୋଇପାରିବା, ସେପଟେ, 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 ମାନେ କେତେ ଷ୍ଟାଇଲରେ ତୁମେ ଥୋଇପାରିବା ଇଟାକୁ ଭାବ। ଏମିତି ଥୋଇବା 1, ଏମିତି ଥୋଇବା 2, ଏମିତି ଥୋଇବା 3, ଏମିତି ଥୋଇବା 4, ଠିକ୍ ଅଛି ନା ନାହିଁ? ଏମିତି 5, ଏମିତି 6, ମାନେ ଏହାର ପାର୍ଶ୍ୱ ସଂଖ୍ୟା କେତେ ହେଇଯାଉଛି? 6 ହେଇଯାଉଛି। ବୁଝିପାରୁଛ? ତୁମର ଶୀର୍ଷ କେତେ ଅଛି କ'ଣ? 1, 2, 3, 4, 5, 6, 7, 8। ଶୀର୍ଷ ସଂଖ୍ୟା ହେଇଯାଉଛି 8। ତ ଏଇ ଆୟତଘନରୁ କ୍ୱେଶ୍ଚନ୍ କ'ଣ କ'ଣ ହେଇପାରିବ? ସେ ପଚାରି ଦେଇପାରେ ଆୟତଘନର ମାନେ କ'ଣ? ଦେଖ, ଏଠି ଆଡ଼୍ କରିଛି ମୁଁ। କ'ଣ କ'ଣ କ୍ୱେଶ୍ଚନ୍ ହେଇପାରେ ପିଲେ? ସେ ଆୟତଘନର ଆମକୁ କ'ଣ ଆୟତନ ପଚାରି ଦେଇପାରେ କିମ୍ବା କ୍ଷେତ୍ରଫଳ ପଚାରି ଦେଇପାରେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କଲେ କ'ଣ? ଦେଖ, ଗୋଟେ ଘରକୁ ତୁମେ ଆୟତଘନ ବୋଲି ଭାବ, ଠିକ୍ ଅଛି? ଗୋଟେ ଘର ତୁମେ ଯେଉଁ ମାନେ ସପୋଜ ମୁଁ ଏଇ ଯେଉଁ ଘରେ ଅଛି ବର୍ତ୍ତମାନ, ଏପଟେ ମୋର ଦୁଇଟା ୱାଲ୍ ଅଛି, ଦୁଇଟା କାନ୍ଥି ଅଛି, ଏପଟେ ଦୁଇଟା କାନ୍ଥି ଅଛି, ତଳ ଆଉ ଉପର, ଟୋଟାଲ୍ 6ଟା ପାର୍ଶ୍ୱ ନା? ଠିକ୍ ଅଛି। ତ ଏଇ 6ଟା ପାର୍ଶ୍ୱକୁ ନେଇକିରି ଯଦି ତୁମକୁ କ୍ଷେତ୍ରଫଳ ମାଗିଛି, ଏଇଟା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେ ମାଗିଛି, ଓକେ। ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣରେ ପିଲେ? ଯେଉଁ ଉପର ଛାତ ଆଉ ତଳ, ଏ ଦୁଇଟା ଜିନିଷକୁ ଯଦି ଆମେ ହଟେଇ ଦେବା, ଉପରୁ ଏଇଟା ହଟେଇ ଦେବା, ତଳୁ ତଳଟା ହଟେଇ ଦେବା, ବାକି ଯେଉଁ 4 ରହିଲା, 1, 2, 3, 4, ଏଇ ଚାରିଟି ଜିନିଷର କ୍ଷେତ୍ରଫଳ ହେଉଛି ତୁମର କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ବୁଝିହେଲା? ଆଉ ଆୟତନ କ'ଣ? ଦେଖ, ଆୟତନଟା କ'ଣ ବୁଝ। ଆୟତନଟା ହେଲା, ଏଠି ତ ମାନେ କାଟିଲେ ଦେଖ, ଚେଷ୍ଟା କର, ଓକେ। ଆୟତନ ହେଲା ଏଇ ଭିତରେ ଯେଉଁ ଜିନିଷ, ଯେତେ ଜିନିଷ ଧରିବ, ଯେଉଁ ଜାଗା ଅଛି। କ୍ଷେତ୍ରଫଳ ଅଲଗା, ଆୟତନ ଅଲଗା। ଦେଖ, ମୁଁ ତୁମକୁ ବୁଝେଇ ଦେଉଛି, ଚେଷ୍ଟା କରୁଛି ତ ବୁଝେଇବା ପାଇଁ। ପାଖରେ ଥିଲେ ଭଲ କି ଟିକେ ହୋଇଥାନ୍ତା। ଏମିତି ଚିତ୍ରରେ ଦେଖ, ଧରିନିଅ ଏଇଟା ଗୋଟେ କ'ଣ ଆୟତ ଚିତ୍ର। ତ ଏ ଆୟତ ଚିତ୍ରର ଯେଉଁ ଆକାର, ଏଇଟା ହେଲା କ'ଣ? କ୍ଷେତ୍ରଫଳ। ମାନେ ମୁଁ ଯେମିତି ଅଛି, ଏ ଯେଉଁ ଫ୍ଲୋରରେ ଅଛି, ଚଟାଣ ଉପରେ ଅଛି, ସେ ଚଟାଣଟା ଯେତେ ଏରିଆରୁ ବ୍ୟାପିଛି, ଏ ଚଟାଣଟା ହେଲା କ'ଣ ତାର କ୍ଷେତ୍ରଫଳ। ବୁଝି ହେଉଛି ନା ନାହିଁ? କିନ୍ତୁ ଏଇ ଯେଉଁ ଘରଟା ଅଛି, କେତେ ଖାଲି ଅଛି, ବୁଝ ମୋ କଥା, କେତେ ଖାଲି ଅଛି। ମୁଁ ବସିଛି, ଟେବୁଲ୍ ବସିଛି, ମୋ ବେଡ଼୍ ବସିଛି, ଏସବୁ ଜିନିଷ ଯେଉଁ ଅଛି, କେତେ ଖାଲି ଅଛି ଏରିଆଟା, ଯେଉଁ ଖାଲି ଅଛି, ଏ ଖାଲି ଏରିଆକୁ ଆମେ କ'ଣ କହିବା ନା ଆୟତନ ବୋଲି କହିବା। ବୁଝିପାରୁଛ? କ୍ଷେତ୍ରଫଳ ଅଲଗା, ଆୟତନ ଅଲଗା, କନଫ୍ୟୁଜ୍ ହେବାର ନାହିଁ। ସପୋଜ୍ ତୁମ ପାଖରେ ଗୋଟେ ବକ୍ସ ଧରିନିଅ, ର ଗୋଟେ ମିନିଟ୍ ୱେଟ୍ କର, ଆୟତନକୁ ଟିକେ ଭଲ ଭାବରେ ବୁଝିବାର ଅଛି। ଏ ଦେଖ, ମୋ ପାଖରେ ଏଇଟା ଗୋଟେ ବକ୍ସ ଅଛି। ହଁ, ବାସ୍, ଏଇଟା ଗୋଟେ ତୁମର ଆୟତ ଘନ ପରି ଅଛି। ଦେଖ, ଏହାର ପାର୍ଶ୍ୱ ସଂଖ୍ୟା 1, 2, 3, 4, ତଳ ଉପର 6 ହେଲା ନା ନାହିଁ? ତ ଏହାର ପାର୍ଶ୍ୱ ସଂଖ୍ୟା 6 ହେଲା, ବୁଝିହେଲା? କ୍ଷେତ୍ରଫଳ କ'ଣ? ଯଦି ମନେକର ମୁଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କଥା, ମାନେ କ୍ଷେତ୍ରଫଳ କଥା କହିବି ଏ ବକ୍ସର, ତ କ'ଣ ହେବ? ଏଇ ଉପରକୁ ତଳକୁ, ଏଇ ଉପରକୁ ମାନେ ତଳକୁ ଉପରକୁ ତୁମେ ଭୁଲିଯିବ, ବାକି ଯେଉଁ 4 ସାଇଡ଼୍ ରହିଲା, ମାନେ 1, ଏପଟେ 2, ଏପଟେ 3, ଏପଟେ 4, ଏଇ 4 ସାଇଡ଼୍ର କ୍ଷେତ୍ରଫଳ ବାହାର କଲେ କ'ଣ ହେବ? ଏଇଟା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଓକେ। ଆଉ ଟୋଟାଲ୍ ଯଦି ଆମେ ଏଇ ଉପର ତଳକୁ ମିଶାଇ ଦେବା, ମାନେ 6ଟି ସାଇଡ଼୍ର ଯଦି କ୍ଷେତ୍ରଫଳ ବାହାର କରିବା, ଏଇଟା ତୁମର ହେଇଯିବ କ'ଣ? ଏଇଟା ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ। ଆଉ ଆୟତନଟା କ'ଣରେ ପିଲେ? ଆୟତନଟା ହେଇଗଲା ତୁମର ଏଇ ଭିତରେ ଯେଉଁ ତୁମେ ଏରିଆଟି ଅଛି, ଦେଖ, ଏଇ ଯେଉଁ ଖାଲି ସ୍ଥାନଟି ଅଛି, ବୁଝିପାରୁଛ? ଏଇ ଯେଉଁ ଖାଲି ସ୍ଥାନଟି ଅଛି, ଏ ଖାଲି ସ୍ଥାନକୁ ଆମେ କ'ଣ କହିବା ନା ଆୟତନ ବୋଲି କହିବା, ଠିକ୍ ଅଛି? ଆୟତନ ବୋଲି କହିବା। ତ ଆୟତନ କ'ଣ, ଧାର କ'ଣ, ଶୀର୍ଷ କ'ଣ, ସବୁ ଜାଣିଲ, ଠିକ୍ ଅଛି। ଧାର କ'ଣ? ଧାର ଏଇ ଯେଉଁ ଏଇଟା ଗୋଟେ ଧାର ହେଲା, ଓକେ, ଏଇଟା ଗୋଟେ ଧାର ହେଲା, ବୁଝିପାରୁଛ ନା ନାହିଁ? ତାପରେ ଏଇଟା ଗୋଟେ ଧାର ହେଲା, ଏଇଟା ଗୋଟେ ଧାର ହେଲା, ଏମିତି ଟୋଟାଲ୍ 12ଟା ଧାର ଅଛି। ଶୀର୍ଷ କ'ଣ? ଏଇ ଯେଉଁ କୋଣ ଗୁଡ଼ାକ, 1, ତାପରେ 1, 2, ମାନେ 3, 4, ଏପଟେ 4, ବୁଝିହେଲା? ଏପଟେ 4, ଦେଖ, ଦେଖିପାରୁଛ ନା ନାହିଁ? ଏପଟେ 4, 8, ବୁଝିହେଲା? ତ କନଫ୍ୟୁଜ୍ ହେବାର ନାହିଁ। କ୍ଷେତ୍ରଫଳ ଅଲଗା, ଆୟତନ ଅଲଗା। ବାର ବାର କହୁଛି, ଉଭୟ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଧରିନିଅ ଏଇ ଯେଉଁ ଏ ବଟଲଟି ଧର, ଏ ବଟଲର କ୍ଷେତ୍ରଫଳ ଅଲଗା, ଆୟତନ ଅଲଗା ହେବ। ମାନେ ବଟଲ କେତେ ପାଣି ଧରିଛି, ସେ ପାଣି ଯେଉଁ ଧରିବା ଜାଗା ଅଛି, ତାକୁ ଆମେ ଆୟତନ ବୋଲି କହିବା। ବୁଝିପାରୁଛ ନା ନାହିଁ? ତାକୁ ହିଁ ଆମେ କ'ଣ କହିବା ନା ଆୟତନ ବୋଲି କହିବା, ଓକେ। ତ ଆୟତନ କ'ଣ ମାନେ ଆଉ କନଫ୍ୟୁଜ୍ ହେବାର ନାହିଁ। ତ ଏଠୁ କ'ଣ କ୍ୱେଶ୍ଚନ୍ ହେଇପାରେ? ଆୟତନ ପଚାରିପାରେ, ଆଇଦର ଆୟତନ ନହେଲେ କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସେଟା ପୁଣି କେମିତି ପଚାରିବ? ସେ କହିବ ଯେ ଗୋଟେ ଘରର ଚାରି କାନ୍ଥରେ ରଙ୍ଗ ଦେବା ପାଇଁ ଏତିକି ଏତିକି ଟଙ୍କା ଖର୍ଚ୍ଚ ହେଲେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ? ସେଠି ତୁମକୁ କ'ଣ ମାଗିଛି ସେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସୋ ଗୋଟେ ବକ୍ସ ମାନେ ତାକୁ ମାନେ ସମଗ୍ର କଲର୍ କରିବା ପାଇଁ ହେଲେ କେତେ ଟଙ୍କା, ସେଠି କ'ଣ ମାଗିଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତୁମକୁ ପଚାରିବ ଗୋଟେ ଅଛି, ମାନେ ଗୋଟେ ପାଣି ଟାଙ୍କି ଅଛି, ଆୟତ ଘନାକାର ପାଣି ଟାଙ୍କି ଅଛି, ସେଠାରେ 80 ଲିଟର ପାଣି ଥିଲା, ଆଉ କେତେ ଲିଟର ମାନେ ପାଣି ଏମିତି ହେଲା, ସେମିତି ହେଲା, ତାର ଉଚ୍ଚତା ଏତେ। ତ ଏଠି କ'ଣ ମାଗିଲା ତୁମକୁ? ଆୟତନ ମାଗିଲା। ବୁଝିହେଉଛି ନା ନାହିଁ? ତ ଏ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ ତୁମକୁ ପ୍ରାକ୍ଟିସ୍ କରାଇବି, ଚିନ୍ତା କରିବାର କିଛି ନାହିଁ, ପ୍ରାକ୍ଟିସ୍ କରାଇବି। ଓକେ, ମୋତେ କହିବ କେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଦରକାର, ସେ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ ତୁମ ସହିତ ପ୍ରାକ୍ଟିସ୍ କରାଇଦେବି। ଓକେ, ତ ଏଠି ଫାଷ୍ଟ ତୁମେ କ'ଣ ରୁଲ୍ ଗୁଡ଼ାକ ଟିକେ ଦେଖିନିଅ, ମନେ ରଖିନିଅ, ସବୁ କିଛି ବୁଝିନିଅ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଯେମିତି ତୁମକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ଏଠାରେ ଧାର ସଂଖ୍ୟା କେତେ ପିଲେ? 12। ଶୀର୍ଷ ସଂଖ୍ୟା କେତେ? 8। ପାର୍ଶ୍ୱ ସଂଖ୍ୟା କେତେ? 6। ବୁଝିହେଲା? ତ ଏଠି ଯେଉଁ ଆମେ ଏଲ୍ ବି ଏଚ୍ ଲେଖିଛେ, ତିନିଟା ଜିନିଷ ମନେ ରଖିବ। ତ ଏଠି ଏଲ୍ ହେଉଛି କ'ଣ ତୁମର? ଏଲ୍ ହେଉଛି ଦୈର୍ଘ୍ୟ, ଏଲ୍ଟା ହେଉଛି ଦୈର୍ଘ୍ୟ, ବିଟା ହେଉଛି ପ୍ରସ୍ଥ, ଆଉ ଏଚ୍ଟା ହେଉଛି ଉଚ୍ଚତା। ଏଇ ଯେଉଁ ଉଚ୍ଚତା, ବୁଝିହେଲା କି ନାହିଁ? ଏଲ୍ ବି ଏଚ୍ ମାନେ ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତା, ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତ ଆୟତନ ଯଦି ମାଗିଛି ତୁମକୁ, ଡାଇରେକ୍ଟ ତୁମେ କ'ଣ କରିବ ନା ଦୈର୍ଘ୍ୟ ସହିତ ପ୍ରସ୍ଥ ଆଉ ଉଚ୍ଚତାକୁ ଗୁଣିଦେବ। ଗୁଣିଦେଲା ପରେ ତୁମେ କ'ଣ ପାଇବ ନା ଆୟତନ ପାଇଯିବ। ହେଲା? ତାପରେ ଟିକେ ଥଣ୍ଡା ହେଇଛି, କିଛି କଥା ନାହିଁ। ଯଦି ତୁମକୁ ଆୟତନ ମାଗିଛି, ତୁମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିଦେବ। ଯଦି ତୁମକୁ ଟୋଟାଲ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାଗିଛି, ସେତେବେଳେ ତୁମେ କ'ଣ କରିବାର ଅଛି? ତେବେ ତୁମକୁ ଟୁ, ଦେଖ, ମନେ ରଖ, ଏଇ ମାନେ ସୂତ୍ରଟି ମନେ ରଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଥା ଏଇଟା କହିଛି, ବୁଝିହେଉଛି? ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ତାପରେ ଉଚ୍ଚତାକୁ ଦୈର୍ଘ୍ୟ ସହିତ ଥରେ ଗୁଣନ କରିବ ଆଉ ପ୍ରସ୍ଥ ସହିତ ଥରେ ଗୁଣନ କରିବ। ବୁଝିହେଉଛି ନା ନାହିଁ? ତାପରେ ତୁମେ କ'ଣ କରିବ ନା, ସରି, ଏଟା ପ୍ଲସ୍ ହେବ, ଏସବୁ ମିଶାଇ ଦେଇକି ଦୁଇ ସହିତ ଗୁଣି ଦେବାର ଅଛି। ବୁଝିହେଉଛି ନା ନାହିଁ? ତାକୁ ସବୁକୁ ମିଶାଇ ଦେଇକି ଦୁଇ ସହିତ ଗୁଣି ଦେବାର ଅଛି। ଯଦି ଏମିତି କେଉଁଠି କ'ଣ ମିଷ୍ଟେକ୍ ରହୁଛି, ମୋତେ ନିହାତି ଭାବରେ କହିବ। ଲେଖିଲା ବେଳେ କେଉଁଠି କ'ଣ ମିଷ୍ଟେକ୍ ଗୋଟେ ଗୋଟେ ବି ହେଇଯାଏ। ଓକେ, ମିଶାଇ ଦେଇକି ତୁମେ କ'ଣ କରିବ? ଦୁଇ ସହିତ ଗୁଣି ଦେଲା ପରେ ତୁମକୁ ମିଳିଯିବ ସମ୍ପୂର୍ଣ୍ଣ ପୃଷ୍ଠର କ୍ଷେତ୍ରଫଳ। ବୁଝିହେଉଛି? ଫାଷ୍ଟ କ'ଣ କରିବାର ଅଛି? ଦୈର୍ଘ୍ୟ ସହିତ ମାନେ ଏଲ୍ ବି, ଠିକ୍ ଅଛି, ତାପରେ ବି ଏଚ୍, ତାପରେ ଏଲ୍ ଏଚ୍ କରିକି ସବୁ ମିଶାଇ ଦେଇକି ଦୁଇ ସହିତ ଗୁଣି ଦେଲେ ଆମକୁ ଆନ୍ସର୍ ମିଳିଯିବ, ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ଚାରି ପାର୍ଶ୍ୱର କ୍ଷେତ୍ରଫଳ ମାନେ ପାର୍ଶ୍ୱ ପୃଷ୍ଠତଳ, ଚାରି ପାର୍ଶ୍ୱର ପାର୍ଶ୍ୱ ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯଦି ମାଗିଛି, ତୁମେ ସେ କ୍ଷେତ୍ରରେ କ'ଣ କରିବ? ସେ କ୍ଷେତ୍ରରେ କରିବାର ଅଛି 2 into L plus B into H କରିବାର ଅଛି। ମାନେ ଟୁ ସହିତ କ'ଣ କରିବ? ଦୈର୍ଘ୍ୟ ଯୋଗକୁ ମିଶାଇ ଦେବ, ମିଶାଇ ଦେଇକି ତୁମେ ଉଚ୍ଚତା ସହିତ ଗୁଣନ କରିଦେବ। ଗୁଣନ କରିଦେଲା ପରେ ତୁମେ କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବ। ଠିକ୍ ଅଛି ରେ ପିଲେ? ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ଆସିଥିଲା, ଗୋଟେ ଇୟର୍ରେ ଆସିଥିଲା। କ'ଣ କହିଥିଲା ଦେଖ। ସେ କହିଥିଲା, ଗୋଟେ ଆୟତଘନାକାର ଘର, ସେ ଘରରେ ଆମେ ଅତି ବେଶୀରେ କେତେ ଲମ୍ବର ବାଡ଼ି ରଖିପାରିବା? ମାନେ ମାଇଣ୍ଡକୁ ଆସିଲା, ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଛ ଜାଣିପାରୁଥିବ। ତ ବାଡ଼ିକୁ ଅତି ବେଶୀରେ ଆମେ କେତେ ଲମ୍ବର ବାଡ଼ି ରଖିପାରିବା ମାନେ କ'ଣ? ଏମିତି ଏମିତି ରଖିଲେ ତ କ'ଣ ଲମ୍ବ ହେଇପାରିବନି। ତ ମାନେ ସେଇ କୋଣରୁ ଏଇ କୋଣ ପର୍ଯ୍ୟନ୍ତ ଆମେ ଯଦି ଗୋଟେ ବାଡ଼ି ରଖିବା, ତା'ର ଲମ୍ବ ମ୍ୟାକ୍ସିମମ୍ ଦୂରତା ହେଇପାରିବ, ହଁ ନା ନାହିଁ? ତ ସେଇ କୋଣରୁ ଏଇ କୋଣ ମାନେ ଏଇଠୁ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଯଦି ଗୋଟେ ବାଡ଼ି ରଖିବା, ଏ କୋଣରୁ ଏଇ କୋଣ ପର୍ଯ୍ୟନ୍ତ ତା'ର ଲମ୍ବ ମ୍ୟାକ୍ସିମମ୍ ଦୂରତା ହେବ ନା ନାହିଁ? ଆଉ ଏଇଟା ହେଉଛି କ'ଣ? ଆୟତଘନର କର୍ଣ୍ଣ। ସେ କ'ଣ ମାଗିବାକୁ ଚାହୁଁଛି ତୁମକୁ? ଆୟତଘନ ଘନର କର୍ଣ୍ଣ ମାଗିବା ପାଇଁ ଚାହୁଁଛି। ବୁଝି ହେଉଛି ନା ନାହିଁ? ତ ସେ କର୍ଣ୍ଣ ଯଦି ମାଗିଛି, ସେ କର୍ଣ୍ଣ ମାଗିଲେ ତୁମେ କ'ଣ କରିବ? କର୍ଣ୍ଣର ସୂତ୍ରଟି ହେଉଛି ଏଠି ଦେଖ, ଯେଉଁ ଉଚ୍ଚ ମାନେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ସ୍କୋୟାର କରିଦେବ, ତାକୁ ପରସ୍ପର ଏତେ ସବୁ ମିଶାଇ ଦେଇକି ତା'ର ରୁଟ୍ ଓଭର୍ ବାହାର କରିଦେବ, ତୁମେ କରେକ୍ଟ ଆନ୍ସର୍ ପାଇଯିବ। ମାନେ ତୁମର ଯାହା ଦରକାର ତୁମକୁ ସେଇଟା ମିଳିଯିବ, କର୍ଣ୍ଣର ମାନ ତୁମେ ପାଇଯିବ। ବୁଝିହେଲା? ଠିକ୍ ଅଛି। କେମିତି କ'ଣ ଲାଗୁଛି ମଷ୍ଟ କମେଣ୍ଟରେ ଜଣାଇବ। ଭିଡ଼ିଓ ଭଲ ଲାଗୁଛି ନା ଭଲ ଲାଗୁନାହିଁ ନା ଆଉ କ'ଣ କରିବା ଯାଇପାରିବ, ସବୁକିଛି କମେଣ୍ଟରେ ଜଣାଇବ। ଆୟତଘନ ପରେ ଆସିଲା ସମଘନ। ସମଘନ ଆଉ ଆୟତଘନ ଦେଖ ପିଲେ, ଆୟତଘନର ରୁଲ୍କୁ ତୁମେ ଏଠି ପୁଟ୍ କଲେ ଆନ୍ସର୍ ପାଇଯିବ। ଯେମିତି ଆୟତଚିତ୍ର ରୁଲ୍କୁ ତୁମେ ଯଦି ବର୍ଗଚିତ୍ରରେ ପୁଟ୍ କରୁଛ, ଆନ୍ସର୍ ପାଇଯିବ। କିନ୍ତୁ ବର୍ଗଚିତ୍ର ରୁଲ୍କୁ ତୁମେ ଆୟତଚିତ୍ରରେ ପୁଟ୍ କଲେ ପାଇବ ନାହିଁ। କେମିତି ପାଇବ? ଏଠି ତ ତୁମେ ଏ ସ୍କୋୟାର କଲେ କ୍ଷେତ୍ରଫଳ ପାଉଛ ବର୍ଗଚିତ୍ରରେ, ସେଠି କ'ଣ ଏ ସ୍କୋୟାର କରିପାରିବ ତୁମେ? ଦୈର୍ଘ୍ୟ ପ୍ରସ୍ଥ ତ ଅଲଗା ରହିବ। କିନ୍ତୁ ସେଠି ଯେଉଁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରାହେଉଛି, ଏଠି ବି ତୁମେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କଲେ କ୍ଷେତ୍ରଫଳ ପାଇବ ନା ନାହିଁ? ପାଇବ। କାରଣ ଦୁଇ ବାହୁ ମାନେ ଆମେ ଗୋଟେ ଆୟତ ଚିତ୍ରକୁ ବର୍ଗଚିତ୍ରର ବୋଲି ଭାବିଦେଲେ କିଛି ମାନେ ସରି, ଗୋଟେ ବର୍ଗଚିତ୍ରକୁ ଆୟତଚିତ୍ର ବୋଲି ଭାବିଦେଲେ ଚଳିବ, କିନ୍ତୁ ଗୋଟେ ଆୟତଚିତ୍ରକୁ ବର୍ଗଚିତ୍ର ହୋଇପାରିବ ନାହିଁ। ଠିକ୍ ସେମିତି ଗୋଟେ ତୁମେ କ'ଣ ସମଘନକୁ, ଏଇ ଯେଉଁ ସମଘନ ତୁମେ ଦେଖୁଛ, ଏଇ ସମଘନରେ ତୁମେ ଆୟତଘନର ରୁଲ୍ ସବୁ ପୁଟ୍ କରିଦେଲେ ଚଳିବ। ବୁଝିପାରୁଛ ନା ନାହିଁ? କିନ୍ତୁ ସମଘନର ରୁଲ୍କୁ ନେଇକି ଆୟତଚିତ୍ର ଆୟତଘନରେ ପୁଟ୍ କଲେ ତୁମର ଭୁଲ ଆନ୍ସର୍ ବାହାରିବ। ତ ଆମେ ସେଟା ଚିନ୍ତା କରିବା ନାହିଁ। ଆୟତ ଘନ ପରି ସମଘନର କିଛି ମାନେ ସ୍ପେଶାଲ ରୁଲ୍ ଅଛି, ସେ ରୁଲ୍ ଗୁଡ଼ାକୁ ଦେଖିବା। ତ ଫାଷ୍ଟ ବୁଝ ସମଘନ କ'ଣ। ସମଘନ କ'ଣ? ଆୟତଘନରେ ତା'ର ବିପରୀତ ବାହୁ ପରସ୍ପର ସହ ସମାନ ହେଉଥିଲା, ହଁ ନା ନାହିଁ? କିନ୍ତୁ ସମଘନରେ କ'ଣ ହେବ? ପ୍ରତ୍ୟେକଟି ବାହୁ ସମାନ ହେବ। ଯେପରି ବର୍ଗଚିତ୍ର ଆୟତଚିତ୍ର, ଠିକ୍ ସେହିପରି ଆୟତଘନ ସମଘନ। ଓକେ, ଏବେ ଦେଖ, ସମଘନର ଆୟତନ ଯଦି ମାଗିଛି, ଆମକୁ କ'ଣ କରିବାକୁ ପଡ଼ିବ? ଏ କ୍ୟୁ, ମାନେ ବାହୁର କ୍ୟୁ କରିବାକୁ ପଡ଼ିବ। କାହିଁକି ବାହୁର କ୍ୟୁ ମାନେ କରିବାକୁ ପଡ଼ିବ? ଦେଖ, କାହିଁକି ସମାନ ବୋଲି କହୁଥିଲି। ସେଠି କ'ଣ ଥିଲା? ଏଲ୍ ବି ଏଚ୍, ହଁ ନା ନାହିଁ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିଲା। ତ ଏଠି ଦୈର୍ଘ୍ୟ ଯାହା, ପ୍ରସ୍ଥ ତାହା, ଉଚ୍ଚତା ବି ତାହା। ମାନେ ଏ ଏ ଏ ସବୁକିଛି ସମାନ ନା ନାହିଁ? ସବୁକିଛି ସମାନ ହେତୁ ସୂତ୍ର କ'ଣ ହେଲା? ଏ କ୍ୟୁ ହେଲା। ବୁଝିପାରୁଛ? ତିନିଟି ଏର ଗୁଣଫଳ ଏ କ୍ୟୁ ହୋଇଥାଏ। ତେଣୁକରି ଏଠି ସବୁ ସମାନ ହୋଇଥିବା ହେତୁ ଆମର କ'ଣ ହେଲା ନା ଏ କ୍ୟୁ ହେଲା। ଓକେ, ଠିକ୍ ସେମିତି ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ କ'ଣ ପିଲେ? ଦେଖ, ଏଠି କେମିତି ରୁଲ୍ ହେଉଛି, ନିଜେ ତୁମେ ବୁଝିପାରିବ ସବୁ। ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ କ'ଣ ବୁଝେଇଥିଲି ତୁମକୁ? ମାନେ ଚାରିପାର୍ଶ୍ୱ, ତଳ ଆଉ ଉପର, ଏ ଦୁଇଟାକୁ ଛାଡ଼ିଦେଲା ପରେ ଯେଉଁ ଚାରିଟି ମାନେ ବଳୁଛି, ତୁମେ ଯେଉଁଠୁ ଏବେ ବସିଛ, ଏପଟ ଏପଟ, ଆଗ ପଛ, ଚାରିଟି ଅଛି ନା ନାହିଁ? ତ ସେଇ ଚାରିଟି କ୍ଷେତ୍ରର କ୍ଷେତ୍ରଫଳ ହେଉଛି ତୁମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ। ମାନେ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ପିଲେ? ଏ ସ୍କୋୟାର। କେମିତି ମନେ ରଖାଯାଏ ଦେଖ, ଏ ସ୍କୋୟାର। ତ ପାର୍ଶ୍ୱପୃଷ୍ଠତଳ କହିଲେ ଚାରିଟି ଫାଳ, ମାନେ ଚାରିଟି ଏର ସ୍କୋୟାର, ମାନେ ଫୋର୍ ଏ ସ୍କୋୟାର। ସମଗ୍ର କହିଲେ କ'ଣ? ଛଅଟି ଫାଳ ଅଛି, ଉପର ତଳ ଦେଲେ ଛଅ ହେଲା ନା ନାହିଁ? ତ ଟୋଟାଲ୍ ସିକ୍ସ ଏ ସ୍କୋୟାର। ବୁଝିପାରୁଛ? ତ four a square, six a square। Four a square ହେଲା ତୁମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସିକ୍ସ ଏ ସ୍କୋୟାର ହେଲା ତୁମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଓକେ, ଟିକେ ସ୍ଲୋ ହେଉଛି, ବାକି ବୁଝି ବୁଝି ଯିବା, ତେଣୁକରି ସ୍ଲୋରେ ଯାଉଛି। ଓକେ, ବୁଝିପାରିଲ? ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଫୋର୍ ଏ ସ୍କୋୟାର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ସିକ୍ସ ଏ ସ୍କୋୟାର। ତାପରେ ଦେଖ କର୍ଣ୍ଣ। ଏଠି ବି ସେ କର୍ଣ୍ଣ ମାଗିପାରେ। ଏଠି ବି ଯଦି କର୍ଣ୍ଣ ମାଗିଲା ତୁମକୁ, ମାନେ କେତେ ମିଟର ଲାଷ୍ଟ ହାଏଷ୍ଟ ଲମ୍ବ ବାଡ଼ି ରହିବ ବୋଲି ମାଗିଲା, ଏଠି କ'ଣ କରିବ ନା ଏଠି କରିବ ତୁମେ ରୁଟ୍ ଥ୍ରୀ ଏ କରିବ, ରୁଟ୍ ଥ୍ରୀ ସହିତ ଏକୁ ଗୁଣିବ। ଓକେ, ବୁଝିହେଲା? ଏଇଟା ତୁମକୁ 3Dରେ ସବୁ କୁହାଯାଉଛି, 2Dରେ ତ ସମସ୍ତେ ଜାଣିଥିବ ବୋଲି ଭାବୁଛି। ତେଣୁକରି ମୁଁ ଏସବୁ ଜିନିଷ ଏଠି ମେନସନ୍ କରିନି। ମାନେ ଆୟତ ଚିତ୍ର ହେଲା, ବର୍ଗ ଚିତ୍ର ହେଲା, ତ୍ରିଭୁଜ ହେଲା, ଏଇଟା ତ ସବୁ ନର୍ମାଲ୍, ମାନେ 5 6 କ୍ଲାସ୍ର ଜିନିଷ। ଆୟତ ଚିତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାର ପରିସୀମା ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବର୍ଗଚିତ୍ର କ୍ଷେତ୍ରଫଳ ଏ ସ୍କୋୟାର, ତାର ଯେଉଁ ପରିସୀମା ଫୋର୍ ଏ। ଏସବୁ ଜିନିଷ ଭାବୁଛି ତୁମକୁ ସେ ଦରକାର ନାହିଁ, ତେଣୁକରି ଏଠି ମାନେ ମୁଁ 3D ଜିନିଷ ଗୁଡ଼ାକ ସବୁ ଏଡ଼୍ କରିଛି। ଓକେ, ସିଲିଣ୍ଡର। ସିଲିଣ୍ଡର ଦେଖ, ସିଲିଣ୍ଡରକୁ ଟିକେ ଭଲ କି ଲକ୍ଷ୍ୟ କର। ୟା ସମ୍ପର୍କରେ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରେ? ସିଲିଣ୍ଡରକୁ ନେଇକି ତୁମକୁ ମାଗିପାରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଯେମିତି ମାଗିଥିଲା। କ'ଣ ମାଗିଥିଲା ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2021ର ମ୍ୟାଥ୍ କ୍ୱେଶ୍ଚନ୍ ଦେଖିବ। ଏ କ୍ୱେଶ୍ଚନ୍ଟି ମାନେ ଟୁ ପାଇ ଆର୍ ଏଚ୍ ଯେଉଁଥିରେ ଆପ୍ଲାଏ ହେବ, ସେଇ କ୍ୱେଶ୍ଚନ୍ଟି ମାଗିଥିଲା। ତ ଏଠି ଆମକୁ ଜାଣିବାର ଅଛି, ଦେଖ କିଛି ଜିନିଷ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ କ'ଣ ମୋତେ କୁହ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲେ ତୁମେ ଏଠି କ'ଣ କରିବ ନା ଏ ଯେଉଁ ଭୂମି ଅଛି, ଠିକ୍ ଅଛି ନା ନାହିଁ, ତାକୁ ଭୁଲିଯିବାର ଅଛି। ଓକେ, ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ର କହିଲେ ଟୋଟାଲ ଏଇ ଦୁଇଟି ଜିନିଷ ବି ତୁମର ମିଶିଯିବ। ଏଇ ଦୁଇଟି ବୃତ୍ତ ଅଛି, ରହ ତୁମକୁ ଚିତ୍ର ମାଧ୍ୟମରେ ଦେଖାଉଛି। ସରି, ବର୍ଗଚିତ୍ର ବି ଅଛି ବୋଧେ, ନାହିଁ ବୋଲି ଭାବୁଥିଲି, କିନ୍ତୁ ଅଛି। ଠିକ୍ ଅଛି, ଦେଖ, ଏ ଯେଉଁ ଦୁଇଟି ବୃତ୍ତ ଅଛି, ତଳେ ଗୋଟେ ବୃତ୍ତ ରହିଲା, ଉପରେ ଗୋଟେ ବୃତ୍ତ ରହିଲା, ଏମିତି ଅଛି ନା ନାହିଁ? ଦେଖ, ଚିତ୍ର ତ ଏମିତି ଖାସ୍ ହୁଏନି ମୋର। ଏଇଟା ତୁମର କ'ଣ? ଉପରଟା ଗୋଟେ ବୃତ୍ତ, ତଲେ ଗୋଟେ ବୃତ୍ତ ରହିଲା। ଏ ଦୁଇ ବୃତ୍ତକୁ ଯୋଡ଼ିକି ଏଇଟା ହେଲା ଆମର କ'ଣ? ଏଇଟା ହେଲା ତୁମର ସିଲିଣ୍ଡର, ହଁ ନା ନାହିଁ? ତ ଦେଖ, ଏ ଯେଉଁ ସିଲିଣ୍ଡର, ଏ ସିଲିଣ୍ଡରରେ ଯଦି ଆମେ ତଳ ଆଉ ଉପର ଯେଉଁ ବୃତ୍ତ ଦେଖୁଛ ତୁମେ, ଏଇଟା ଦୁଇଟା ବୃତ୍ତ ନା ନାହିଁ? ଏ ଦୁଇଟି ବୃତ୍ତର କ୍ଷେତ୍ରଫଳରେ କ'ଣ ପିଲେ? ବୃତ୍ତର କ୍ଷେତ୍ରଫଳ ତୁମର ପାଏ ଆର୍ ସ୍କୋୟାର। ଉପରେ ପାଇ ଆର୍ ସ୍କୋୟାର, ତଲେ ପାଇ ଆର୍ ସ୍କୋୟାର, ମାନେ ଟୁ ପାଇ ଆର୍ ସ୍କୋୟାର। ଦୁଇଟା ପାଇ ଆର୍ ସ୍କୋୟାର ମିଶିଯିବ କାହା ସହିତ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସହିତ ଟୁ ପାଇ ଆର୍ ସ୍କୋୟାର ମିଶିଯିବ। ତାପରେ ହେଇଯିବ ତୁମର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ବୁଝିହେଲା? କିଛି ଚିନ୍ତା କରିବାର ନାହିଁ, ଆରାମରେ ହେବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତାପରେ କ'ଣ ଅଛି? ତାପରେ ଅଛି ଆୟତନ। ଏଠି ଆୟତନ ସୂତ୍ର କ'ଣ ପିଲେ? ଆୟତନ ହେଉଛି ତୁମର two pi r square h। Two pi r square ସହିତ କ'ଣ କରିବ ନା ଏଚ୍କୁ ଗୁଣିଦେବ, ତୁମେ ଆୟତନ ପାଇଯିବ। ମାନେ ଭିତରେ କେତେ ଜିନିଷ ରହିବ, ସେଇ ଜିନିଷଟି ତୁମେ ପାଇଯିବ। ଓକେ, ତ ଫମ୍ପା ସିଲିଣ୍ଡର, ନିଦା ସିଲିଣ୍ଡର ସେଟା ଅଛି ପୁଣି, କିନ୍ତୁ ଏତେ ଡିପଲି ବୋଧେ ଆସିବନି। ତେଣୁକରି ମୁଁ ଏଇଟା ହିଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଟାକୁ ସ୍ଥାନ ଦେଇଛି। ଯଦି ଆଉ କିଛି ଦରକାର ମୋତେ କହିବ, ସେ ସବୁ ମୁଁ ତୁମକୁ ଏଡ଼୍ କରିକି ବୁଝେଇଦେବି ଆଉ ଗୋଟେ ଭିଡ଼ିଓରେ। ଓକେ, ତାପରେ ଗୋଲକ। ଗୋଲକ କ'ଣ ପିଲେ? ଆକୁ 3Dରେ ଦେଖିବା। ଗୋଲକ ଦେଖ, ଗୋଲକ ହେଲା ତୁମର ଏଇଟା ବୃତ୍ତ ଅଲଗା, ଗୋଲକ ଅଲଗା। ବୃତ୍ତ ତୁମର 2Dରେ ଅଛି, ମାନେ ଗୋଟେ ବୃତ୍ତ। ଗୋଲକ କହିଲେ ବଲ୍, ମାନେ ଭିତର ଫାଙ୍କା ଅଛି ତାର, ବୁଝିହେଉଛି ନା ନାହିଁ? ଚତୁଃପାର୍ଶ୍ୱରେ ତାର ଅଛି, ଭିତର ଫାଙ୍କା ଅଛି, ସେଇଟା ତୁମର ଗୋଲକ। ଆଉ ବୃତ୍ତଟା ନର୍ମାଲ୍ ଗୋଟେ ବୃତ୍ତ ହେଲା, ଯେଉଁଟା ଏଇଟା ମୁଁ କାଟିଦେଲି, ଏଇଟା ବୃତ୍ତ, ଏଇଟା ତା ଭିତରଟା କ୍ଷେତ୍ରଫଳ। ଏ ଯେଉଁ ତୁମର ବର୍ଡ଼ରଟା ଅଛି, ଏଇଟା ହେଲା ତାର ପରିସୀମା, ହଁ ନା ନାହିଁ? ତାର ତାପରେ ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ବୃତ୍ତର ବ୍ୟାସ, ମାନେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସକୁ ଡି କୁହାଯାଏ, ବ୍ୟାସାର୍ଦ୍ଧକୁ ଆର୍ କୁହାଯାଏ। ସବୁ ଜିନିଷ ତୁମକୁ ଜାଣିବାକୁ ପଡ଼ିବ। ଓକେ, ତ ଦେଖ, ଗୋଲକରେ ଆୟତନ ଯେଉଁ ଅଛି, ଗୋଲକର ଆୟତନ ଯଦି ବାହାର କରିବା, ସପୋଜ୍ ଗୋଲକର ଜିନିଷ କିଛି ବୋଧେ ନାହିଁ ଏଠି, ଠିକ୍ ଅଛି। ତୁମେ ମାଇଣ୍ଡକୁ ତ ଗୋଟେ ଫୁଟବଲ୍ ଆଣ, ଠିକ୍ ଅଛି, ଗୋଟେ ଫୁଟବଲ୍ ଆଣ। ଯଦି ଗୋଟେ ଫୁଟବଲ୍ ଅଛି, ଦେଖ, ସେ ଭିତରେ ଯେଉଁ ଜାଗାଟି ଅଛି, ସ୍ପେସ୍ ଅଛି, ସେହାକୁ ହିଁ ଆମେ ଆୟତନ ବୋଲି କହିବା, ଠିକ୍ ଅଛି। ତ ସେ ଆୟତନର ସୂତ୍ର କ'ଣରେ ପିଲେ? 4 by root 3 into 4 R cube। R ହେଲା ତୁମର କ'ଣ? ବ୍ୟାସାର୍ଦ୍ଧ, ଆର୍ କ୍ୟୁ। ଓକେ, ଏ ହେଲା ତୁମର ଆୟତନର ଫର୍ମୁଲା। ଆଉ ତୁମର ଯଦି ସମଗ୍ର ପୃଷ୍ଠତଳ, କାରଣ ଏଠି ପାର୍ଶ୍ୱ ପୃଷ୍ଠତଳ ଆସିବ ନାହିଁ, ପାର୍ଶ୍ୱ ପୃଷ୍ଠତଳ ବାହାରି ପାରିବ ନାହିଁ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଦି କହିଛି, ସେ 4 ପାଇ ଆର୍ ସ୍କୋୟାର କରିବ। କ'ଣ କରିବ ନା 4 ପାଇ ଆର୍ ସ୍କୋୟାର କରିବ। ପାଇ ଆର୍ ବାହାର କରିଦେବ। ଆଉ ପାଏ ତ ସମସ୍ତେ ଜାଣିଛ, ପାଏର ମାନ କେତେ ପୁଟ୍ କରିବାର ଅଛି ଆମକୁ? ପାଏର ମାନ 22/7 ପୁଟ୍ କରିବାର ଅଛି। ବୁଝିହେଉଛି? ଯଦି ମେନସନ୍ କରିଛି ତୁମକୁ କ୍ୱେଶ୍ଚନ୍ ଯେ ନା ପାଏର ମାନ ଏତିକି ନିଅ କି ସେତିକି ନିଅ, ତାହେଲେ ତୁମେ ସେଟା ନେବ, ନହେଲେ ତୁମକୁ ସବୁ କ୍ଷେତ୍ରରେ ପାଏର ମାନ କେତେ ପୁଟ୍ କରିବ? 22/7 ହିଁ ପୁଟ୍ କରିବ। ଓକେ, ତାପରେ ଯିବା ଅର୍ଦ୍ଧଗୋଲକ ପାଖକୁ। ଅର୍ଦ୍ଧଗୋଲକ କ'ଣ କହୁଛି ଦେଖ। ଅର୍ଦ୍ଧଗୋଲକ କହୁଛି ଆମକୁ ଆୟତନ ଯଦି ଅର୍ଦ୍ଧଗୋଲକ ଦେଇଛି, ଆଉ କ'ଣ ଅର୍ଦ୍ଧଗୋଲକ କ'ଣ? ଗୋଟେ ଗୋଲକର ମାନେ ଦେଖ, କ୍ରିକେଟ୍ ଖେଳୁଥିବ ସମସ୍ତେ, କ୍ରିକେଟ୍ ଖେଳୁଛ ନା ନାହିଁ? ସେ କ୍ରିକେଟ୍ ଖେଳିଲା ବେଳେ ଯଦି ବଲ୍ଟା ତୁମର ଫାଟି ଯାଉଛି, ଯେଉଁ ମିଡ଼ିଲରୁ ତୁମର ଫାଟିଗଲା, ଫାଟିଗଲା ପରେ ଗୋଲକ ଦୁଇଟା ଅର୍ଦ୍ଧଗୋଲକରେ ପରିଣତ ହେଇଗଲା। ବୁଝିହେଲା ଏବେ? ମାନେ ବଲ୍ଟା ଯଦି ବୋଲେ ଦୁଇ ଭାଗ ହେଇଯାଉଛି ତୁମର, ଏପଟେ ଯେଉଁ ଜିନିଷ ପାଇଲ, ଏପଟେ ଯେଉଁ ମାନେ ଜିନିଷ ପାଇଲ, ସେଟା ତୁମର ଏଟା ବି ଅର୍ଦ୍ଧଗୋଲକ, ଏଟା ବି ଅର୍ଦ୍ଧଗୋଲକରେ ପରିଣତ ହେଇଗଲା। ଓକେ, ତ ସେ ଅର୍ଦ୍ଧଗୋଲକର ଆୟତନ କ'ଣ ହେବ? ଯେଉଁ ଅର୍ଦ୍ଧ ମାନେ ବଲ୍ର ଯେଉଁ କ'ଣ ଖାପନି କହୁଛୁ ଆମେ, ହଁ, ଯେଉଁ ପାଇଲ ଜିନିଷଟି, ସେଠି ଯେଉଁ ସ୍ପେସ୍ ଅଛି, ସେ ଆୟତନ କେତେ ହେଲା ରେ ପିଲେ? ସେ ଆୟତନ ହେଇଗଲା ତୁମର 2 by 3 pi r cube। ଆଉ ତାର ଯେଉଁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 3 ପାଇ ଆର୍ ସ୍କୋୟାର, ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 2 ପାଇ ଆର୍ ସ୍କୋୟାର। ଦେଖ, ପାଇ ହେଉଛି ତୁମର 22/7, ଆର୍ ହେଉଛି ତୁମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଯଦି ମନେକର ବ୍ୟାସ ଦେଇଛି ବି, ତୁମକୁ କନଫ୍ୟୁଜ୍ ହେବାର ନାହିଁ। ବ୍ୟାସ ଦେଲେ ବ୍ୟାସାର୍ଦ୍ଧ କେମିତି ବାହାର କରିବ? ଡି ବାଇ 2 କରିଦେବ, ତୁମକୁ ବ୍ୟାସ ଆର୍ ପାଇଯିବ। ଓକେ, ମାନେ ଡିର ଅଧା ହେଉଛି ଆର୍। ଆଉ ଯଦି ଡି ପାଇବାକୁ ଚାହୁଁଛ, ଆର୍ ସହିତ 2 ଗୁଣି ଦେବ, ତୁମେ ଡି ପାଇଯିବ। ଓକେ, ତାପରେ ଦେଖ, ଆଗକୁ ଯିବା। ଏ ଗୋଟେ ଭିଡ଼ିଓ ତୁମେ ଟୋଟାଲ୍ ଯେଉଁ ମ୍ୟାଥରେ 20 ମାର୍କ ଆସୁନାହିଁ, 20 ନମ୍ବର ପାଇଁ ଯାହା ଫର୍ମୁଲା ଦରକାର, ସବୁ ଫର୍ମୁଲା ଏଇ ଭିଡ଼ିଓରେ ପାଇଯିବ। ଓକେ, କ୍ୱେଶ୍ଚନ୍ ତୁମେ ଦେଖିବ ପ୍ରିଭିୟସ୍ରେ, ଏଇ ଫର୍ମୁଲା ବାହାରେ କେଉଁ କ୍ୱେଶ୍ଚନ୍ ଅଛି ମୋତେ କହିବ। ଓକେ, ତାପରେ ଦେଖ ବର୍ଗଚିତ୍ର। ବର୍ଗଚିତ୍ର କଥା ତ ମୁଁ କହିଛି। ବର୍ଗଚିତ୍ର କ୍ଷେତ୍ରଫଳ କ'ଣରେ ପିଲେ? ଦେଖ, ଯେଉଁମାନେ ବୁଝିନ, ଏଇଟା ପଞ୍ଚମ କ୍ଲାସ୍ରେ ପଢ଼ାଯାଏ, ତୁମକୁ ପୁଣି ଏଠି ପଢ଼େଇ ଦେଉଛି। ଦେଖ, କାହିଁକିନା ମୁଁ ସବୁ କ୍ଲିୟର୍ କରିଅଛି, ଲାଜ କରିବାର କିଛି ନାହିଁ। ଦେଖ, ବର୍ଗଚିତ୍ର ଏଇଟା ଚାରି ବାହୁ ବର୍ଗଚିତ୍ର ସମାନ ଏମିତି ଅଛି। ଦେଖ, ଧରିନିଅ ମୁଁ ତୁମକୁ କହିବି ଏ ଭିତରେ କେତୋଟି ଘର ଅଛି କାଉଣ୍ଟ କରି ମୋତେ କୁହ, କାରଣ ଏ ଭିତରେ ଘର ସଂଖ୍ୟା ହେଉଛି କ୍ଷେତ୍ରଫଳ। ଓକେ, ଏ ଭିତରେ ଯେଉଁ ଜାଗା ଅଛି, ସେ ଜାଗାଟା ହେଉଛି କ'ଣ ଆମର କ୍ଷେତ୍ରଫଳ। ତ ଏଠି କ୍ଷେତ୍ରଫଳ ତୁମକୁ କେତେ ଅଛି ଗଣିକରି କୁହ କହିଲେ, ତୁମେ ଯଦି ଗଣିବ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ଅଛି। ତ ଏଠି ତୁମେ ଗଣିକି 16 କହିଲ ଯାହା, ମୁଁ କ'ଣ କରିବି? ଗଣିବିନି, କହିଦେବି। ଏପଟେ 4 ଅଛି, ଏପଟେ 4 ଅଛି, 4 ଚଉ 16, ସମାନ ହେଲା ନା ନାହିଁ? ବୁଝିପାରୁଛ ତ? ସମାନ ହେଲା ନା ନାହିଁ? ତ ଏଠି କ୍ଷେତ୍ରଫଳ ଆମର କ'ଣ ହେଇଗଲା? ଯେହେତୁ ଏଇଟା ଆୟତଚିତ୍ର, ତ ଏପଟେ ବି 4, ଏପଟେ ବି 4, ଏପଟେ ବି 4, ଏପଟେ ବି 4, ହଁ ନା ନାହିଁ? ଚାରି ବାହୁ ସମାନ। ତ ବାହୁ ଗୁଣନ ବାହୁ, ବାହୁ ସହିତ ବାହୁକୁ ଗୁଣନ କରିଦେବ, ମାନେ ଦୈର୍ଘ୍ୟ ସହିତ ମାନେ ପ୍ରସ୍ଥକୁ କ'ଣ କରିବ? ଗୁଣନ କରିଦେବ। ଓକେ, କ୍ଷେତ୍ରଫଳ ପାଇଯିବ। ଠିକ୍ ଅଛି। ତ ବାହୁ ଗୁଣନ ବାହୁ କ'ଣ ହୁଏ ନା ନାହିଁ? ଯଦି ଆମେ ଏକୁ ଏ ସହିତ ଗୁଣନ କରିବା, କ'ଣ ହେବ? ଏ ସ୍କୋୟାର ହେବ ନା ନାହିଁ? 4କୁ 4 ସହିତ ଗୁଣିଲେ 4 ସ୍କୋୟାର ହେବ ନା ନାହିଁ? ତେଣୁକରି ଏଥିରେ କ୍ଷେତ୍ରଫଳ ହେଇଗଲା ଏ ସ୍କୋୟାର। ବୁଝିହେଲା? ତାପରେ ପରିସୀମା କ'ଣ? ପରିସୀମା କ'ଣରେ ପିଲେ? ଏଇ ଯେଉଁ ଚାରି ବାହୁର ସମାହାର ହେଉଛି ପରିସୀମା। ବୁଝିହେଲା? ତ 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4, ଚାରିଟି ଚାରିକୁ ମିଶାଇବା ଯାହା, 4 ସହିତ 4କୁ ଗୁଣିଦେଲେ ତାହା ନା ନାହିଁ? ସରି, ମାନେ 4 ସହିତ ଗୋଟେ 4କୁ ଗୁଣିଦେଲେ ସେଇ ଜିନିଷଟି ସମାନ କି ଅଲଗା କ'ଣ? ଠିକ୍ ଅଛି। ତ ଏଠି ମାନେ 4 ସହିତ କ'ଣ କରିବ? ବାହୁକୁ ଗୁଣ କରିଦେବ। ଓକେ, ବୁଝି ହେଉଛି? ତ ଏଠି 4 ଅଛି ବୋଲି ଗୋଟେ ଅଲଗା କଥା। ଧରିନିଅ ତୁମର ଏଠି ବାହୁ ହେଲା 8, ଏଟା ବି 8, ଏଟା ବି 8, ଏଟା ବି 8। ତ 8, 8, 8, 8, ଚାରିଟା 8 ଯୋଗ କରିବ ଯାହା, ଚାରୋଟି 8 ଅଛି, ତ 4 ସହିତ ଗୋଟିଏ 8କୁ ଗୁଣିଦେଲେ ବି ତାହା। ତ 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍, ପରିସୀମା। ଓକେ, ତ ତାପରେ ଏହାର କର୍ଣ୍ଣ। କର୍ଣ୍ଣ ପାଇଁ କ'ଣ କରିବ ଦେଖ, ଏଇ ଜିନିଷ ବି ଦେଖ। ଗୋଟେ ବର୍ଗଚିତ୍ରର ଯଦି ଗୋଟେ କର୍ଣ୍ଣ ଆଙ୍କିଦେବା ଆମେ, ଇଏ କ'ଣ କରିବ ନା ଯେଉଁ ବର୍ଗଚିତ୍ରଟାକୁ ଦୁଇଟା ସମକୋଣୀ ତ୍ରିଭୁଜରେ ଇଏ ଭାଗ କରିଦେବ। କେଉଁ ସମକୋଣୀ ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଇ ଦୁଇ ବାହୁ ସମାନ।
ଆଉ ଏଟା ଏହା କ'ଣ? ସମକୋଣ। ଠିକ୍ ଅଛି ନା ନାହିଁ? ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କରିଦେବ। ତେଣୁକରି ଦୁଇଟି ସମକୋଣୀ ତ୍ରିଭୁଜ ଆମେ ପାଇଯିବା ଗୋଟେ ଯଦି ବର୍ଗଚିତ୍ରରେ କ'ଣ କରିବା, କର୍ଣ୍ଣଟେ ଆଙ୍କିଦେବା। ବୁଝିଗଲା? ତ ଏଠି କର୍ଣ୍ଣର ସୂତ୍ର କ'ଣ ହେଇଯିବ ନା √2 ଏ। ଯଦି କର୍ଣ୍ଣ ମାଗିଛି, √2 ଏ। ଦେଖ, କ୍ୱେଶ୍ଚନ୍ କେମିତି ଦେବ ତୁମକୁ, ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ୍ କେମିତି ଦେବ ଦେଖ, ଏମିତି ମାନେ ତୁମେ କଳ୍ପନା କରିକି କରିବାକୁ ପଡ଼ିବ। ବୁଝିଗଲା? ତୁମକୁ ଦେଇଥିବ, ସରି, ଦେଖ, ତୁମକୁ କହିଥିବ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ 4 ହେଲେ କର୍ଣ୍ଣ କେତେ? ତ ସେଇ ସମୟରେ କ'ଣ କରିବ ତୁମେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଯାହା, ବର୍ଗଚିତ୍ରର କର୍ଣ୍ଣ ତାହା, ହଁ ନା ନାହିଁ? ତେବେ ତୁମେ କ'ଣ କରିବ? ଏଠି କର୍ଣ୍ଣର ସୂତ୍ର ପକାଇଦେବ √2 into A, √2 into A, root ମାନେ 4√2। ବୁଝିପାରୁଛ ନା ନାହିଁ? ତ ତୁମେ କରେକ୍ଟ ଆନ୍ସର୍ଟି ପାଇଯିବ। ଠିକ୍ ସେମିତି ଯଦି ତୁମକୁ ମନେକର ଏଠି କର୍ଣ୍ଣ ଦେଇଦେଇଥିଲା, ଧରିନିଅ ଏଠି ତୁମକୁ କର୍ଣ୍ଣ ଦେଇଦେଇଛି ମାନେ 4√2, ଆଉ ମାଗିଛି ବାହୁ, ବାହୁ କେତେ ବୋଲି ପଚାରିଛି। ତେବେ କ'ଣ କରିବ ତୁମେ? ତେବେ କ'ଣ କରିବ? କର୍ଣ୍ଣ ବାଇ √2 କରିଦେବ। ଠିକ୍ ଅଛି? ବାହୁର ସୂତ୍ର କ'ଣ? କର୍ଣ୍ଣ ବାଇ √2 କରିଦେବ, ତୁମେ ଆନ୍ସର୍ ପାଇଯିବ। ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି, ବାରମ୍ବାର ମୁଁ ଏ କଥାଟି ତୁମକୁ କହୁଛି। ତାପରେ ଦେଖ, ଆୟତଚିତ୍ର। ଆୟତଚିତ୍ର କ'ଣ ପିଲେ? ଆୟତଚିତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତଚିତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣିଦେବ, ତୁମେ ଆୟତଚିତ୍ରର କ୍ଷେତ୍ରଫଳ ପାଇଯିବ। ଠିକ୍ ହେଲା? ଯେମିତି ଟିକେ ଟିକେ ଆଗରୁ ମୁଁ କହୁଥିଲି, ତୁମକୁ କାଟିକି ଦେଖାଉଥିଲି ବି ଏପଟ ଏପଟ, ସେଟା ତୁମର ଚାରି ବାହୁ ସମାନ ଥିଲା ବୋଲି ବାହୁ ସହିତ ବାହୁ ଗୁଣିଲେ। କିନ୍ତୁ ଏଇଟା ତ ଏଠି ଅଲଗା, ଏଠି ଅଲଗା ହେବ ନା ନାହିଁ? ତେଣୁକରି କ'ଣ କରିବା ନା ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିଦେବା, ଗୁଣିଦେଲେ କ୍ଷେତ୍ରଫଳ ପାଇଲେ। ତାପରେ ପରିସୀମା କ'ଣ? ୟାକୁ ଦୁଇଥର, ୟାକୁ ଦୁଇଥର ମିଶାଇବାର ଅଛି। ତେଣୁକରି ଆମେ ୟାକୁ ମିଶାଇ ଦେଇକି, ଏଲ୍ ପ୍ଲସ୍ ବିକୁ ମିଶାଇ ଦେଇକି ଦୁଇ ସହିତ ଗୁଣି ଦେଲେ ଆମେ କ'ଣ ପାଇବା ନା 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯଦି କରିଦେବା, ଆମେ ପରିସୀମା ପାଇଯିବା। ଓକେ, ତ ଏଠି ଯେଉଁ କର୍ଣ୍ଣ, ଏଠି ସମକୋଣୀ ତ୍ରିଭୁଜରେ ପିଲେ, ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର କିଏ ବା ନ ଜାଣିଛି? ପିଥାଗୋରୀୟ ତ୍ରୟୀ ମନେ ଅଛି ନା? ଠିକ୍ ଅଛି। ସମକୋଣୀ ତ୍ରିଭୁଜର, ସରି, କ'ଣ ଚିତ୍ର ହେଉଛି? ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର କିଏ ବା ନ ଜାଣେ? କ'ଣ ତୁମର ଭୂମିର ସ୍କୋୟାର ଲମ୍ବର ସ୍କୋୟାର ରୁଟ୍ ଓଭର ନା ନାହିଁ? ତ L square plus B square root over. ବୁଝିହେଲା ତ? କାହିଁକି ଏଇଟା ତୁମର ଦୁଇଟା ସମକୋଣୀ ତ୍ରିଭୁଜରେ ଭାଗ କରୁଛି। ତ କନେକ୍ସନ୍ଟା ବୁଝିବ, ଆରାମରେ ଯେମିତି ମେନ୍ସୁରେସନ୍ କ୍ୱେଶ୍ଚନ୍ କରିଦେବ। ଆଗକୁ ଯିବା, ଟିକେ ସ୍ପିଡ଼ କରିବା, ବହୁତ ସ୍ଲୋ ହେଇଯାଉଛି ଭିଡ଼ିଓ, ବହୁତ ଲଙ୍ଗ୍ ହେଇଯାଉଛି। ଦେଖ, ବର୍ତ୍ତମାନ ଘଣ୍ଟେ 11 ମିନିଟ୍ ହେଇସାରିଲାଣି। ଠିକ୍ ଅଛି। ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲେ? କ୍ଷେତ୍ରଫଳ ହେଲା ତୁମର √3 by 4 square। ଠିକ୍ ଅଛି। ଆଉ ଯଦି ଉଚ୍ଚତା ଦେଇକି କ୍ଷେତ୍ରଫଳ ମାଗିଛି, 1 by √3 into ଉଚ୍ଚତାର ସ୍କୋୟାର କରିବ। ଓକେ। ଯଦି ତୁମକୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳରେ ବାହୁ ଦେଇଛି, ମନେକର ଦେଇଦେଇଛି ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 5 ସେମି ହେଲେ କ୍ଷେତ୍ରଫଳ କେତେ, ସେଇ କ୍ଷେତ୍ରରେ ତୁମେ କ'ଣ କରିବ ନା √3 by 4 square କରିବ। ଆଉ ଯଦି ତୁମକୁ ଦେଇଛି, ଉଚ୍ଚତା ଦେଇଛି ଆଉ କ୍ଷେତ୍ରଫଳ ମାଗିଛି, 1 by √3 into ଉଚ୍ଚତାର ସ୍କୋୟାର କରିବ। ଠିକ୍ ଅଛି। ତାପରେ ଦେଖିବା, ତିନି ବାହୁର ଦୈର୍ଘ୍ୟ ଦେଇକି ଯଦି କ୍ଷେତ୍ରଫଳ ମାଗିଛି, ଏ ସୂତ୍ରଟି ପକାବ। ଦେଖ, ଟୋଟାଲ୍ ଯେମିତି ବି କ୍ୱେଶ୍ଚନ୍ ହେଇପାରିବ, ସବୁ କିଛି ମୁଁ କହୁଛି ତୁମକୁ। S into S minus A, S minus B, S minus ସିର ରୁଟ୍ ଓଭର୍ କରିଦେବ, ତୁମେ ଆନ୍ସର୍ ପାଇଯିବ। ଏସ୍ କହିଲେ ଏଠାରେ ଅର୍ଦ୍ଧ ପରିସୀମା। ଆଉ ଏସ୍ କେମିତି ବାହାର କରିବ? A plus B plus C, ମାନେ ତ୍ରିଭୁଜର ପରିସୀମା ବାହାର କରିଦେଇକି ବାଇ ଟୁ କରିଦେବ, ଏସ୍ ତୁମେ ଏସ୍ର ମାନ ପାଇଯିବ। ଏ ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ହେବ, ସବୁ ଆଉ ଗୋଟେ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ଆଉ ଏଇ ଫର୍ମୁଲା ଗୁଡ଼ାକ ଟିକେ ଦେଖିନେବା। ଓକେ। ଆଉ ମଷ୍ଟ ସମସ୍ତେ କମେଣ୍ଟ କରିବ ନିହାତି ଭାବରେ, କେମିତି କ'ଣ ଭିଡ଼ିଓଟି ଲାଗୁଛି ତୁମମାନଙ୍କୁ। ତାପରେ ଦେଖ, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଥିଲେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଇଯାଉଛି ତୁମର ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ଏ ହେଉଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଓକେ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆଉ ଏଠି କର୍ଣ୍ଣର ସୂତ୍ର କ'ଣ? ଟିକେ ଆଗରୁ ତ କହିଥିଲି ତୁମକୁ, ଲମ୍ବ ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର କରିଦେବ, ତୁମେ କର୍ଣ୍ଣ ପାଇଯିବ। କର୍ଣ୍ଣ କହିଲେ ଏଚ୍। ଠିକ୍ ଅଛି। ଆଉ ମାନେ ଭୂମି ଆଉ ଲମ୍ବ ଯେଉଁଟା ଅଛି ଆମର, ପରପେଣ୍ଡିକୁଲାର ଆଉ ବେସ୍ ତୁମର ମାନେ P square plus B square। Okay, ତ ଏଚ୍ ଇଜୁକାଲ୍ ଟୁ କ'ଣ ମାନେ ମନେ ରଖିବ? P square plus B square root over। ବୁଝିହେଲା? ଆଉ ଏ ତିନିଟିକୁ ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ। ମାନେ ଇଏ 3, ଇଏ 4 ହେଲେ ଇଏ 5 ହେବ। ମାନେ ୟାର ସ୍କୋୟାର ୟାର ସ୍କୋୟାର ମିଶିଗଲେ ୟାର ସ୍କୋୟାର ସାଙ୍ଗେ ସମାନ ହେବ। ଠିକ୍ ଅଛି। ତାପରେ ଦେଖିବା, ଏଟା ପାଠରେ ପାଠରେ କେମିତି କରିବ, ସେଥିପାଇଁ ଗୋଟେ ଭିଡ଼ିଓ ତୁମକୁ ଦେଇଦେବି। ପିଥାଗୋରୀୟ ତ୍ରୟୀ ତୁମକୁ କୌଣସି ପେନ୍ ପେପର୍ ଲାଗିବ ନାହିଁ, ଦିମାଗରେ ହିଁ ତୁମେ କରିଦେବ। ମାନେ ଏଠି 3 ହେଲା, ଏଠି 4 ହେଲା, ଏଠି 5 ହେବ, ମାନେ କେମିତି ସେଟା ତୁମେ କରିବ, ସେଇଠି ଜିନିଷଟି ମୁଁ ତୁମକୁ ବତେଇଦେବି। ଓକେ, ଆଉ ଗୋଟେ ଭିଡ଼ିଓ ସେଟା ସେପାରେଟ୍ ଭିଡ଼ିଓ କରିବା। ଏ ଭିଡ଼ିଓରେ ଯେଉଁ ଜିନିଷ ଅଛି, ସେଇ ଭିଡ଼ିଓ ଏ ଭିଡ଼ିଓ ଡିସ୍କସ୍ କରିବା। ତାପରେ ଦେଖ, ସାମାନ୍ତରିକ କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରଫଳ ଯେଉଁ ସାମୁଦ୍ରିକ ଚିତ୍ର ଅଛି, ତାର କ୍ଷେତ୍ରଫଳ କ'ଣ ପିଲେ? ଏହାର କ୍ଷେତ୍ରଫଳ ପାଇଁ ଭୂମି ଆଉ ଉଚ୍ଚତାକୁ ଗୁଣନ କରିଦେବା। ଉଚ୍ଚତା କହିଲେ ଦେଖ, ଉଚ୍ଚତା ଏଇ ଜିନିଷଟି ଆଉ ଭୂମି ତୁମର ଏଇ ଜିନିଷଟି। ଓକେ, ଭୂମି ସହିତ ଉଚ୍ଚତାକୁ ଗୁଣନ କରିଦେବ, କ୍ଷେତ୍ରଫଳ ପାଇଯିବ। ପରିସୀମା କ'ଣ? 2 into A plus B କରିଦେବ, ମାନେ ସେଠି ଯେମିତି କରିଥିଲ ତୁମେ ଆୟତ ଚିତ୍ରରେ, 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ୍ ଅଛି, କାରଣ ଏଠି ସାମୁଦ୍ରିକ ଚିତ୍ର ବି ପରସ୍ପର ବାହୁ ବିପରୀତ ବାହୁ ପରସ୍ପର ସହିତ ସମାନ। ଠିକ୍ ହେଲା। ତାପରେ ଦେଖ ଟ୍ରାପିଜିୟମ୍। ଟ୍ରାପିଜିୟମ୍ କ'ଣ କରିବ? ଟ୍ରାପିଜିୟମ୍ ଯଦି ଅଛି ତୁମ ପାଖରେ, କ୍ଷେତ୍ରଫଳ ବାହାର କରିବାର half into A plus B। A plus B କଲେ ଯେଉଁ ସମାନ୍ତର ଦୁଇଟି ବାହୁ ଥିବ, ସେ ସମାନ୍ତର ଦୁଇ ବାହୁକୁ ଗୋଟେକୁ ଏ, ଗୋଟେକୁ ବି ହିସାବରେ ନେବ। A plus B into H କରିବ ତୁମେ, ମାନେ କ୍ଷେତ୍ରଫଳ ପାଇବ। ଏଚ୍ କହିଲେ ଉଚ୍ଚତା। ଠିକ୍ ଅଛି। ଆଉ ପରିସୀମା ବାହାର କରିବା ପାଇଁ ତୁମେ କ'ଣ କରିପାରିବ? ଏ ବି ସି ଡି ଯେଉଁ ଚାରିଟି ବାହୁ ଅଛି, ଚାରୋଟି ବାହୁ ଯାକ ତୁମେ ପରସ୍ପର ସହିତ ଯୋଗ କରିଦେବ, ତୁମେ ପରିସୀମା ପାଇଯିବ। ଓକେ, ତାପରେ ରମ୍ବସ୍। ରମ୍ବସ୍ କଥା ଯଦି କହିଛି, ରମ୍ବସ୍ ଗୋଟେ କ'ଣ? ବର୍ଗଚିତ୍ରର ଯେମିତି ଚାରିଟି ବାହୁ ସମାନ, ରମ୍ବସ୍ର ବି ସେମିତି ଚାରି ବାହୁ ପରସ୍ପର ସହିତ ସମାନ। ଠିକ୍ ଅଛି। ଆଉ ରମ୍ବସ୍ର କ୍ଷେତ୍ରଫଳ ଯଦି ମାଗିଛି, ତୁମେ ଏଠି କର୍ଣ୍ଣର ଆବଶ୍ୟକ ପଡ଼ିବ। ରମ୍ବସ୍ର କ୍ଷେତ୍ରଫଳ ମାଗିଲେ ତୁମେ କ'ଣ କରିବ? Half into D one D two। Okay, ମାନେ ପ୍ରଥମ କର୍ଣ୍ଣ ସହିତ ଦ୍ୱିତୀୟ କର୍ଣ୍ଣକୁ ହାଫ୍ ସହିତ ଗୁଣ କରିଦେଲେ ତୁମେ କ'ଣ ପାଇବ ନା କ୍ଷେତ୍ରଫଳ ପାଇଯିବ, D one into D two। ବୁଝିହେଲା? ତ ଏଠି half into D one D two କରିଦେଲେ ତୁମେ କ୍ଷେତ୍ରଫଳ ପାଇଲ। ପରିସୀମା ପାଇବା ପାଇଁ ତୁମେ ବର୍ଗଚିତ୍ର ମାନେ ସୂତ୍ରକୁ ଏଠି ଆପ୍ଲାଏ କରିବ, 4A। ଠିକ୍ ଅଛି। ପରିସୀମା ପାଇଁ କ'ଣ କରିବାର ଅଛି? 4A, ମାନେ ଚାରିଟି ବାହୁ ସମାନ, ତ ଚାରିଟି ବାହୁକୁ ମିଶାଇବା ଅପେକ୍ଷା ଆମେ ଚାରି ସହିତ ଗୁଣନ କରିଦେଲେ ମାନେ ପରିସୀମା ଆମକୁ ପାଇଯିବା। ଓକେ, ତ ଏଠି ପରିସୀମା ସୂତ୍ର କ'ଣ ହେଇଯିବ? 4A। ବୁଝିହେଲା? ତାପରେ ଦେଖ ବାହୁ। ଯଦି ଏଠି ଆମକୁ କର୍ଣ୍ଣ ଦୁଇଟି ଦେଇଛି ଆଉ ବାହୁ ମାଗିଛି, ବାହୁ କ'ଣ କରିବା? ବାହୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହାଫ୍ ଇଣ୍ଟୁ ଡି ୱାନ୍ର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାରର ରୁଟ୍ ଓଭର୍ କରିବାକୁ ପଡ଼ିବ। ବୁଝିହେଲା? ମାନେ ପ୍ରଥମ କର୍ଣ୍ଣ, ଦ୍ୱିତୀୟ କର୍ଣ୍ଣ, ଡି ୱାନ୍ କହିଲେ ପ୍ରଥମ କର୍ଣ୍ଣ, ଏଠି ଦୁଇଟି କର୍ଣ୍ଣ ଅଛି ଦେଖ, ଡି ୱାନ୍, ଡି ଟୁ। ବୁଝିହେଲା ନା ନାହିଁ? ତେଣୁକରି ପ୍ରଥମ କର୍ଣ୍ଣ ଆଉ ଦ୍ୱିତୀୟ କର୍ଣ୍ଣର ସ୍କୋୟାର କରିକି ରୁଟ୍ ଓଭର୍ କରିଦେବା, ଦୁଇଟି ସ୍କୋୟାରକୁ ମିଶାଇକି ଆଉ ହାଫ୍ ସହିତ ଗୁଣିଦେବା, ଆମେ ବାହୁ ପାଇଯିବା। ଓକେ, ପିଡ଼ିଏଫ୍ରେ ବି ଏମିତି ଲେଖିଛି, ଗୋଟେ ଟିଚର୍ ବୁଝାଇଲା ପରେ ତୁମକୁ ଫିଲ୍ ହେବ। ତାପରେ ଦେଖ ବୃତ୍ତ। ବୃତ୍ତ ଆସିଲା, 3D ଆମେ ଆଗ ଦେଖିଲେ, ଏଇଟା 2Dରେ ସବୁ ଦେଖୁଛେ। ବୃତ୍ତର ପରିଧି ପାଇଁ କ'ଣ କରିବା ଆମେ? 2 ପାଇ ଆର୍। ଆର୍ ତ କହିଛି ବ୍ୟାସାର୍ଦ୍ଧ, ଠିକ୍ ଅଛି ନା ନାହିଁ? ପାଇ ହେଲା ତୁମର 22/7, ତା ସହିତ ଟୁ ଗୁଣନ କରିବ, ତୁମେ କ'ଣ ପାଇବ? ମାନେ ପରିଧି ପାଇବ। ଯଦି ବ୍ୟାସ ଦେଇଛି ତୁମକୁ, ପାଇ ସହିତ ଡି ଗୁଣନ କରିବାକୁ କରିବ, କାରଣ 2R is equal to କ'ଣ ହେଇଥାଏ? ଏଠି ଦେଖ, ଟୁ ଆର୍ଟା ତୁମର କ'ଣ ହେଇଯିବ ନା ଡି ହେଇଯିବ। ବୁଝିପାରୁଛ ନା ନାହିଁ? ଟୁ ଆର୍ ଯାହା ଡି ତାହା, ତେଣୁକରି ପାଏ ଡି କଲେ ବି ତୁମେ ଆନ୍ସର୍ ପାଇବ। ଓକେ, ତ ବ୍ୟାସ ମାନେ ଓ ଏ ଯାହା ହେବ, ଏଠାରେ ଓ ବି ତାହା ହେବ, ଆଉ ଏ ଦୁଇଟା ଯାକ ମିଶିଗଲେ ଏ ବି ତାହା ହେବ। ଠିକ୍ ଅଛି, ବୁଝି ହେଉଛି? ତାପରେ ଦେଖ ଜ୍ୟାମିତି। ଜ୍ୟାମିତିର କୋଣ ଗୁଡ଼ାକ ଟିକେ ଦେଖିବା। ଏଠାରେ କୋଣ ଦୁଇଟିକୁ ପରସ୍ପର ସନ୍ନିହିତ ବୋଲି ଆମେ କହିବା, କାହିଁକି ନା ଦେଖ, ଏଇଟା ଗୋଟେ ବାହୁ ଉପରେ ଦୁଇଟି, ଗୋଟେ ସାଧାରଣ ବାହୁ ରହିକି ଦୁଇଟି କୋଣ ସୃଷ୍ଟି ହେଲା। ତ ଏମିତି ଯଦି ଗୋଟେ ବାହୁ ଉପରେ ଗୋଟେ ସାଧାରଣ ବାହୁ ଦ୍ୱାରା ଦୁଇଟି କୋଣ ସୃଷ୍ଟି ହେଉଛି, ସେହି କୋଣ ଦୁଇଟିକୁ ପରସ୍ପର ଆମେ ସନ୍ନିହିତ ବୋଲି କହିବା। ଆଉ ତାଙ୍କର ପରିମାଣ ସର୍ବଦା ମିଶିକି କେତେ ହୋଇଥାଏ? 180 ଡିଗ୍ରୀ ହୋଇଥାଏ। ଠିକ୍ ଅଛି। ଆଉ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ସବୁ କୋଣ ଗୁଡ଼ିକ କିପରି ଚିହ୍ନିବ, କେମିତି କ'ଣ ତାର ଆନ୍ସର୍ କରିବ, ସବୁ ଡିସ୍କସ୍ କରିବି, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବି। ଆଜି ଜଷ୍ଟ ତୁମକୁ ରୁଲ୍ ଗୁଡ଼ାକ କହିଦେଉଛି। ଓକେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ସେଥିପାଇଁ ଟିକେ ସ୍ପିଡ଼ ବି ଯାଉଛି। ତାପରେ ଦେଖ, ଏଇ ଯେଉଁ ମାନେ ଚିତ୍ରଟି ଦେଖୁଛ, ସ୍ପିଡ଼ ଯିବାକୁ ଇଚ୍ଛା ହିଁ ହେଉନି। ଏଇଠି ଦେଖ, ଏଠାରେ ପରସ୍ପର ବିପରୀତ କୋଣ ଦୁଇଟି ସମାନ ହୋଇଥାଏ ଯଦି ହୋଇଛି ଏବଂ ତାକୁ ପ୍ରତି ଦେଖ କ'ଣ ସେ ମାନେ ଏଇ ଚିତ୍ରରେ ମୁଁ କ'ଣ କହିବାକୁ ଚାହୁଁଛି। ଏଠି ଦେଖ, ଚାରିଟି କୋଣ ସୃଷ୍ଟି ହେଲା। ଏଠି ଯେଉଁ ବିପରୀତ କୋଣ, ଏଇ କୋଣ, ଏଇ କୋଣ ପରସ୍ପର ସହିତ ସମାନ, ମାନେ ଇଏ ଯଦି 40 ହେଉଛି, ଇଏ ବି 40 ହେବ। ଠିକ୍ ଅଛି। ଇଏ ଯଦି ତୁମର 120 ହେଉଛି, ଇଏ ବି 120 ହେବ। ବୁଝ ମୋ କଥା? ଠିକ୍ ଅଛି। ତ ଏମାନେ ପରସ୍ପର ସହିତ ସମାନ ହେବେ, ଆଉ ଏ ତାଙ୍କୁ କ'ଣ କୁହାଯିବ ନା ପ୍ରତୀପ କୋଣ କୁହାଯିବ। ତ ସନ୍ନିହିତ କୋଣ କ'ଣ ଜାଣିଲ, ଏବେ ପ୍ରତୀପ କୋଣ କ'ଣ ଜାଣିଲ? ଠିକ୍ ଅଛି ନା ନାହିଁ? ତ ଏମାନଙ୍କୁ କୁହାଯିବ ପ୍ରତୀପ କୋଣ। ବୁଝିହେଲା? ପ୍ରତୀପ କୋଣ ବୋଲି କୁହାଯିବ। ମାନେ 1 ସହିତ 2ଟା ହେଲା ପ୍ରତୀପ, 1 ସହିତ 2ଟା ହେଲା ପ୍ରତୀପ, ଆଉ 3 ସହିତ 4ଟା ହେଲା ପ୍ରତୀପ କୋଣ। ଆଉ ସନ୍ନିହିତ କିଏ ହେବେ? 1 ସହିତ 4, 4 ସହିତ 2, 2 ସହିତ 3, 3 ସହିତ 1, ଏମାନେ ପରସ୍ପର ସନ୍ନିହିତ ହେବେ। ପ୍ରତୀପ କୋଣର ପରିମାଣ ସମାନ, ସନ୍ନିହିତ କୋଣ ପରସ୍ପର 180। ତାପରେ ଏ ଚିତ୍ର ଦେଖ। ଏ ଚିତ୍ରରେ ଯେଉଁ ଅଛି, ଏଇଟା ତ ତୁମେ ଟିକେ ଆଗରୁ କହିଲି କେଉଁ କେଉଁଟା ପ୍ରତୀପ, କେଉଁ କେଉଁଟା ସନ୍ନିହିତ। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଏମିତି ଗୋଟେ ସରଳରେଖା ଉପରେ ତୁମର କୋଣ ସୃଷ୍ଟି ହେଲା, ଆଠଟି କୋଣ। ଏଠି 4 ଆଉ 6କୁ ଲକ୍ଷ୍ୟ କର। ଏଇ ଯେଉଁ 4 ଏଠି ଆଉ 6 ଏଠି, ଏମାନେ ପରସ୍ପର କେଉଁ କୋଣ? ଆଉ 3 ଆଉ 5, ଏ ଦୁଇଟା 3 5 ଯାହା, 4 6 ତାହା, ଏମାନଙ୍କୁ କେଉଁ କୋଣ ବୋଲି କୁହାଯାଏ? ଏଠାରେ ଏକାନ୍ତର କୋଣ ବୋଲି କୁହାଯାଏ। ବୁଝିଲା ନା ନାହିଁ? ଏମାନଙ୍କୁ ଏକାନ୍ତର କୋଣ ବୋଲି କୁହାଯାଏ। ଗୋଟେ ଜେଡ଼୍ରେ ଏମାନେ ସୃଷ୍ଟି ହୁଅନ୍ତି, ଏଠି, ଏଠି। ବୁଝିଲା ନା ନାହିଁ? ତ ଏମାନଙ୍କୁ କୁହାଯାଏ ଏକାନ୍ତର କୋଣ ବୋଲି କୁହାଯାଏ। ଆଉ ଠିକ୍ ସେମିତି ଦେଖ, ଆଉ କ'ଣ ଅଛି?
1 ଆଉ 5କୁ ଦେଖ, 1 ଆଉ 5, 2 ଆଉ 6କୁ ଦେଖ, ଏମାନେ ପରସ୍ପର କ'ଣ? ଏମାନଙ୍କୁ ଅନୁରୂପ କୋଣ ବୋଲି ଆମେ କହିବା। କ'ଣ କହିବା? ଅନୁରୂପ କୋଣ ବୋଲି କହିବା। ବୁଝିହେଲା? ତ ଏକାନ୍ତର କ'ଣ କ'ଣ ଜାଣିଲ, ଅନୁରୂପ କାହାକୁ କୁହାଯିବ ଜାଣିଲ। ପୁଣି ଦେଖ, 6 ଆଉ 3 ଆଉ 5 ଆଉ 4, 6 ଆଉ 3, 5 ଆଉ 4, ଏମାନଙ୍କୁ ଆମେ କ'ଣ କହିବା? ଏମାନଙ୍କୁ ଆମେ କ'ଣ କହିବା? ଏମାନଙ୍କୁ ଆମେ କହିବା ପରସ୍ପର ପରିପୂରକ କୋଣ। ବୁଝିହେଲା? ବୁଝିପାରୁଛ ନା ନାହିଁ? ତ ଏକାନ୍ତର, ଅନୁରୂପ ଆଉ ପରିପୂରକ କ'ଣ ଜାଣିଲ ତୁମେ। ତାପରେ ଦେଖ, ଘାତ ଆଉ ଘାତାଙ୍କ, ବହୁତ ଜିନିଷ ଅଛି। ଘାତ ଆଉ ଘାତାଙ୍କ କ'ଣ ବିଲେ? 2ର ପାୱାର 9 ଦେଇଛି ଆଉ 2ର ପାୱାର 6 ଦେଇଛି। ଏଠାରେ ଘାତ ସମାନ ଥିଲେ ଘାତାଙ୍କ ଗୁଡ଼ିକୁ ଆମେ କ'ଣ କରିବା? ମିଶାଇ ଦେବା। ଦେଖ, ଏଠି 2 2, ମାନେ ନର୍ମାଲ 2 2 ଅଛି, ସେଠି 2ର ପାୱାର 9 ଅଛି, 2ର ପାୱାର 6 ଅଛି। ଏଠି ଆମେ କ'ଣ କରିବା ନା ଦୁଇ ପାୱାରକୁ ମିଶାଇ ଦେବା। ତ 9 6 ତୁମର କେତେ ହେଇଗଲା? ଟୋଟାଲ 2ର ପାୱାର 15 ବାହାର କରିବ, ତୁମେ ଆନ୍ସର୍ ପାଇଯିବ। ଓକେ, ବୁଝିହେଲା? ତାପରେ କ'ଣ କରିବା? ଯଦି ହରଣ ଦେଇଛି କ'ଣ କରିବା ଆମେ? ହରଣ ଦେଲେ ମାଇନସ୍ କରିବା। ସେଠି ଯୋଗ ଦେଇଥିଲା, ଏଇ ଯେଉଁ ଇଣ୍ଟୁ ଦେଇଥିଲା, ତ ଆମେ କ'ଣ କଲେ? ଯୋଗ କଲେ। ଠିକ୍ ଅଛି ନା ନାହିଁ? ଯଦି ହରଣ ଦେଇଥିବ, ଦେଖ ଏଠି ଇଣ୍ଟୁ ଦେଇଥିଲା, ଇଣ୍ଟୁ ଦେଇଥିଲା ନା ନାହିଁ? ଏଠି ଇଣ୍ଟୁ ଦେଇଥିଲା, ତ ଆମେ ଏଠି ଯୋଗ କଲେ। ଠିକ୍ ଅଛି। ଯଦି ଇଣ୍ଟୁ ଜାଗାରେ ଆମକୁ କ'ଣ ଦେଲା? ଇଣ୍ଟୁ ଜାଗାରେ ଆମକୁ ହରଣ ଦେଲା, ତେବେ ଆମେ କ'ଣ କରିବା ନା ଏଠି 9ରୁ 6କୁ ଫେଡ଼ିଦେବା, ମାଇନସ୍ କରିବା। ଓକେ। ଏକ ସଂଖ୍ୟାର ଘାତାଙ୍କ ଯଦି 0 ହେଉଛି, ବୁଝିହେଲା? ଯଦି ତୁମକୁ ପାୱାରରେ 0 ଦେଖିବାକୁ ମିଳୁଛି, ତାହେଲେ ତୁମେ ତାର ମାନ କେତେ ରୂପେ ନେବ? 1 ରୂପେ ନେବ। ଯେପରି ମୁଁ ଯଦି ତୁମକୁ 10ର ପାୱାର 0 ଲେଖିଲି, ତ ଏହାର ମାନ କେତେ ହେଇଯିବ? 1 ହେଇଯିବ। ବୁଝିହେଲା? 1 ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ଋଣାତ୍ମକ ଘାତ ରାଶିରେ ଘାତାଙ୍କ ଯୁଗ୍ମ ହେଲେ ଘାତ ରାଶିଟି ଧନାତ୍ମକ ହୁଏ ଏବଂ ଅଯୁଗ୍ମ ହେଲେ ଋଣାତ୍ମକ ହୋଇଥାଏ। ଏଇଟା ତ ସମସ୍ତେ ଜାଣିଥିବ। ଯଦି ମୁଁ ମାଇନସ୍, ମାନେ ଧରିନିଅ 4 ପାୱାର -1 ନେଲି, ଠିକ୍ ଅଛି ନା ନାହିଁ? ତ ଏହାର ମାନ କ'ଣ ହେବ? -1କୁ 4 ସହିତ ଗୁଣିବି, ହଁ ନା ନାହିଁ? ତ -4 ହେବ, ମାନେ -4 ଗୋଟେ ହେଇଯିବ ନା ନାହିଁ? କିନ୍ତୁ ଧରିନିଅ -4ର -2 ଯଦି ପାୱାର ଅଛି, ମାନେ 4 ସହିତ 4କୁ ଗୁଣିଲି, ତ ଏଠି କ'ଣ ହେଇଗଲା? 4 ଚଉ 16, ମାଇନସ୍ ହଟିଯିବ, ପ୍ଲସ୍ ହେଇଯିବ। କ'ଣ କହୁଛି ମୁଁ? ଯଦି ତୁମର ପାୱାରରେ ମାଇନସ୍ ଅଛି ଆଉ ଯୁଗ୍ମ ସଂଖ୍ୟା ଅଛି, ତୁମର ଆନ୍ସର୍ଟି ଯୁଗ୍ମରେ ଆସିବ। ଆଉ ଯଦି ତୁମ ମାନେ ପାୱାରରେ ମାଇନସ୍ ଅଛି ଆଉ ଅଯୁଗ୍ମ ଅଛି, ଆନ୍ସର୍ ବି ତୁମର ଅଯୁଗ୍ମରେ ଆସିବ। ଏଇ ଜିନିଷଟି କହୁଛି। ଓକେ, ତାପରେ ଦେଖ, ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଧନାତ୍ମକ କରିବାକୁ ହେଲେ ସଂଖ୍ୟାଟି ଓଲଟେଇ ଲେଖିଦେବାକୁ ପଡ଼ିବ। ଯେମିତି ତୁମକୁ ଦେଖ, ଯଦି 5ର ପାୱାର -4 ଦେଇଛି, ଏଟା ତୁମେ କ'ଣ ଲେଖିପାରିବ? ୟାକୁ 5ର ପାୱାର -4 ଦେଇଛି, ୟାକୁ ତୁମେ ଲେଖିପାରିବ ଉଲଟେଇ ଦେବ, ମାନେ ତଳେ 1 ଅଛି ନା ନାହିଁ? ତୁମେ ଉଲଟେ 1କୁ ଉପରକୁ ନେଇଯିବ, 1/5ର ପାୱାର ଓନ୍ଲି 4 ହେବ, ମାଇନସ୍ଟା ହଟିଯିବ। ଓକେ, ବୁଝି ହେଉଛି? ତାପରେ ଦେଖ, ତାପରେ 2ର ପାୱାର 3 ଅଛି, ପୁଣି ତାର ପାୱାର 4 ଅଛି। ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଯେଉଁ ପାୱାରର ପାୱାର ଅଛି, ସେ ଦୁଇଟାକୁ ପରସ୍ପର ସହିତ ଗୁଣିଦେବ। ଏଠି ଯେମିତି ମୁଁ କ'ଣ କରିଛି, 2ର ପାୱାର 3 ଦେଖ, ପୁଣି ତାର ପାୱାର ହୋଲ୍ ପାୱାର ଅଛି 4, ତ ଏଠି 3 ଆଉ 4କୁ ଗୁଣିଦେବ, ତୁମେ ଆନ୍ସର୍ ପାଇଯିବ, 2ର ପାୱାର 4 3 12 ହେଇଯିବ। ଓକେ, ହାଏ। ତାପରେ ଦେଖ, ଗୋଟେ ବୃତ୍ତର ବ୍ୟାସଠାରୁ ସୃଷ୍ଟି ହେବା ଦୁଇଟି କୋଣ। ଯଦି ଗୋଟିଏ ବୃତ୍ତରୁ ଆମେ ଦୁଇଟି, ମାନେ ଧରିନିଅ ଏଇଟା ଗୋଟେ ବୃତ୍ତ ରହିଯାଅ, ଗୋଟେ ବୃତ୍ତ ହେଲା, ଗୋଟେ ବୃତ୍ତର ବ୍ୟାସରୁ ସୃଷ୍ଟି କରିବା ଗୋଟେ କୋଣକୁ, ତାର କୋଣର ପରିମାଣ ସବୁବେଳେ କେତେ ହେବ ରେ ପିଲେ? 90 ଡିଗ୍ରୀ ହେବ। ଏଇ ଜିନିଷଟି ମନେ ରଖିବ। ବୃତ୍ତର ବ୍ୟାସରୁ ଏଇ ଯେଉଁ କୋଣଟି ସୃଷ୍ଟି ହେଲା, ବ୍ୟାସକୁ ନେଇକି ହେଲା ନା ନାହିଁ? ତ ଏଇ କୋଣଟିର ପରିମାଣ ସବୁବେଳେ କେତେ ହେବ? 90 ଡିଗ୍ରୀ ହେବ। ଠିକ୍ ଅଛି। କ୍ୱେଶ୍ଚନ୍ ୟାକୁ ନେଇକି ଆସିଥିଲା ବହୁତ ଥର। ଓକେ, ମାନେ 2021 ତ ଆସିଥିଲା, ଏ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା, କରିବା ପାଇଁ ଦେଇଥିଲା। 21ର କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କରାଇଲା ବେଳେ କହିଦେବି, ଆଗରୁ ବି ଥରେ କରେଇ ଦେଇଛି, ଯେଉଁମାନେ ଦେଖିନ ଦେଖିନିଅ। ତାପରେ ଏଇ ଦେଖ, ମାନେ ଯଦି ଏକ ବୃତ୍ତର ଜିଆରୁ, ବ୍ୟାସ କଥା କହିଲି ତୁମକୁ, ଯଦି ଗୋଟେ ବୃତ୍ତର ଜିଆରୁ ଦୁଇଟି କୋଣ ସୃଷ୍ଟି ହେଲା, ସେମାନେ ପରସ୍ପର ସବୁବେଳେ ସମାନ ହେବେ। ବୁଝିହେଲା? ଏଇଟା ଗୋଟେ ଜିଆ ଧରିନିଅ, ଏଠୁ ଗୋଟେ କୋଣ ମୁଁ ସୃଷ୍ଟି କଲି ଫାଷ୍ଟ, ଆଉ ଗୋଟେ କୋଣ ସୃଷ୍ଟି କଲି ସେକେଣ୍ଡ। ତ ଏଇ ଯେଉଁ ଦୁଇଟି କୋଣ ହେଲା ପରସ୍ପର, ଏମାନେ କ'ଣ ହେବେ ନା ସବୁବେଳେ ସମାନ ହେବେ। ବୁଝିହେଲା? ମାନେ ଇଏ 40 ହେଲେ ଇଏ ବି 40 ହେବ, ଇଏ 50 ହେଲେ ଏ ବି 50 ହେବ। ଠିକ୍ ଅଛି। ୟାକୁ ଟିକେ ରୁଲ୍କୁ ମନେ ରଖିବ। ଏ ରୁଲ୍ ତୁମକୁ ଜ୍ୟାମିତିର ଯେଉଁ ଚିତ୍ରରେ କୋଣ ବାହାର କରିବା ପାଇଁ କହେ, ସେ କୋଣ ବାହାର କଲା ସମୟରେ କାମରେ ଆସିବ। ତ ଦେଖ, ଏହିପରି କ୍ଷେତ୍ରରେ ଯଦି ତୁମକୁ ଦେଇଛି ଆଉ ଏକ୍ସଟି ମାଗିଛି, ଓକେ, ତେବେ ଏକ୍ସକୁ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଏ ଦେଖୁଛ ତ, 90 ମାଇନସ୍ ଏ ବାଇ 2 କରିଦେବ, ତୁମେ ଏକ୍ସ ପାଇଯିବ। 90 ମାଇନସ୍ ଏ ବାଇ 2 କରିଦେବ, ଏଠାରେ ତୁମେ ଏକ୍ସ ପାଇଯିବ। ଓକେ, ଟିକେ ସ୍ପିଡ଼ ଯିବା, ସମୟ ବେଶୀ ହେଇଗଲାଣି। ତାପରେ ଦେଖ, ଯଦି ତୁମକୁ ସେଠି ବାହାରେ ଥିଲା, ଏଠି ଭିତରକୁ ଯାଇଛି, ହଁ ନା ନାହିଁ?
ଏଠି ତୁମକୁ ଭିତରକୁ ଯାଇଛି, ଏମିତି ଭିତରକୁ ଯାଇକି ଯଦି ଏକ୍ସ ମାଗିଛି କ'ଣ କରିବ? ସେଠି 90 ମାଇନସ୍ କରୁଥିଲ, ବାହାରକୁ ଆଇଲେ ମାଇନସ୍, ଭିତରକୁ ଗଲେ ପ୍ଲସ୍। ଆଉ ଯଦି ଗୋଟେ ବୃତ୍ତ ଭିତରେ ଅଛି, ବୃତ୍ତ ଭିତରେ ଥିଲେ କ'ଣ କରିବ? ଦେଖ, ବୃତ୍ତ ଭିତରେ ଯଦି ମାନେ ଅଛି, ଇଏ ଅନ୍ତର୍ଲିଖିତ ହେଇକି ଅଛି, ତେବେ କ'ଣ କରିବ ନା ଏଇ ଏକ୍ସ ପାଇଁ ଏକ୍ସ ଇଏଲୁ 2a ହେଇଯିବ, ମାନେ ଏ ସହିତ 2 ଗୁଣି ଦେବ, ତୁମେ ଆନ୍ସର୍ ପାଇଯିବ। ଓକେ, ତାପରେ ଦେଖ, ସମବାହୁ ତ୍ରିଭୁଜ ଏ ଯଦି ବୃତ୍ତ ଭିତରେ ରହିଲା ତେବେ ତାର ବ୍ୟାସାର୍ଦ୍ଧ କ'ଣ ହେବ? ଗୋଟେ ସମବାହୁ ତ୍ରିଭୁଜ ଯଦି ଆମେ ବୃତ୍ତ ଭିତରେ ଅନ୍ତର୍ଲିଖିତ କରିଦେଲେ ତାର ବ୍ୟାସାର୍ଦ୍ଧ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାର ବ୍ୟାସାର୍ଦ୍ଧ ହେଇଯିବ ଏ ବାଇ ରୁଟ୍ ଥ୍ରୀ, ବୁଝିହେଲା? ଏ ହେଉଛି କ'ଣ? ସମବାହୁ ତ୍ରିଭୁଜର ବାହୁ, ବାହୁ ବାଇ ରୁଟ୍ ଥ୍ରୀ ହେଇଯିବ ଏହାର କରେକ୍ଟ ଆନ୍ସର୍। ମାନେ ବାହୁ, ସମବାହୁ ତ୍ରିଭୁଜର ବାହୁ ବାଇ ରୁଟ୍ ଥ୍ରୀ ହେଇଯିବ ଏହାର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଆହୁରି ବାପରେ, ଆହୁରି ଦୁଇଟି ପିଢ଼ି ମାନେ ସ୍ଲାଇଡ଼୍ ଅଛି। ଏପରି କ୍ଷେତ୍ରରେ ଯଦି ଆମେ ଦେଖିବା, ଦେଖ, ଯଦି ଗୋଟିଏ ସମବାହୁ ତ୍ରିଭୁଜ ଭିତରେ ତୁମକୁ ଯଦି ବୃତ୍ତଟି ଅନ୍ତର୍ଲିଖିତ ହେଇକି ମିଳୁଛି, ତେବେ ତୁମେ ଏଠି ବ୍ୟାସାର୍ଦ୍ଧ ପାଇବା ପାଇଁ ତୁମେ କ'ଣ କରିବ? ଏ ବାଇ ରୁଟ୍ ଥ୍ରୀ କରିବାକୁ ପଡ଼ିବ। ଏ ବାଇ ରୁଟ୍ ଥ୍ରୀ ତୁମକୁ କରିବାକୁ ପଡ଼ିବ, ଠିକ୍ ଅଛି? ଏ ହେଲା ତୁମର ବାହୁର ଦୈର୍ଘ୍ୟ, ବୁଝିପାରିଲ? ଏ ବାଇ ଟୁ ରୁଟ୍ ଥ୍ରୀ। ତାପରେ ଦେଖ, ପରସ୍ପର ଦୁଇଟି ବାହୁ ସମାନ ହେଲେ କୋଣ ଦୁଇଟି ମଧ୍ୟ ସମାନ ହୁଏ, ଠିକ୍ ଅଛି? ତୁମର ଯେଉଁ ସମଦ୍ୱିବାହୁ ତ୍ରିଭୁଜ, ବୁଝିପାରୁଛ ନା ନାହିଁ? ଯଦି ସମଦ୍ୱିବାହୁ ତ୍ରିଭୁଜର ଦୁଇଟି କୋଣ ଯେଉଁ ଅଛି, ଏ ଦୁଇଟି କୋଣ ସମାନ ହେଲା, ତ ଏ ମାନେ ଏ ଯେଉଁ ବାହୁ ଦୁଇଟି ସମାନ ହେଲା, ତେବେ କୋଣ ଦୁଇଟି ବି ସମାନ ହେବ, ନିହାତି ଭାବରେ ହେବ। ଓକେ, କୌଣସି ଚିନ୍ତା କରିବାର ନାହିଁ କି ଭୟ କରିବାର ନାହିଁ, ସମାନ ହେବ ମାନେ ହେବ। ତାପରେ ଦେଖ, ଗୋଟେ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ମିଶି ଯଦି 180 ଡିଗ୍ରୀ ହେଲା, କ'ଣ ଏଟା ତ ତୁମକୁ ନୋଟ୍ କରେଇଛି ମୁଁ, ହେଲା? ମାନେ ତ୍ରିଭୁଜର ତିନି କୋଣର ପରିମାଣ କେତେରେ ପିଲେ? 180 ଡିଗ୍ରୀ। ବହିସ୍ଥ କୋଣ ମିଶିକି 360 ଡିଗ୍ରୀ। ବହିସ୍ଥ କୋଣ କ'ଣ ପିଲେ? ମାନେ ବାହାର କୋଣ, ଏଇ ଯେଉଁ ଦେଖ, କାଟିକି ବୁଝେଇ ଦେଉଛି। ଏ ଭିତର କୋଣ ମିଶିକି 180, ଆଉ ଏଇ ବହିସ୍ଥ କୋଣ ସବୁ ମିଶିକି କେତେରେ ପିଲେ? ବହିସ୍ଥ କୋଣ ମିଶିଗଲେ ତୁମର କେତେ ହେବ? 360 ହେବ। ଓକେ, କନଫ୍ୟୁଜ୍ ହେବାର ନାହିଁ। ତାପରେ ଦେଖ, ଏଠାରେ ଏ ଯେଉଁ ତ୍ରିଭୁଜଟି ଅଛି, ଏଠାରେ ACD plus ACB equal 180। ACD, AC, sorry, ACD ମାନେ ଏଇ କୋଣଟି ଏଇ କୋଣ ସହିତ ଏଇ କୋଣ ସନ୍ନିହିତ ନା ନାହିଁ? ତୁମକୁ କହିଥିଲି ମୁଁ, ମାନେ ପରସ୍ପର ସନ୍ନିହିତ। ସନ୍ନିହିତ କୋଣ ପରସ୍ପର କେତେ ଡିଗ୍ରୀ? 180 ଡିଗ୍ରୀ। ସେଇ ଜିନିଷଟି ଏଠି ମୁଁ କହିବାକୁ ଚାହୁଁଛି। ଆଉ BAC ଆଉ ABC equal ACD ହେବ। ଦେଖ କ'ଣ କହୁଛି ପୁଣି ମୁଁ। ଦେଖ, ଏଇ କୋଣ ଏଇ କୋଣ ମିଶିଲେ ଯେତେ ହେବ, ତୁମର ଏଇ ବାହ୍ୟ କୋଣଟି ସେତେ ହେବ। କାହିଁକି ନା ଦେଖ, ଏଇ ତିନି କୋଣ ପରିମାଣ ମିଶି 180, ତ ଏହା ସହିତ ଇଏ ମିଶିକି 180 ହେଉଛି, ମାନେ ଏ ଦୁଇ ଜଣ ଯେତେ ହେବେ ଇଏ ସେତେ ହେବ, ବୁଝିହେଲା? ବାସ୍, ଏବେ ସରି ସରି ଆସିଲା, ବିଭାଜ୍ୟତା ସୂତ୍ରକୁ ଆମେ ପହଞ୍ଚିଲେ। ବିଭାଜ୍ୟତା ସୂତ୍ର ବହୁତ ଇଜି ଅଛି, ତ ଜଷ୍ଟ କେବଳ କହି କହି ଦେଉଛି, ତୁମେ ଜାଣିବ। ଯଦି ଏକକ ଅଙ୍କରେ ତୁମେ 0 2 4 6 8 ଦେଖିବ, ତେବେ ଜାଣିବ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଯେମିତି ଏକ୍ଜାମ୍ପଲ୍ ଏଠି ଅଛି। 3 ପାଇଁ କ'ଣ କରିବ? ଅଙ୍କ ଗୁଡ଼ିକୁ ମିଶାଇ ଦେଇକି 3 ବାର ହରଣ କରିବ। ଯଦି ହରଣ ଫଳରେ 0 ମିଳିଲା ତୁମକୁ, ତାହେଲେ ଜାଣିବ ସେଇ ସଂଖ୍ୟାଟି ତୁମର 3 ଦ୍ୱାରା ବିଭାଜ୍ୟ। ଅଙ୍କ ଗୁଡ଼ିକ ମିଶାଇ ଦେବ, ମନେକର ତୁମକୁ 4, ମାନେ କହୁଛି, ଏଇଟା ବି ତୁମକୁ ଏକ୍ଜାମ୍ପଲ୍ ଦେବି, 4 4 2 6 8 ଏମିତି ସଂଖ୍ୟାଟି ଅଛି, 4 4 2 6 8। ଏ ଅଙ୍କ ଗୁଡ଼ିକୁ ମିଶାଇ ଦେବ। ମିଶାଇ ଦେଲା ପରେ ଯେଉଁ ଯୋଗଫଳଟି ପାଇବ ତୁମେ, ଯୋଗଫଳଟି ତୁମର ଯଦି ଛିଡ଼ି ଯାଉଛି 3ରେ, 0 ମିଳୁଛି ତୁମକୁ ଭାଗଶେଷ, ତେବେ ଜାଣିବ ସଂଖ୍ୟାଟି ଟୋଟାଲ୍ 3 ଦ୍ୱାରା ବିଭାଜିତ ହେବ। ତାପରେ ଦେଖ, 4 ଦ୍ୱାରା କ'ଣ କରିବ? 4 ଦ୍ୱାରା ତୁମେ ଏକକ ଆଉ ଦଶକ ଅଙ୍କରେ ଯେଉଁ ତିଆରି ହେଉଛି ସଂଖ୍ୟା, ମାନେ ଅଙ୍କଟି, ମାନେ ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟି ତିଆରି ହେଉଛି, ତାକୁ ଲକ୍ଷ୍ୟ କରିବ। ସପୋଜ ମୁଁ ତୁମକୁ କହିଲି 2 4 6 8 2 4, ଏଇ ଦୁଇଟି ସଂଖ୍ୟାକୁ ଲକ୍ଷ୍ୟ କରିବ, ଏହାର ଆଉ କିଛି ଭ୍ୟାଲୁଲେସ୍। ଓକେ, ଏ ଦୁଇଟି ସଂଖ୍ୟା, ଲାଷ୍ଟ ଦୁଇଟି ସଂଖ୍ୟା କେତେରେ ପିଲେ? 24। 24ଟା 4 ଦ୍ୱାରା ଛିଡ଼ୁଛି, 6 ଚଉ 24, ହଁ ନା ନାହିଁ? ତ ଟୋଟାଲ୍ ସଂଖ୍ୟାଟି ତୁମର କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ତାର ସୂତ୍ର କ'ଣ? ଯଦି ତୁମର ଲାଷ୍ଟ ଦୁଇଟି ସଂଖ୍ୟା ଦଶକ ଏକକୁ ନେଇକି ଗୋଟିଏ ଯେଉଁ ସଂଖ୍ୟା ହେବ, ସେ ସଂଖ୍ୟାଟି ତୁମର ଯଦି ଦୁଇ ମାନେ 4 ଦ୍ୱାରା ବିଭାଜ୍ୟ ହେଲା, ଟୋଟାଲ୍ ସଂଖ୍ୟାଟି ତୁମର 4 ଦ୍ୱାରା ବିଭାଜ୍ୟ ହେବ। 5 କ'ଣ? ଏକକ ଅଙ୍କରେ 0 ପାଇବ, ନହେଲେ 5 ପାଇବ। ଯଦି ଦେଖିଲ ତୁମେ ଏକକ ଅଙ୍କରେ 0 ଅଛି ନହେଲେ 5 ଅଛି, ତେବେ ସଂଖ୍ୟାଟି ବି 5 ଦ୍ୱାରା ବିଭାଜ୍ୟ ହେବ, ଆଉ ଚିନ୍ତା କରିବା କିଛି ନାହିଁ। 6 କ'ଣ? ଯଦି 2 ଦ୍ୱାରା ବି ଛିଡ଼ିଲା ଆଉ 3 ଦ୍ୱାରା ବି ଛିଡ଼ିଲା, 6 ପାଇଁ ଦେଖିବ ଫାଷ୍ଟ ଯୁଗ୍ମ ଥିବ, କାରଣ 2 ଦ୍ୱାରା ଯୁଗ୍ମ ହେଲେ ଯାଇ 2 ଦ୍ୱାରା ଛିଡ଼ିବ, ତ ମାନେ 2 ଦ୍ୱାରା ଛିଡ଼ୁଥିବ ଆଉ 3 ଦ୍ୱାରା ବି ଛିଡ଼ୁଥିବ, ତେବେ ଯାଇ ସଂଖ୍ୟାଟି ତୁମର 6 ଦ୍ୱାରା ବିଭାଜ୍ୟ ହେବ। 8 କ'ଣ? 8 ପାଇଁ ଦେଖ, 8 ଦ୍ୱାରା ବିଭାଜ୍ୟ ହେବା ପାଇଁ ହେଲେ ଯେଉଁ ତିନିଟି ଅଙ୍କ ଦେଖିବ, 4ରେ ଦୁଇଟି ଦେଖୁଥିଲ, ଏଠି ତିନିଟି ଦେଖିବ। ଶତକ, ଦଶକ, ଏକକ ଯେଉଁ ମାନେ ଏଠାରେ ଦେଖ, ସଂଖ୍ୟାଟି ଏଠି ନେଇଛି ମୁଁ 8 9 6 4 0, 640 ଅଛି ଲାଷ୍ଟରେ। ସେଇ 640ଟି ଯଦି ତୁମର 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ଟୋଟାଲ୍ ସଂଖ୍ୟାଟି ତୁମର 8 ଦ୍ୱାରା ବିଭାଜ୍ୟ ହେବ। ଓକେ, ଆଉ ଗୋଟେ ପେଜ୍ ଅଛି। 9 ଦ୍ୱାରା, 9 ଦ୍ୱାରା ବିଭାଜ୍ୟ, ତା ସୂତ୍ର କ'ଣ? 9 ଦ୍ୱାରା ବି ତୁମେ କ'ଣ କରିବ ନା, ମାନେ ଯେଉଁ ଅଙ୍କ ଗୁଡ଼ିକ ଅଛି, ସେ ଅଙ୍କ ଗୁଡ଼ିକର ସମଷ୍ଟି କରିଦେବ। ଠିକ୍ ଅଛି? 3ରେ ଯେମିତି କରିଦେଲ, ଅଙ୍କ ଗୁଡ଼ିକ ମିଶାଇ ଦେବ। ମିଶାଇ ଦେଲା ପରେ ଯଦି ଅଙ୍କ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେବେ ସଂଖ୍ୟାଟି ବି ତୁମର କ'ଣ ହେବ? ଏଠି ଯେମିତି 9 ଦ୍ୱାରା ବିଭାଜ୍ୟ ହେଇଗଲା, ସଂଖ୍ୟାଟି ବି 9 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାପରେ ଦେଖ 10। 10 ତ ଜାଣିଛ, 0 ଏକକ ଅଙ୍କ ତୁମେ 0 ପାଇବ, ଅଣ୍ଡା ପାଇବ। ଠିକ୍ ଅଛି? ତେବେ ତୁମେ 10 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେବ ବୋଲି ଜାଣିବ। 0 ଛଡ଼ା ଆଉ ଯାହା ଥିଲେ ବି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। 11, 11ଟା ଟିକିଏ ମାଇଣ୍ଡକୁ ଖଟେଇବ ତ 11ଟା କହିଦେଉଛି ମୁଁ। ଦେଖ, 11 ଯେଉଁ ଅଯୁଗ୍ମ ଆଉ ଯୁଗ୍ମ ଅଙ୍କ, ଠିକ୍ ଅଛି, ଅଯୁଗ୍ମ ସ୍ଥାନକୁ ଦେଖିବ, ଅଙ୍କ କହିଦେଉଛି ମୁଁ, ସ୍ଥାନକୁ ଦେଖିବ, ସେ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇବ, ମିଶାଇ ଦେଇକି ଫେଡ଼ିବ। ଫେଡ଼ିଲା ପରେ ଯଦି ତୁମେ 0 ପାଇଲ କିମ୍ବା 11 ପାଇଲ କିମ୍ବା 22 ପାଇଲ କିମ୍ବା 33 ପାଇଲ, ତେବେ ତୁମେ ଜାଣିବ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। କ'ଣ କରାଗଲା ଏଠି ଦେଖ, ଏଠି ଯେଉଁ 8 4 1 5 3 2 4 5, ଏଠି ତୁମେ ଯୁଗ୍ମ ଘରର ଅଙ୍କ କିଏ କିଏରେ ପିଲେ? ଯୁଗ୍ମ ଘରରେ ଅଛନ୍ତି 4, 3, 1, 8, ହଁ ନା ନାଇଁ? ଠିକ୍ ଅଛି, ସରି, ଭୁଲ କହିଲି। ଫାଷ୍ଟ ଦେଖ, ଅଯୁଗ୍ମ ଘରର ଅଙ୍କ ଗୁଡ଼ିକୁ ଆଣିବା। 8, ତାପରେ 1, ତାପରେ 3, ତାପରେ କିଏ? 4, ଆଉ କିଏ ଅଛି କି ନାଇଁ? ତାପରେ 4 5 2 5, 4 5 2 5, ଏସବୁକୁ ମିଶାଇ ଦେଲେ ୟାର ମିଶାଣ ଫଳ, ୟାର ମିଶାଣ ଫଳ, ୟାକୁ ଆମେ ଫେଡ଼ିବାର ଅଛି। ଫେଡ଼ିଲା ପରେ ଆମକୁ କ'ଣ ମିଳିଲା? 0 ମିଳିଲା। ମାନେ ସଂଖ୍ୟାଟି ବି 0, ଏଇ ଯେଉଁ 11 ଦ୍ୱାରା ବିଭାଜ୍ୟ। 0 ଜାଗାରେ ଯଦି ଆମେ 11 ବି ପାଇଥାନ୍ତେ, ତାହେଲେ ବି ବିଭାଜ୍ୟ ହେଇଥାନ୍ତା। 22 ବି ପାଇଥାନ୍ତେ, ବିଭାଜ୍ୟ ହେଇଥାନ୍ତା। 33 ପାଇଥାନ୍ତେ, ବିଭାଜ୍ୟ ହେଇଥାନ୍ତା। କିଛି ଚିନ୍ତା କରିବାର ନାହିଁ। ମାନେ 11ର ଗୁଣନୀୟକ ଯାହା ବି ହେଉନା କାହିଁକି, ଏଇ ସରି, 11ର ଗୁଣିତକ ଯେ ଯାହା ବି ମିଳିଥାଉ, ତ ସଂଖ୍ୟାଟି କ'ଣ ହେଇଥାନ୍ତା? 11 ଦ୍ୱାରା ଛିଡ଼ିଥାନ୍ତା। ଠିକ୍ ଅଛି? 0, 11, 22, 33, 44, ଯାହା କିଛି ମିଳିଥାଉ। ଓକେ, ସରିଲା ବୋଧେ। ତ ଏ ଥିଲା ଟୋଟାଲ୍ ମ୍ୟାଥ୍ ଯେଉଁ 20 ମାର୍କ, ସେ 20 ମାର୍କ ପାଇଁ ବହୁତ ପରିଶ୍ରମ କରିକି ଡିଟେଲ୍ ତୁମର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଏକାଠି କରିକି ଯାହା କିଛି ବି ରୁଲ୍ ହେଇପାରୁଥିଲା, ସେ ସବୁକୁ ମୁଁ ଜାଗା ଦେଇଛି। ଯଦି ବି କେଉଁଠି କ'ଣ ଛାଡ଼ି ଦେଇଛି, ମୋତେ କହିବ। ସେ ସବୁ ପାଇଁ ଆଉ ଥରେ ରିସର୍ଚ୍ଚ କରିକି ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଆଉ ଏ ରିଲେଟେଡ଼୍ କ୍ୱେଶ୍ଚନ୍ ତୁମମାନଙ୍କୁ ମଷ୍ଟ ସମସ୍ତଙ୍କୁ ପ୍ରାକ୍ଟିସ୍ କରାଇବି। ସବୁ ପ୍ରାକ୍ଟିସ୍ କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହ, ଆମ ସହିତ ମାନେ ଲାଗିକି ରୁହ। ଆଉ ମଷ୍ଟ ସମସ୍ତଙ୍କୁ ଅନୁରୋଧ, ସାଙ୍ଗସାଥି, ଗ୍ରୁପ୍ ଫ୍ରୁପ୍ ଯାହା ଅଛି ତୁମ ପାଖରେ, ସବୁଆଡ଼େ ତୁମେ ସେୟାର କର ଭିଡ଼ିଓଟି, ଯାହାଦ୍ୱାରା କି ସମସ୍ତେ ଏହାର ଲାଭ ଉଠାଇ ନିଅନ୍ତୁ। ଓକେ, ତ ଧନ୍ୟବାଦ, thank you. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଗାମୀ ଭିଡ଼ିଓ ଆସୁଛି ଆମର ଶିକ୍ଷଣକୁ ନେଇକରି, ଶିକ୍ଷଣ ଯେଉଁ ଧାରଣା ସ୍ୱରୂପ, ଠିକ୍ ଅଛି ନା ନାହିଁ? ତୁମକୁ କହିଥିଲି 9ଟି ଭିଡ଼ିଓ କଥା, ସେ 9ଟି ଭିଡ଼ିଓ 3ଟି ତ ସରିସାରିଛି, ଆଉ ଯେଉଁ 6ଟି ଅଛି, ସେ 6ଟିରୁ ପୁଣି ଗୋଟିଏ ଆସିବ। ଧାରଣା ସ୍ୱରୂପ ସବୁ ଜିନିଷ, ମାନେ ଶିକ୍ଷଣ ରିଲେଟେଡ଼ ଯାହା ଯାହା ଅଛି, ପ୍ରଣିତ ପ୍ରଣତ ତୁମର ହେଲା, ତାପରେ କ'ଣ ତୁମର ଯେଉଁ ମାନେ ପାଭଲଭଙ୍କର ହେଲା କି ମାନେ ବାନ୍ଦୁରାଙ୍କର ହେଲା, ଯାହା ଯାହା ଅଛି ସବୁ କିଛି ଶିକ୍ଷଣକୁ ନେଇକରି ଗୋଟେ ସେପାରେଟ୍ କ୍ଲାସ୍ କରିବା ଆମେ, ମାରାଥନ୍ କ୍ଲାସ୍। ସେଇ ଭିଡ଼ିଓଟି ଆଜି ତ ଆଉ ହେବନି, ଆଜି ଇଭିନିଂ ଯାଏ ଚେଷ୍ଟା କରିବି, ନହେଲେ କାଲି ସେଇ ଭିଡ଼ିଓଟି ତୁମକୁ ମିଳିଯିବ। ଓକେ, ତ ଧନ୍ୟବାଦ, thank you. ଆମ ସହିତ ଏମିତି ହିଁ ଯୋଡ଼ି ରୁହ, ଆମକୁ ତୁମ ଭଲ ପାଇବା ଦିଅ, ଯାହାଦ୍ୱାରା କି ଆମେ ତୁମକୁ ଏମିତି ହିଁ ତୁମକୁ ସ୍ପେଶାଲ୍ ଭିଡ଼ିଓ ଗୁଡ଼ାକ ତୁମକୁ ପ୍ରୋଭାଇଡ଼ କରିପାରୁଥିବୁ। ଓକେ, thank you, ଧନ୍ୟବାଦ।